ପ୍ରିଜିମ୍। ତେଣୁ ପ୍ରିଜିମ୍ଟାକୁ ଆମେ କ'ଣ କହିବା? ସ୍ପେକ୍ଟ୍ରୋସ୍କୋପ ବୋଲି କହିବା। କ'ଣ କହିବା? ସ୍ପେକ୍ଟ୍ରୋସ୍କୋପ। ମାନେ ଯୋଉ ମେସିନଟାକୁ ୟୁଜ୍ କରିକି ବା ଯୋଉ ଇନଷ୍ଟ୍ରୁମେଣ୍ଟଟାକୁ ୟୁଜ୍ କରିକି ଆମେ କ'ଣ କରୁଛେ, ଏଇ ଯୋଉ ସ୍ପେକ୍ଟ୍ରମଟାକୁ ଜେନେରେଟ୍ କରୁଛେ, that means ସେମାନେ ଯୋଉ ମିଶିକି ଥିଲେ ଗୋଟେ ଜାଗାରେ ଦେଇକି ସେମାନଙ୍କୁ ଡିସ୍ପର୍ସ କରିକି ଅଲଗା ଅଲଗା କରୁଛେ, ସେଇ ଯୋଉ ଇନଷ୍ଟ୍ରୁମେଣ୍ଟଟାକୁ ଆମେ କ'ଣ କହିବା? ସ୍ପେକ୍ଟ୍ରୋସ୍କୋପ। ନର୍ମାଲି ଆମେ ୟୁଜ୍ କ'ଣ କରୁ ନା ହଉଛି ପ୍ରିଜିମ୍କୁ। ତେଣୁ ପ୍ରିଜିମ୍ଟା ଗୋଟେ କ'ଣ? ସ୍ପେକ୍ଟ୍ରୋସ୍କୋପ। ସ୍ପେକ୍ଟ୍ରୋସ୍କୋପ କିଛି ନାହିଁ, ସ୍ପେକ୍ଟ୍ରମ ଜେନେରେଟ୍ ଯିଏ କରେ ସିଏ ହେଲା ସ୍ପେକ୍ଟ୍ରୋସ୍କୋପ। ଓକେ, ବହୁତ ଇଜି ଜିନିଷଟା ଅଛି। ତ ଭାଇ ଇଏ ଗଲା ନର୍ମାଲ ଜିନିଷ। ତ ଇଏ ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ ସ୍ପେକ୍ଟ୍ରମ, ଠିକ ଅଛି ନା ନାଇଁ? ଆମେ ଯେତିକି ବି ପଢିବା ସମସ୍ତେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ମାନେ ହଉଛି ସ୍ପେକ୍ଟ୍ରମ। ତାପରେ ଦେଖ ଭାଇ, ସ୍ପେକ୍ଟ୍ରମ ବିଷୟରେ ତ ମୁଁ ଡିଟେଲରେ କହିଦେଲି। ତ ଏବେ ସ୍ପେକ୍ଟ୍ରମ କେତେ ପ୍ରକାରର ଦେଖିବା, ଠିକ ଅଛି ନା ନାଇଁ? ତ ଯଦି ମୁଁ କହିବି ସ୍ପେକ୍ଟ୍ରମ କେତେ ପ୍ରକାରର, ସ୍ପେକ୍ଟ୍ରମ କେତେ ପ୍ରକାରର, ସ୍ପେକ୍ଟ୍ରମ ହେଲା ନର୍ମାଲି ପିଲାମାନେ ଦୁଇ ପ୍ରକାର। ଆମେ ଦୁଇ ପ୍ରକାର ସ୍ପେକ୍ଟ୍ରମକୁ ଜେନେରେଟ କରୁ। ଗୋଟେ ହେଲା ଏମିସନ ସ୍ପେକ୍ଟ୍ରମ, ଆଉ ଗୋଟେ ହେଲା ଆବଜର୍ପସନ ସ୍ପେକ୍ଟ୍ରମ। ତ ଭାଇ ଏମିସନ ସ୍ପେକ୍ଟ୍ରମ ତିନି ପ୍ରକାରର, ରାଇଟ? ଏମିସନ ସ୍ପେକ୍ଟ୍ରମ ତିନି ପ୍ରକାରର। ଏଇଟା ସେପଟେ ଜାଗା ନାହିଁ ପିଲାମାନେ, ମୁଁ ଏଇଠି କରିଦଉଛି। ଏମିସନ ସ୍ପେକ୍ଟ୍ରମ ତିନି ପ୍ରକାରର, ଗୋଟେ ହେଲା କଣ୍ଟିନ୍ୟୁଅସ, ଗୋଟେ ହେଲା ଲାଇନ ସ୍ପେକ୍ଟ୍ରମ, ଆଉ ଗୋଟେ ହେଲା ବ୍ରଡ ସ୍ପେକ୍ଟ୍ରମ। ହେଲା କି? ଆବଜର୍ପସନ ସ୍ପେକ୍ଟ୍ରମ ଦୁଇ ପ୍ରକାରର, ଗୋଟେ ହେଲା ଲାଇନ ଆଉ ଗୋଟେ ହେଲା ବ୍ରଡ। ଓକେ, ବହୁତ ସାରା ଆଜି କ୍ୱେଶ୍ଚନ ବି ପ୍ରାକ୍ଟିସ କରିବା, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବଢିଆ ବଢିଆ ମଜାଦାର କ୍ୱେଶ୍ଚନ, ଠିକ ଅଛି ନା? ହବ। ତ ଦେଖ ଭାଇ, ଏଇ ଯୋଉ ଲାଇନ ସ୍ପେକ୍ଟ୍ରମ ଆଉ ବ୍ରଡ ସ୍ପେକ୍ଟ୍ରମ ଭିତରେ ଗୋଟେ ହିଁ ଡିଫରେନ୍ସ ଆସିବ, ମୁଁ ସେଇଟା କହିଦେବି, ଯୋଉଟା କି ଆବଜର୍ପସନରେ ବି ଆସିବ, ଏମିସନରେ ଆସିବ। ଆଉ କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମର ମାନେ କ'ଣ ଏଇଠି ଦେଖିବା। ତ ପ୍ରଥମେ ଯିବା କ'ଣ ଯେ ହଉଛି ଏମିସନ ସ୍ପେକ୍ଟ୍ରମ କ'ଣ, ଆଗେ ଟିକେ ଜାଣିବା ଯେ what is emission spectrum. ଦେଖ ଭାଇ, ଯେତେବେଳେ ବି ଆମେ କ'ଣ କରୁଛେ ନା ହଉଛି ଏଇଟା ଆମର ଗୋଟେ ଆଟମଟା, ସିଏ ଯୋଉ ତାର ଇଲେକ୍ଟ୍ରନଟା ଯାଇଥିବ ଏଇଠିକି ହାୟର ଏନର୍ଜି ଲେବୁଲରେ, ଠିକ ଅଛି ନା ନାଇଁ? ତ ସେ ଯୋଉ ହାୟର ଏନର୍ଜି ଲେବୁଲରୁ ଯେତେବେଳେ ଲୋୟର ଏନର୍ଜି ଲେବୁଲକୁ ଆସିବ, ଠିକ ଅଛି ନା ନାଇଁ, ସେଇ ଟାଇମରେ ସେ କ'ଣ କରିବ ନା ହଉଛି ଡିଫରେଣ୍ଟ ଡିଫରେଣ୍ଟ ହଉଛି କ'ଣ କରିବ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ଛାଡ଼ିବ, ଠିକ ଅଛି ନା ନାଇଁ? ଲେଟ୍ ସେ ଇଲେକ୍ଟ୍ରନଟା ଏଇଠି ଥିଲେ ଏଇଟା ଛାଡ଼ିଲା, ଇଲେକ୍ଟ୍ରନଟା ଧର ଏଇଠୁ ଟ୍ରାନଜିସନ ହେଇକି ଏଇଠିକୁ ଆସିଛି, ତାହେଲେ ସିଏ ଆଉ ଗୋଟେ ଡିଫରେଣ୍ଟ ୱେଭଲେନ୍ଥର ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ଛାଡ଼ିବ, ଠିକ ଅଛି ନା ନାଇଁ? ତ ଏଇ ଯୋଉ ଏମିଟ୍ କରୁଛି ଇଲେକ୍ଟ୍ରନ, ଯୋଉ ଆମର ଯୋଉ ତୁମର ଯୋଉ ବି ସ୍ପିସିସଟା ନେଇଛ, ସେ ସ୍ପିସିସ୍ ଯୋଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ଗୁଡାକୁ ଏମିଟ୍ କରୁଛି, ସେଇ ଏମିଟ୍ କରୁଥିବା ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥର ଯୋଉ ମାନେ ହଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ଗୁଡାକୁ ଯଦି ତୁମେ ମେଜର କରୁଛ, ତାର ଯଦି ସ୍ପେକ୍ଟ୍ରମ ବାହାର କରୁଛ, ତାହେଲେ ଆମେ ସେଟା କ'ଣ କହିବା? ଏମିସନ ସ୍ପେକ୍ଟ୍ରମ ବୋଲି କହିବା। କ'ଣ କହିବା? Emission spectrum. Emission spectrum କେତେ ପ୍ରକାର ହେଇପାରିବ ପିଲାମାନେ? ନା କଣ୍ଟିନ୍ୟୁଅସ ହେଇପାରିବ, ଲାଇନ ହେଇପାରିବ, ଆଉ ହଉଛି ବ୍ରଡ ହେଇପାରିବ, ଠିକ ଅଛି ନା ନାଇଁ? ହେଲା। ତ ଦେଖ, ଲାଇନ ସ୍ପେକ୍ଟ୍ରମ ଆଉ ହଉଛି ଯୋଉ ଆମର ବ୍ରଡ ସ୍ପେକ୍ଟ୍ରମ, ଏମାନେ କୋଉମାନେ ଦେଖାନ୍ତି ନା ହଉଛି କମ୍ପାଉଣ୍ଡସ ମାନେ ଦେଖାନ୍ତି, ଠିକ ଅଛି ନା ନାଇଁ? ଲାଇନ ସ୍ପେକ୍ଟ୍ରମ କିଏ ଦେଖାଏ ନା ହଉଛି ଆଟମ ମାନେ ଦେଖାନ୍ତି, ଆଉ ବ୍ରଡ ସ୍ପେକ୍ଟ୍ରମ କୋଉମାନେ ଦେଖାନ୍ତି ନା ହଉଛି ମଲିକୁଲ ମାନେ ଦେଖାନ୍ତି। ମଲିକୁଲ ମାନେ ବ୍ରଡ ସ୍ପେକ୍ଟ୍ରମ କାହିଁକି ଦେଖାନ୍ତି, ବ୍ରଡ ସ୍ପେକ୍ଟ୍ରମ କ'ଣ, ଲାଇନ ସ୍ପେକ୍ଟ୍ରମ କ'ଣ କହିବି, ବା ତା ଆଗରୁ ଆମେ ଯିବା ଟିକେ କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମ ପାଖକୁ। ଭାଇ କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମ କିଏ ଦେଖାଏ ନା ଲାଇଟ ଦେଖାଏ। କିଏ ଦେଖାଏ? ଲାଇଟ ଦେଖାଏ, ଠିକ ଅଛି ନା ନାଇଁ? ହବ। ଦେଖ, narrow beam of white light ନିଆହେଇଛି, ତାକୁ ଯଦି ଆମେ ନେଇକି ପ୍ରିଜିମ୍ ଉପରେ ଫଲ୍ କରେଇବା ତାହେଲେ କ'ଣ ହବ ଦେଖ ପିଲାମାନେ, ନା ଏଇଠୁ ଏ ଯୋଉ ଲାଇଟ୍ ଭିତରେ, ଆକ୍ଚୁଆଲି ହ୍ୱାଇଟ୍ ଲାଇଟ୍ ଭିତରେ ଆମର କ'ଣ ଅଛି ନା ଭିବ୍ ଗିୟର ଅଛି, ସାତଟା ଲାଇଟ୍ କଲରର ଲାଇଟ୍ ଛୁପି ହେଇକି ଅଛି, ଠିକ ଅଛି ନା ନାଇଁ? ହେଲା କି? ତ ସେଇଟା ସେ କ'ଣ କରିବ, ଆମର ଫଟୋଗ୍ରାଫିକ ପ୍ଲେଟ୍ରେ ନେଇକି ପକେଇଛି, ହେଲା କି? Violet, indigo, blue, green, yellow, orange and red, ଠିକ ଅଛି ନା? ଡିଫରେଣ୍ଟ ଡିଫରେଣ୍ଟ କଲରର ମାନେ ହଉଛି ଲାଇଟଟାକୁ ପକେଇଛି। ତ ଏଇ ଜାଗାରେ ତୁମେ ଗୋଟେ ହିଁ ଜିନିଷ ଲକ୍ଷ୍ୟ କର, ଏଇ ଯୋଉ ଟ୍ରାନଜିସନଟା ହେଇଛି ପିଲାମାନେ କଣ୍ଟିନ୍ୟୁଅସଲି ଦେଖ ଆସିଛି, ଭାୟୋଲେଟ, ଭାୟୋଲେଟ ରୁ ହାଲକା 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 ହେଇକି ବ୍ଲୁ କୁ ଆସିଛି, ବ୍ଲୁ ରୁ ହାଲକା ହାଲକା ମାନେ ଇଣ୍ଡିଗୋ ଆସିଛି, ଇଣ୍ଡିଗୋ ରୁ ହାଲକା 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 ହେଇକି ବ୍ଲୁ ଆସିଛି। That means ପ୍ରତ୍ୟେକ କଲର ଗୁଡାକ ଚଢା ଚଢି ହେଇକି ଅଛନ୍ତି, ଠିକ ଅଛି ନା ନାଇଁ? ହବ। ତ ଏଇଟାକୁ ଆମେ କଣ କହୁଛେ? କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମ। That means ଏଇ ଯୋଉ ତୁମେ ହ୍ୱାଇଟ ଲାଇଟଟା ନେଇଛ, ସେଇଠି ସବୁ ରେଞ୍ଜର କଣ ହେଇଛି ନା ସବୁ ରେଞ୍ଜର ୱେଭଲେନ୍ଥର ରେଡିଏସନ ଆସୁଛି। That means ଯଦି ଆସିଲା ପ୍ରଥମେ ହଉଛି 221, ଲେଟ୍ସ ସେ 221 ନାନୋମିଟରର, ପୁଣି ଆସିଲା ତାପରେ ହଉଛି 220 ନାନୋମିଟରର ୱେଭ୍ ଗୋଟେ, ତାପରେ ପୁଣି ଆସିଲା 219 ନାନୋମିଟର। ଦେଖିପାରୁଛ ତ? ମାନେ ଇଚ୍ ଆଣ୍ଡ ଏଭ୍ରି ନାନୋମିଟରର ତୁମମାନଙ୍କର ୱେଭ୍ ଆସିଛି, ଯାହାଫଳରେ କଣ ହେଇଛି ନା କଲରଟା ଆସ୍ତେ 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 ପୁରାପୁରି ଡାର୍କରୁ ତାପରେ କଣ ହେଇଥିବ, ଫେଡ୍ ହେଇ ହେଇ ପୁଣି ଆଉ ଗୋଟେ ନୂଆ କଲର ଆସିଥିବ, ଠିକ ଅଛି ନା? ମାନେ ପ୍ରତ୍ୟେକ କଲର ପରସ୍ପର ସହିତ ଚଢା ଚଢି ହେଇକି ଅଛନ୍ତି। ଯଦି ଏମିତିକା ଚଢା ଚଢି ହେଇକି ଆସିଲେ କଲର ଗୁଡାକ, ତାହେଲେ ସେଇଟାକୁ ଆମେ କଣ କହିବା ନା ହଉଛି କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମ କହିବା। ଆଉ କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମ କିଏ ଦେଖାଏ? କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମ ହ୍ୱାଇଟ ଲାଇଟ୍ ଦେଖାଏ, ଠିକ ଅଛି ନା ନାଇଁ? ହବ। ତ ଭାଇ, ଏତିକ ଜିନିଷ ମନେ ରଖିବାର ଅଛି। ତାପରେ ଦେଖିବା ଏପଟରେ ଜାଗା ଅଛି କି ନାହିଁ, ନହେଲେ ଏଠି ଲେଖିବା ପାଇଁ ପଡିବ। ଓକେ, ଏଠି ତ ଜାଗା ଅଛି। ଓକେ, ତ ଖାଲି ଏଠି ଟିକେ ଖାଲି ଲେଖିଦେବା କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମ। କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମ କିଏ ଦେଖାଏ? ହ୍ୱାଇଟ ଲାଇଟ୍। ହେଲା କି? କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମ କିଏ ଦେଖାଏ? ହ୍ୱାଇଟ ଲାଇଟ୍ ଦେଖାଏ। That's very important thing, right? Okay, ତ ଭାଇ ଦେଖ, ତାପରେ ଇଏ ତ ଗଲା ହଉଛି କଣ ଆମର ଯେ ହଉଛି ଏମିସନ କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମ କଥା। ନେକ୍ସଟ କୁ ଯିବା, ଟିକେ ତୁମମାନଙ୍କର କମେଣ୍ଟସ ପଢିବା, କିଏ କଣ କହୁଛ। ଟିକେ ମୁଁ ତା ସହିତ ଜଳ ବି ପାନୀୟ କରେ, ହେଲା କି? ଚନ୍ଦ୍ରମାଧବ ଦାସ, ନମସ୍କାର sir. Mister Shubham, hello sir, repeat sir. କୋଉଟା ରିପିଟ୍ କରିବି ରେ ଛୁଆ? ହେଲା କି? ମନୋରଞ୍ଜନ ସାର୍, ଓକେ ସାର୍। ତ ଏଇଟା ଯୋଉ ବୁଝିପାରିଲ କି ନାହିଁ ସମସ୍ତେ ମତେ କୁହ ଯେ କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମ ଯୋଉ ଆମେ ପଢିଲେ, ହେଲା କି, ଏମିସନ ସ୍ପେକ୍ଟ୍ରମ କଣ ବୁଝିପାରିଲ କି ନାହିଁ? କଣ୍ଟିନ୍ୟୁଅସ ସ୍ପେକ୍ଟ୍ରମ କଣ ବୁଝିପାରିଲ କି ନାହିଁ? ଯୋଉ ପିଲା ଲେଟ୍ରେ ଜଏନ୍ କରିଥିବ ସେମାନେ ପଚାରିବନି, କାଇଣ୍ଡଲି ପ୍ଲିଜ, କାହିଁକିନା ଆଉ ଥରେ ରିପିଟ୍ କଲେ ଅସୁବିଧା। ଯୋଉ ପିଲାମାନେ କ୍ଲାସ୍ ଦେଖୁଛ, ଯଦି ନ ବୁଝିପାରିଲ ମତେ କହିବ, ହେଲା? କାହିଁକି ନା ତୁମେ ଆଉ ଥରେ ଭିଡ଼ିଓକୁ ଯେତେବେଳେ ସରିଯିବ ଆଉ ଥରେ ଦେଖିଦେଲେ ବୁଝିଯିବ, ହେଲା କି? ଯୋଉ ପାର୍ଟଟା ତୁମର ଡାଉଟ୍ସ ଅଛି ସେଟାକୁ ତୁମେ ଯାଇକି ଟିକେ ଟିକେ କରିକି ଦେଖିଦେବ, ପୁଣି ଆଉ ଥରେ କ୍ଲିୟର ହେଇଯିବ ଡାଉଟ୍, ରାଇଟ୍? ଓକେ, ତ ଭାଇ ଚାଲ। ରତନ ଦିଗଲ ସାର୍, ବେସିକ୍ ସହ ପଢା ହେବ ତ? ବେସିକ୍ସ ହିଁ ତ ପଢଉଛି ଛୁଆ, ହେଲା କି? ବେସିକ୍ସ ସହିତ ହିଁ ତ ପଢଉଛି। ଆଉ ଯଦି ତ ମାନେ ହଉଛି ଡାଇରେକ୍ଟଲି ଏମିତିକା ମତେ ଡ୍ରପର୍ସ ମାନଙ୍କ ପାଇଁ, ସ୍ପେଶାଲ ଡ୍ରପର ମାନଙ୍କ ପାଇଁ ପଢେଇବାର ଥାନ୍ତା, ମାନେ ଯେଉଁମାନେ ଅଲରେଡି ସିଲାବସ୍ କଭର କରିସାରିଛନ୍ତି, ବହୁତ ଭଲ ଭାବରେ ଥରେ ପରୀକ୍ଷା ଦେଇ ସାରିଛନ୍ତି, ରାଇଟ୍? ଓକେ, ୱାନ୍ ୱାର୍ଡ ଯେଉଁଟାକୁ ଆମେ କହୁଛେ ୱାନ୍ ଇୟର ଡ୍ରପର, ସେ ପିଲାଙ୍କୁ ଯଦି ପଢେଇଥାନ୍ତି ମୁଁ କ'ଣ ତୁମମାନଙ୍କୁ ଏତେ କଥା କହିନଥାନ୍ତି। ସିଧା ସିଧା ଏତେବେଳକୁ ସରି ସାରନ୍ତାଣି, ହାଇଡ୍ରୋଜେନ ସ୍ପେକ୍ଟ୍ରମ ସରି ସାରନ୍ତାଣି, 15 ମିନିଟର ପାଠ, ହେଲା କି? ତୁମମାନଙ୍କୁ ସ୍ପେଶାଲ ଆଟେନସନ ଦେଇକି ପୁରା ଡିଟେଲ୍ସରେ କହୁଛି, ସେଇଥିପାଇଁ ତ ଗୋଟେ ଗୋଟେ ଲେକ୍ଚର ଦେଢ଼ ଘଣ୍ଟା ଲେଖା ଲାଗୁଛି, ନହେଲେ ତ ଟୋଟାଲ ତ 3 ଘଣ୍ଟାରେ ବିଷୟ ସରିଯିବ, ହେଲା କି? ଓକେ, ତ ବେସିକ୍ ସହିତ ହିଁ କଭର କରାହଉଛି, because fundamental ଏଇଆ ନା ଏଇ ଯୋଉ କ୍ଲାସ୍ ହଉଛି ଏଇଟା ସବୁ ପିଲାମାନଙ୍କ ପାଇଁ, କାହିଁକିନା କ୍ଲାସ୍ 11 ଯୋଉ ପିଲା ଅଛନ୍ତି ସେମାନେ ବି ଦେଖିକି ବୁଝିପାରିବା ଦରକାର, ହେଲା କି? ଓକେ, ତ ଦେଖ ଭାଇ, ଏଇ ଜାଗାରେ ମୁଁ ତୁମମାନଙ୍କୁ ଦେଖାଉଛି ଏମିସନ ଲାଇନ୍ ସ୍ପେକ୍ଟ୍ରମ କ'ଣ। ଏମିସନ ଲାଇନ୍ ସ୍ପେକ୍ଟ୍ରମ କୋଉମାନେ ଦେଖାନ୍ତି ନା ହଉଛି ଆଟମ ମାନେ ଦେଖାନ୍ତି। କୋଉମାନେ ଦେଖାନ୍ତି? ଆଟମ ମାନେ। କୋଉମାନେ ଦେଖାନ୍ତି? ଆଟମ ମାନେ ଦେଖାନ୍ତି। ଆଚ୍ଛା, ତ ଭାଇ ଦେଖ, ଏଇଠି ଆଗେ ଆମେ ଟିକେ ମେକାନିଜିମଟାକୁ ବୁଝି ନବା। ଏଇଟା ଦେଖ, ତୁମର ଲେଖା ହେଇଛି ଇନକ୍ୟାଣ୍ଡିସେଣ୍ଟ ସୋର୍ସ। That means incandescent source ମାନେ ଗୋଟେ ହଉଛି ଲାଇଟର ସୋର୍ସ, ଯେ ଲାଇଟ୍ ଜେନେରେଟ କରୁଥିବ। ଲାଇଟ୍ ମାନେ ଫୋଟନ, ଫୋଟନ ମାନେ ଏନର୍ଜି, ଠିକ ଅଛି ନା ନାଇଁ? ତ ଆମେ କ'ଣ କଲେ, ଏଠି ଗୋଟେ ଇନକ୍ୟାଣ୍ଡିସେଣ୍ଟ ସୋର୍ସ ଦେଲେ, ଯୋଉଥିରେ କି କ'ଣ ଅଛି ନା ହଉଛି ଆମେ ଲାଇଟ୍ ଏମିଟ୍ କରୁଛେ, ଠିକ ଅଛି? ତ ସେ ଯୋଉ ଲାଇଟ୍ ଏମିଟ୍ କଲା, ସେ ଯୋଉ ଲାଇଟ୍ ଏମିଟ୍ ହବ, ସେ ଡିଫରେଣ୍ଟ ଡିଫରେଣ୍ଟ ମାନେ ହଉଛି ୱେଭଲେନ୍ଥର ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ଛାଡ଼ିବ। ଇଏ ହେଲା ଲାମ୍ବଡା 1, ଇଏ ହେଲା ଲାମ୍ବଡା 2, ଇଏ ହେଲା ଲାମ୍ବଡା 3, ଇଏ ହେଲା ଲାମ୍ବଡା 4, ଇଏ ହେଲା ଲାମ୍ବଡା 5, ଇଟିସି ଇଟିସି। ତ ଏଇ ଭିତରେ ତୁମମାନଙ୍କର କ'ଣ ଥିବ? ଏଇ ଯୋଉ ଚେମ୍ବରଟା ନିଆହେଇଛି, ଏଟମିକ ଗ୍ୟାସେସ୍। That means ଯୋଉ ତୁମେ ବି ଏଟମଟାର ମାନେ ହେଉଛି ଲାଇନ୍ ସ୍ପେକ୍ଟ୍ରମ୍ ବା ଏମିସନ୍ ସ୍ପେକ୍ଟ୍ରମ୍ ଷ୍ଟଡି କରିବା ପାଇଁ ଚାହୁଁଛ, ସେଇ ଏଟମଟାର ଗ୍ୟାସ୍ ଗୁଡ଼ାକୁ ନିଆଯାଇଛି। That means ସେଇ ଯୋଉ ଏଟମ୍ ଗୁଡ଼ାକ, ମାନେ ସେ ଯୋଉ ଗ୍ୟାସରେ କେବଳ ଏଟମ୍ ଗୁଡ଼ାକ ହିଁ ଅଛନ୍ତି, ମଲିକୁଲ ଫଲିକୁଲ ନାହାନ୍ତି। ଠିକ ଅଛି ନା ନାଇଁ? ହବ। ତ ଏଇ ଜାଗାରେ କ'ଣ ହବ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା ପାଇଁ ଟ୍ରାଏ କରିବ। ତ ମୁଁ କ'ଣ କଲି ପ୍ରଥମେ ଏଇଟା ଭାଇ ଦେଖ, ମୋର ଏଟମଟା ଅଛି, ମଲିକୁଲ ନୁହଁ, ଏଟମ୍ ଅଛି। ତ ମୁଁ ଏଇଠି କ'ଣ କଲି, ଗୋଟେ ଇନକ୍ୟାଣ୍ଡିସେନ୍ସ ଲାଇଟ୍ ସୋର୍ସ ପକେଇଲି। That means ତ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥର ରେଡିଏସନ ବାହାରିବ। ମୋର ଇଲେକ୍ଟ୍ରନଟା ଲେଟ୍ସ ସେ ଯୋଉ ଏଟମଟା ଅଛି ତାର ଇଲେକ୍ଟ୍ରନଟା ଏଇଠି ଅଛି, ଠିକ ଅଛି ନା? ହବ। ତ ଇଏ ଯୋଉ ଆସିଲା ଯୋଉ ଡିଫରେଣ୍ଟ ୱେଭଲେନ୍ଥର ରେଡିଏସନ, ସେ ଏଇଠି ପଡ଼ିଲା। ଲେଟ୍ସ ସେ ଏଇ ଯୋଉ ୱେଭଲେନ୍ଥଟା ଆସିଛି, ଏଇ ଯୋଉ ୱେଭଲେନ୍ଥଟା ଆସିଛି ଲାମ୍ବଡା 1, ଠିକ ଅଛି ନା ନାଇଁ? ସିଏ ଏଇ ଯୋଉ ଏନର୍ଜି ଗ୍ୟାପ୍ର, ଏଇ ଯୋଉ ଏନର୍ଜି ଗ୍ୟାପ୍ର ଭଲକିନା ବୁଝିବା ପାଇଁ ଟ୍ରାଏ କରିବ, ଏଇ ଯୋଉ ଏନର୍ଜି ଗ୍ୟାପ୍ର ଯୋଉ ଫ୍ରିକ୍ୱେନ୍ସି ଅଛି ତାର ଯୋଉ ୱେଭଲେନ୍ଥ ଅଛି ତା ସହିତ ମ୍ୟାଚ୍ କରୁଛି। That means ଏଇ ଯୋଉ ଏନର୍ଜି ଗ୍ୟାପ୍ ଅଛି, ଏଇ ଏନର୍ଜି ଗ୍ୟାପ୍ ସହିତ ଯୋଉ ୱେଭଲେନ୍ଥଟା ଆସୋସିଏଟ୍ ହେଇକି ଅଛି, that is lambda 1। ତା ମାନେ ଏଇ ଯୋଉ ଏନର୍ଜିଟା ଆସିଲା, ଏଇ ଯୋଉ ରେଡିଏସନଟା ଆସିଲା, ତାର ଯେତିକି ଏନର୍ଜି, ଏଇ ଯୋଉ ଏନର୍ଜି ଗ୍ୟାପଟା ଏକ୍ଜାକ୍ଟଲି ସେତିକି। ତା ମାନେ ଏଇ ଯୋଉ ଇଲେକ୍ଟ୍ରନଟା କ'ଣ ହବ, ଏଠିକୁ ଜମ୍ପ ମାରିବ। ଭଲକିନା ବୁଝିବା ପାଇଁ ଟ୍ରାଏ କରିବ, ବହୁତ ଇମ୍ପୋର୍ଟାଣ୍ଟ। ତ ଇଲେକ୍ଟ୍ରନଟା କ'ଣ କରିବ, ଏଇଟାକୁ ଗେନ୍ କରିକି ସିଏ ଯୋଉ ଏଇ ଏନର୍ଜି ଲେବୁଲଟାକୁ ଜମ୍ପ ମାରିବ, ଠିକ ଅଛି ନା ନାଇଁ? ହବ। ତ ଇଲେକ୍ଟ୍ରନ ପଳେଇଲା ଏବେ ଏଠିକି। ଆଚ୍ଛା ଦେଖ, ଏମିତିଆ କ'ଣ ଗୋଟେ ଏଟମ୍ ଥିବ କି? ମେଞ୍ଚେ ଏଟମ୍ ଥିବ ନା। ତ ଗୋଟେ ଏଟମ୍ ତାର ଏଇ ୱେଭଲେନ୍ଥର ଯୋଉ ରେଡିଏସନଟାକୁ କ'ଣ କଲା, ଆବଜର୍ଭ କରିକି ଉପରକୁ ଗଲା, ରାଇଟ୍? ସେମିତି ଆଉ ଗୋଟେ ଏଟମ୍ ଥିବ ଯିଏ କ'ଣ କରିବ, ଆଉ ଗୋଟେ ୱେଭଲେନ୍ଥର ମାନେ ହେଉଛି ରେଡିଏସନଟାକୁ ଆବଜର୍ଭ କରିବ। ଯେମିତି କି ମୁଁ ଏଇଠି ଆଉ ଗୋଟେ ଏଟମ୍ ନେଇଯାଉଛି, ଏଇଠି ନେଇଯିବା। ଏଇଠି ଅଛି ଇଲେକ୍ଟ୍ରନଟା, ଏଇଠି ଗୋଟେ ରେଡିଏସନଟା ଫଲ୍ ହେଲା। ଲେଟ୍ସ ସେ ୟାର ହେଲା ୱେଭଲେନ୍ଥ ହେଲା ଲାମ୍ବଡା 2, ରାଇଟ୍? ତ ୟାର ଏଇ ଯୋଉ ୱେଭଟା ଆସିଛି ବା ଯୋଉ ରେଡିଏସନଟା ଆସିଛି, ତାର ଯେତିକ ଏନର୍ଜି ଏକ୍ଜାକ୍ଟଲି ଏଇଠୁ ଏତିକି ଯୋଉ ଏନର୍ଜି ଗ୍ୟାପ୍ ଅଛି, ଏଇ ଯୋଉ ଏଟା ହେଲା ତାର ଗ୍ରାଉଣ୍ଡ ଷ୍ଟେଟ୍, ଏଟା ହେଲା ଫାର୍ଷ୍ଟ, ଏଟା ହେଲା ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍, ଠିକ ଅଛି ନା? ଏଇ ଯୋଉ ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ ଆଉ ଏଇ ଯୋଉ ଗ୍ରାଉଣ୍ଡ ଷ୍ଟେଟ୍, ଯୋଉ ଦିଟା ଏନର୍ଜି ଲେଭେଲ ଭିତରେ ଯେତିକି ଏନର୍ଜି ଅଛି, ଏଇ ଯୋଉ ୱେଭଟା ଆସିଛି ତାର ଏନର୍ଜି ଏକ୍ଜାକ୍ଟଲି ସେତିକି। That means ଏଇ ୱେଭର ଯେତିକ ୱେଭଲେନ୍ଥ, ଏଇ ଯୋଉ ଏନର୍ଜି ଗ୍ୟାପ୍ ସହିତ ଯେତିକ ୱେଭଲେନ୍ଥ ଆସୋସିଏଟେଡ୍ ହେଇଛି, ସେଟା ହେଲା ଏକ୍ଜାକ୍ଟଲି ସମାନ। ତ ଲାମ୍ବଡା 2 ଇଏ ବି ଲାମ୍ବଡା 2। ତ ଡେଫିନେଟଲି ଇଲେକ୍ଟ୍ରନଟା କ'ଣ କରିବ, ଏଇ ଯୋଉ ରେଡିଏସନଟାକୁ ଆବଜର୍ଭ କରିବ, ଦେଖି ଏଠିକି ପଳେଇବ, ଠିକ ଅଛି ନା? ହବ। ତ ଏଇଠି ବୁଝିପାରୁଥିବ, ତ ଡିଫରେଣ୍ଟ ଡିଫରେଣ୍ଟ ରେଡିଏସନକୁ ଡିଫରେଣ୍ଟ ଡିଫରେଣ୍ଟ ଏଟମର ଇଲେକ୍ଟ୍ରନ ଗୁଡାକ ମାନେ ଆବଜର୍ଭ କରିକି ଡିଫରେଣ୍ଟ ଡିଫରେଣ୍ଟ ସେଲକୁ ଜମ୍ପ ମାରିବେ, ଠିକ ଅଛି ନା ନାଇଁ? ତ ଏବେ ଆମେ କ'ଣ, ଆମେ ସେଇଟାକୁ ମେଜର କରୁନେ। ଆମେ କ'ଣ କରିବା, ଯେତେବେଳେ ସେମାନେ ଆବଜର୍ଭ କରିସାରିବେ ଗ୍ରାଉଣ୍ଡ ଷ୍ଟେଟରୁ, ମାନେ ହଉଛି ଏକ୍ସାଇଟେଡ ଷ୍ଟେଟକୁ ପଳେଇଲେ, ଗ୍ରାଉଣ୍ଡ ଷ୍ଟେଟରେ ଥିଲେ ଧର ଏକ୍ସାଇଟେଡ ଷ୍ଟେଟକୁ ପଳେଇଛି, ତ ମୁଁ କ'ଣ କହିଥିଲି, ଏକ୍ସାଇଟେଡ ଷ୍ଟେଟରେ ସେ ଷ୍ଟେବୁଲ ହବନି, ତ ସେ କ'ଣ କରିବ, ପୁଣି ତାର ଗ୍ରାଉଣ୍ଡ ଷ୍ଟେଟକୁ ଆସିବ। ତ ଗ୍ରାଉଣ୍ଡ ଷ୍ଟେଟକୁ ଆସିଲା ବେଳେ ସେ କ'ଣ କରିବ ନା ହଉଛି ଏନର୍ଜି ଏମିଟ୍ କରିବ, ଠିକ ଅଛି ନା ନାଇଁ? ହେଲା କି? ତ ଏଇ ଜାଗାରେ ସେ କ'ଣ କରିବ, ଇଏ ପୁଣି ତଳକୁ ଆସିବ, ଏମିତି ଡାଉନ ଆସିବ, ଡାଉନ ଆସିଲା ବେଳେ ଏନର୍ଜି ଏମିଟ୍ କଲା। ଏଠି ବି ଯୋଉ ଇଏ ଏଇଠି ଅଛି, ତଳକୁ ଆସିବ, ଡାଉନକୁ ଆସିବ, ତ ଡାଉନକୁ ଆସିଲା ବେଳେ କ'ଣ କରିବ, ଏମିଟ୍ କରିବ ଏନର୍ଜି। ତ ଏଇ ଯୋଉ ଏମିଟ୍ କରିଲା ସିଏ ଏନର୍ଜି ଗୁଡାକୁ ଦେଖିପାରୁଛ, ଏଇଠି ଆଟମିକ ଗ୍ୟାସ ପ୍ରଥମେ ଆବଜର୍ପସନ କଲେ, ଦେଇକି ଏକ୍ସାଇଟ୍ ହେଇଗଲେ, ଏକ୍ସାଇଟ୍ ହେଇସାରିଲା ପରେ ସେମାନେ ପୁଣି ଡି ଏକ୍ସାଇଟ୍ ହେଲେ ଅଟୋମେଟିକାଲି। ଦେଇ କ'ଣ ହେଲା ନା ସେମାନେ କ'ଣ ବାହାର କଲେ ପିଲାମାନେ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ବାହାର କଲେ in forms of light। Light ଆକାରରେ ବାହାର ଥାଇପାରେ, ଡିଫରେଣ୍ଟ ଡିଫରେଣ୍ଟ କଲର ଲାଇଟ୍ ଦେଖାଉଥାଇପାରେ, what ever, ଠିକ ଅଛି ନା? ଆମକୁ ସେଇଟା ମ୍ୟାଟର ନାହିଁ। ତ ଯାହା ବି ସେମାନେ ଏଇ ଯୋଉ ରେଡିଏସନଟାକୁ ବାହାର କଲେ, ଆମେ କ'ଣ କରିବା ନା ଏଇଟା ଗୋଟେ ସ୍ଲିଟ୍ ନିଆହେଇଛି, ଗୋଟେ ସରୁ ବିମ୍ର ରେଡିଏସନଟାକୁ ନେଇକି ପକେଇବା ଆମର ସ୍ପେକ୍ଟ୍ରୋସ୍କୋପ ଉପରେ, ଠିକ ଅଛି ନା? ତ ସ୍ପେକ୍ଟ୍ରୋସ୍କୋପ ଉପରେ ପକେଇବା ପରେ କ'ଣ ଆସିବ ଦେଖ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଅବଜରଭେସନ ଆସିବ। କ'ଣ ଦେଖାଗଲା ନା ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥ ଲାଇଟ୍ ଗୁଡାକ ଯାଇକି different different coloured line create କଲେ। ଏଟା ଗୋଟେ କଲର୍ଡ ଲାଇନ୍ ଆସିଲା, ଏଟା ଗୋଟେ କଲର୍ଡ ଲାଇନ୍ ଆସିଲା। ଏଟା ଗୋଟେ କଲର୍ଡ ଲାଇନ୍ ଆସିଲା। ଏଟା ଗୋଟେ କଲର୍ଡ ଲାଇନ୍ ଆସିଲା। ଠିକ ଅଛି ନା ନାଇଁ? ହବ। ତ ତୁମେ ଦେଖିପାରୁଥିବ ପିଲାମାନେ ଯେ ପୁରା ବ୍ଲାକ୍ ଦେଖା ହଉଛି, ସେ ବ୍ଲାକ୍ ଭିତରେ କେବଳ ଗୋଟେ ହିଁ ଗୋଟେ ଲାଇନ୍ ଆସିଛି। ଠିକ ଅଛି ନା ନାଇଁ? ଏଠି କଣ୍ଟିନ୍ୟୁଅସ ହେଲା ନାହିଁ। କଣ୍ଟିନ୍ୟୁଅସ ହେଲେ କଣ ହେଇଥାନ୍ତା? କଲର ଗୁଡା ଚଢାଚଢି ହେଇଥାନ୍ତା ଏମିତିକା, ମାନେ ଏମିତିକା ୟେଲୋ କଲର ଆସିଛି, ୟେଲୋ କଲର ପରେ ପୁଣି କଣ ଆସିଥାନ୍ତା? ଧର ଏମିତିକା ଗ୍ରୀନ କଲର, ରାଇଟ୍? ଏମିତିକା ହେଇଥାନ୍ତା। କିନ୍ତୁ ଏଇଠି କଣ ହେଲା ନା ପ୍ରତ୍ୟେକ କଲର ପାଇଁ ଗୋଟେ ଗୋଟେ ଲାଇନ୍ ଆସିଛି। ଠିକ ଅଛି ନା ନାଇଁ? ହବ। That means ଏଇଠି କଣ ଏକ୍ଜାକ୍ଟଲି ମାନେ କଣ ହେଇଛି? ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥର ସିଏ ରେଡିଏସନକୁ ଲିଭ୍ କରିଛି। କାହିଁକି ନା ଆମେ ଜାଣିଛେ ଯେତେବେଳେ ଲିଭ୍ କରିବ, ଯୋଉ ପର୍ଟିକୁଲାର ମାନେ ହଉଛି ହାୟର ଏନର୍ଜି ଲେଭେଲରୁ ଯୋଉ ପର୍ଟିକୁଲାର ଲୋୟର ଏନର୍ଜି ଲେଭେଲକୁ ଆସିଥିବ, ସେଠି ଗୋଟେ ପର୍ଟିକୁଲାର ଆମାଉଣ୍ଟର ଏନର୍ଜି ସେ ଛାଡ଼ିଥିବ। ଠିକ ଅଛି ନା ନାଇଁ? ହେଲା କି? ତ ପୁରାପୁରି ପର୍ଟିକୁଲାର ଡିଫରେଣ୍ଟ ଡିଫରେଣ୍ଟ ମାନେ ହଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନକୁ ସେ ଛାଡ଼ିଛି, ଏମିଟ୍ କରିଛି। ସେଇଥିପାଇଁ ପର୍ଟିକୁଲାର ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ପାଇଁ ପର୍ଟିକୁଲାର ଲାଇନ୍ କ୍ରିଏଟ୍ ହେଇଛି। ଠିକ ଅଛି ନା ନାଇଁ? ହବ। ବୁଝିପାରିଲ? ବହୁତ ଇଜି ଜିନିଷଟା ଏଇଟା। ସେଇଥିପାଇଁ ଏଟାକୁ ଆମେ କଣ କହୁଛେ? ଲାଇନ୍ ସ୍ପେକ୍ଟ୍ରା ବୋଲି କହୁଛେ। ତ ଏଇଟା କୋଉମାନେ ଦେଖାନ୍ତି? ଏଟମ୍ ମାନେ ଶୋ କରନ୍ତି। ଠିକ ଅଛି? ତାର ମେକାନିଜିମ ଏଇଆ, ପ୍ରଥମେ ଆମେ ତାଙ୍କୁ ଆବଜର୍ଭ କରିବା, ଏକ୍ସାଇଟ୍ ହେବେ। ଏକ୍ସାଇଟ୍ ହେଇସାରିଲା ପରେ ସେମାନେ ଡିଏକ୍ସାଇଟ୍ ହେଲା ବେଳେ ଯୋଉ ଯୋଉ ୱେଭଲେନ୍ଥର, ଠିକ ଅଛି ନା ନାଇଁ, ମାନେ ହଉଛି ରେଡିଏସନ ଗୁଡାକୁ ଛାଡ଼ିବେ, ସେ ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥର ରେଡିଏସନ ଗୁଡାକ ଆସିକି ଆମର ଫଟୋଗ୍ରାଫିକ ପ୍ଲେଟ୍ ଉପରେ ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍ କ୍ରିଏଟ୍ କରିବେ। ହେଲା କି? କଲର୍ଡ ଲାଇନ୍ କରିପାରନ୍ତି କିମ୍ବା ନର୍ମାଲ ଲାଇନ୍ କ୍ରିଏଟ୍ କରିପାରନ୍ତି, ଯୋଉଥିରେ କି କେବଳ ସିଙ୍ଗଲ ସିଙ୍ଗଲ ଲାଇନ୍ ଆସିବ ସମସ୍ତଙ୍କ ପାଇଁ। ତ ଏଟାକୁ ଲାଇନ୍ ସ୍ପେକ୍ଟ୍ରା ବୋଲି କହୁଛେ, ଯୋଉଟା କି ଏଟମ୍ ମାନେ ଦେଖାନ୍ତି। ତ ଏଇଟା ଆମର କଣ? ଫଟୋଗ୍ରାଫିକ ପ୍ଲେଟ୍। ପୁରା ବେସିକ୍ସ ରୁ ବୁଝିବା ପାଇଁ ଟ୍ରାଏ କରୁଛୁ ପିଲାମାନେ, ରାଇଟ୍? ଓକେ। ସବୁ ପିଲା ବୁଝିପାରିଲ କି ନାହିଁ କମେଣ୍ଟ କରିକି ଟିକେ କହିଦିଅ ରେ। Each and every student are understanding or not, ଟିକେ କହିଦିଅ, ରାଇଟ୍? ସେଇ ଭିତରେ ମୁଁ ଟିକେ ପାଣି ପିଇଦେବି। That's very important. Make yourself hydrated. Dehydrated ହବା ପାଇଁ କେବେ ବି ଦବନି। ଡିହାଇଡ୍ରେସନ ହେଲା ମାନେ ପିଲାମାନେ କ'ଣ ହବ ନା ଦେହ ଖରାପ ହବ, ଦୁନିଆ ଦୁନିଆ ପ୍ରକାର ଦେହ ଖରାପ ହବ। ସେଥିପାଇଁ make yourself dehydrated. Plastic ବୋତଲରେ ବି ପାଣି ପିଇବା କଥା ନୁହେଁ, ମୁଁ ପିଉଛି। ତ ଅଲୱେଜ ଟ୍ରାଏ କି ତୁମେ ତମ୍ବା ବୋତଲରେ ପାଣି ପିଇବା ପାଇଁ। That is good for your health, right? Okay, plastic bottle is not good. Chandramadhab Das କହୁଛି ୟେସ୍ ସାର୍। ବହୁତ ହି ଖୁସି ଲାଗୁଛି ଚନ୍ଦ୍ରମାଧବ, because one of the most consistent student, right? Each and every class ରେ ପିଲା ବସେ, ବହୁତ ହି ଖୁସି ଲାଗେ, ରାଇଟ୍? ଓକେ, ଠିକ ଅଛି। କାହିଁକିନା ବହୁତ ସାରା ପିଲା ଆସିବେ, କେବେ ଜୀବନ ସାରା କ୍ଲାସ୍ ଦେଖିବେନି, ଇଏ କରିବେନି, ୟା ସହିତ ତା ସହିତ କମ୍ପେୟାର କରିବେ। ଭାଇ, ମୁଁ ସେଦିନ ବି କହିଥିଲି, କାହାରି ଗୁଡ଼ ଖିଚନି, ରାଇଟ୍? କାହିଁକି ନା ଆମକୁ ଆଗକୁ ବଢ଼ିବାର ଅଛି, ରାଇଟ୍? ଗୋଟେ ଗୋଟେ ପିଲା ଅଛନ୍ତି କ୍ଲାସ୍ ଦେଖିବେନି, ଆସି କମ୍ପ୍ଲେନ୍ କରିବେ, ଭାଇ ତୁମେ ଏଟା ପ୍ରୋଭାଇଡ଼ କରିନ, ତୁମେ ସେଟା ପ୍ରୋଭାଇଡ଼ କରିନ, ତୁମର କଣ୍ଟେଣ୍ଟ ଭଲ ନାହିଁ, ହେଲା କି? ଆଉ ସେ ଟିଚର ତ ଏତେ ଭଲ, ସେ ଟିଚର ତ ଏତେ ଭଲ, ସେ ପ୍ଲାଟଫର୍ମ ଏତେ ଭଲ, ସେ ପ୍ଲାଟଫର୍ମ ଏତେ ଭଲ। ଠିକ ଅଛି ନା ଭାଇ? କି କ୍ଲାସ୍ ତ ଦେଖ, କ୍ଲାସ୍ ଦେଖ, ତାପରେ ଯାଇକି କୁହ। ଓକେ। ଚନ୍ଦ୍ରମାଧବ ଦାସ, ୱେଭଲେନ୍ଥ ଅଲଗା ଅଲଗା ହବ ଡେଫିନେଟଲି ଛୁଆ। କାହିଁକି ନା ଆମେ କରା କହୁଛେ, ଧର ଏଇଠୁ ଏଇ ଯୋଉ ମାନେ ହଉଛି ଏନର୍ଜି ଲେଭେଲଟାରୁ ଏଟା ହେଲା n will be equal to 2, ଏଟା ହେଲା ସରି 3, ଏଟା ହେଲା 2, ଏଟା ହେଲା 1। ଯଦି ଏଇଠୁ ଏତିକି ଇଲେକ୍ଟ୍ରନଟା ଆସିଛି, ଏଇଠି ଯୋଉ ୱେଭଟା ଛାଡ଼ିବ, ଏଇଠୁ ଯଦି ଇଲେକ୍ଟ୍ରନଟା ଏଇଠୁ ଏତିକି ଆସିଥିବ, ଏଇଠୁ ଏତିକି ଆସିଥିବ, ତେଣୁ ଏଇଠି ଡିଫରେଣ୍ଟ ୱେଭ୍ ଛାଡ଼ିବ ନା। କାହିଁକିନା ୟାର ଏନର୍ଜି ଗ୍ୟାପ୍ ଅଲଗା, ୟାର ଏନର୍ଜି ଗ୍ୟାପ୍ ଅଲଗା। ୟାର ଏନର୍ଜି ଗ୍ୟାପ୍ ଯଦି ଦେଖିବା, ଏଇଟା ହେଲା ଅଧିକା ଏନର୍ଜି, ଏଟା ହେଲା କମ ଏନର୍ଜି ଗ୍ୟାପ୍। ଏଇଠି ଅଧିକା ଏନର୍ଜି ମାନେ energy is inversely proportional to କ'ଣ? ୱେଭଲେନ୍ଥ ଦେଖିଥିଲେ। ତ ଯେତେ ଅଧିକା ଏନର୍ଜି, ଯେତେ ଅଧିକା ଏନର୍ଜି ଗ୍ୟାପ୍, ସେତେ କ'ଣ ପିଲାମାନେ ୱେଭଲେନ୍ଥଟା ଛୋଟ ହବ। ଠିକ ଅଛି ନା ନାଇଁ? ଆଉ ଯେତେ କମ ଏନର୍ଜି ଗ୍ୟାପ୍, ସେତେ ବଡ଼ ହବ କ'ଣ? ୱେଭଲେନ୍ଥଟା। ଠିକ ଅଛି ନା ନାଇଁ? ହବ, ସେଇ ହିସାବରେ କରିପାରିବ। ତ ଯେତେବେଳେ ଏମିଟ୍ କରିବେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ମାନେ ହଉଛି ସେଲ୍ରୁ ଯେତେବେଳେ ରିଟର୍ନ କରୁଛନ୍ତି, ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ହାୟର ଏନର୍ଜି ଲେବୁଲରୁ ଡିଫରେଣ୍ଟ ଡିଫରେଣ୍ଟ ଲୋୟର ଏନର୍ଜି ଲେବୁଲକୁ ଆସୁଛନ୍ତି, ତ ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ ସେମାନେ ପ୍ରଡ୍ୟୁସ୍ କରିବେ। ସେଇ ୱେଭ୍ ଗୁଡ଼ାକୁ ଏଇଠି ଆମେ କ'ଣ କରିବା? ଫଟୋଗ୍ରାଫିକ୍ ପ୍ଲେଟ୍ରେ ମାନେ ହେଉଛି ଫଲ୍ କରିକି ଦେଖିବା କ'ଣ କ'ଣ କଲର୍ ଆସୁଛି, କେମିତିକା ସ୍ପେକ୍ଟ୍ରମଟା ଜେନେରେଟ୍ ହେଉଛି। ହେଲା କି? ହବ। ଲକ୍ଷ୍ମୀ ନାରାୟଣ ମହାକୁଡ଼ ସାର୍, ସେଭିଂ କରିଦେଇଛନ୍ ନା? OP look sir. ହଁ ଛୁଆ, ସେଭିଂ କରିଦେଇଛି। ଆକ୍ଚୁଆଲି ମୁଁ ଯାଇଥିଲି, ଘର ଲୋକ ଗାଳି ଦେଉଥିଲେ ଦାଢ଼ି ପାଇଁ। ବହୁତ ଦିନ ହେଲା ଦାଢ଼ି କଟା ହେଇନଥିଲା, ଚୁଟି କଟା ହେଇନଥିଲା। ତ ମୁଁ ଯାଇଥିଲି ଆକ୍ଚୁଆଲି ପୁରା ସବୁ ଉଡ଼େଇ ଦେବା ପାଇଁ, କିନ୍ତୁ ସିଏ କ'ଣ କଲା ବାରିକ ନା ୟାକୁ ରଖିଦେଲା, ମୋତେ କିଛି କହିନାହିଁ। ସିଏ ତାର ଏଇଟା ମନକୁ ମନ ରଖିଦେଲା। ମୁଁ କହିଲି ତାର ଖୁସିରେ ରଖିଦେଉଛି, ଗୋଟେ ନିଶଟା ରଖିଥାଉ, ହେଲା କି? ଓକେ, ତ ଭାଇ ଏ ଗଲା ଏମିସନ୍ ଲାଇନ୍ ସ୍ପେକ୍ଟ୍ରମ୍ କଥା। ତାପରେ ହେଉଛି ଏମିସନ୍ ବ୍ୟାଣ୍ଡ ସ୍ପେକ୍ଟ୍ରମ୍। ତ ଏମିସନ୍ ବ୍ୟାଣ୍ଡ ସ୍ପେକ୍ଟ୍ରମ୍ କୋଉମାନେ ଦେଖାନ୍ତି? ଏମିସନ୍ ବ୍ୟାଣ୍ଡ ସ୍ପେକ୍ଟ୍ରମ୍ ଦେଖାନ୍ତି ପିଲାମାନେ ମଲିକୁଲ ମାନେ, ଠିକ ଅଛି ନା ହବ? ତ ଏଇଟାକୁ ଟିକେ ଏଇଠି ବୁଝିବା ବହୁତ important, what is band spectrum, ଠିକ ଅଛି ନା ହବ? ଯୋଉଟାକି ଆମେ ବ୍ରଡ ସ୍ପେକ୍ଟ୍ରମ୍ ବୋଲି ଆମେ କହୁଥିଲେ, ସେଇଟା ହେଲା ବ୍ୟାଣ୍ଡ ସ୍ପେକ୍ଟ୍ରମ୍ ବୋଲି ଏଠି କୁହାହଉଛି, ବ୍ୟାଣ୍ଡ ବା ବ୍ରଡ, ହେଲା କି? ଓକେ, ଏକା କଥା, ବ୍ରଡ କହିବା ଯାହା, ବ୍ୟାଣ୍ଡ କହିବା ସେୟା, ଠିକ ଅଛି ନା? ତ ବ୍ୟାଣ୍ଡ ସ୍ପେକ୍ଟ୍ରମ୍ କ'ଣ? ମଲିକୁଲ ମାନେ କାହିଁକି ବ୍ୟାଣ୍ଡ ସ୍ପେକ୍ଟ୍ରମ୍ ଦେଖାନ୍ତି? ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଯଦି ମୁଁ ଗୋଟେ ମଲିକୁଲଟେ ନେଉଛି, ଲେଟ୍ସ ସେ ୱାଟର ମଲିକୁଲଟେ ନେଲି। ମଲିକୁଲ ଗୁଡ଼ାକ କ'ଣ ହଉଥାନ୍ତି? ଭାଇବ୍ରେଟ୍ କରୁଥାନ୍ତି, ଠିକ ଅଛି ନା? ମଲିକୁଲ ମାନଙ୍କର ଭାଇବ୍ରେସନ ଥାଏ, ରୋଟେସନ ଥାଏ। ଦେଖ ଭାଇ, ଯଦି ମୁଁ କହିବି ବହୁତ ପ୍ରକାରର ଭାଇବ୍ରେସନ ଅଛି, ବହୁତ ପ୍ରକାର ରୋଟେସନ ଅଛି, ଆମେ ବେଶୀ ବିଷୟରେ ଡିସ୍କସନ କରିବା ନାହିଁ, ଜଷ୍ଟ ସିମ୍ପଲ ଜିନିଷ ତୁମମାନଙ୍କୁ କହିବି। ତ ନର୍ମାଲି ଯଦି ଏଇଟା ତୁମେ ଗୋଟେ ଏକ୍ସିସଟେ ଡ୍ର କରିବ, ମଲିକୁଲଟା କ'ଣ ହଉଥିବ? ଏ ଏକ୍ସିସରେ ଏମିତିଆ ଘୁରି ବୁଲୁଥିବ, ବୁଝିପାରୁଛ କି ନାହିଁ? ମାନେ ମଲିକୁଲଟା ଅଛି ଏମିତିକା, ହେଲା କି? ସେ କ'ଣ ହଉଛି? ଏମିତିକା ରୋଟେଟ୍ କରୁଛି, ହେଲା କି? ତ ତାର କ'ଣ ଅଛି? ରୋଟେସନାଲ ମୋସନ ଅଛି ବା ରୋଟେସନାଲ ଏନର୍ଜି ଅଛି, ତ ରୋଟେଟ୍ କରୁଛି। ରୋଟେସନ କରୁଛି, ସେଇଥିପାଇଁ ତା ସହିତ କ'ଣ ଅଛି? ରୋଟେସନାଲ ଏନର୍ଜି ଆସୋସିଏଟ୍ ହେଇକି ଅଛି। ଭାଇ, ରୋଟେଟ୍ କରିବା ପାଇଁ କିଛି ଏନର୍ଜି ତ ଦରକାର ନା? ନା ମନକୁ ମନ ରୋଟେଟ୍ କରିବ, ଖାଲିଟାରେ ଖାଲିଟାରେ ଘୁରି ବୁଲୁ କି? ହେ, ଚାଲିବା ପାଇଁ ବି ଏନର୍ଜି ଦରକାର, ଯାହା ବି କରୁଛ ଏନର୍ଜି ଦରକାର, ତେଣୁ ରୋଟେସନ ପାଇଁ ଏନର୍ଜି ଦରକାର। ଆଚ୍ଛା, ତାପରେ ଚିନ୍ତା କର, ଏଇଟା ଗୋଟେ କଇଁଚି ଟାଇପ୍ର ଦେଖାହେଇଛି ନା? ତ ଅକ୍ସିଜେନଟା ଏଇଠି ଅଛି, ଏଟା ଗୋଟେ ହେଉଛି ହାଇଡ୍ରୋଜେନ, ଏଟା ଗୋଟେ ହାଇଡ୍ରୋଜେନ, ତ କ'ଣ ଏଟା କଇଁଚି ଟାଇପ୍ର ଚାଲିବ। ତ ଏଇଟା କ'ଣ ହଉଥିବ? ଏମିତିକା ଏମିତିକା ହଉଥିବ, ଠିକ ଅଛି ନା? ହବ। ତ ସେଇଟାକୁ ଆମେ କ'ଣ କହୁଛେ? ଭାଇବ୍ରେସନ, ଠିକ ଅଛି। ତାର ବହୁତ ପ୍ରକାର ମୋଡ ଅଫ ଭାଇବ୍ରେସନ ଅଛି। ଏମିତିକା ଏମିତିକା ହବ, ଏମିତିକା ଏମିତିକା ହବ, ଝୁଲିବ ଏମିତିକା ଝୁଲା ଟାଇପ୍ର, ହେ ରଜ ଦୋଳି, ଏଇଟା ଭାବ ରଜ ଦୋଳି ଏମିତିକା, ହେଲା କି? ଏଇଠି ଝିଅଟାକୁ ବସେଇ ଦେଇଛ, ଦେଖି ଏମିତି ଏମିତିକା ଝୁଲଉଛ, ଠିକ ଅଛି ନା? ହବ। ତ ବହୁତ ପ୍ରକାର ମୋଡ ଅଫ ଭାଇବ୍ରେସନ ଅଛି, ବଟ୍ ଆମେ ନର୍ମାଲି ଡିସ୍କସନ କରୁଛେ ଯେ ଭାଇବ୍ରେସନ ୟା ସହିତ ଅଛି, ମୋଡ ଅଫ ଭାଇବ୍ରେସନ ୟାର ଅଛି, ଏକ୍ଜିଷ୍ଟ କରୁଛି ଯେକୌଣସି ମଲିକୁଲ ପାଇଁ। ଆମେ ଗୋଟେ ଏକ୍ସାମ୍ପଲ ଦେଇ ଦଉଛେ ଏଇଠି। ତ ଭାଇବ୍ରେସନ କେମିତି ହଉଛି? ଇଏ ଏପଟକୁ ଯାଉଛି, ଇଏ ଏପଟକୁ ଆସୁଛି, ଠିକ ଅଛି ନା? ଏମିତି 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 ହଉଛି, ତ ଭାଇବ୍ରେସନ ହଉଛି। ତ ଭାଇବ୍ରେସନ ହଉଛି ମାନେ ତା ପାଇଁ ବି କିଛି ଏନର୍ଜି ଦରକାର। ତ ଭାଇବ୍ରେସନାଲ ଏନର୍ଜି। ତ ଭାଇ ଦେଖ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ। ଆଉ ମଲିକୁଲ ଗୁଡାକ କ'ଣ ହଉଥାନ୍ତି ନା ଟ୍ରାନ୍ସଲେଟ୍ ହଉଥାନ୍ତି, ଠିକ ଅଛି ନା? ତ ଟ୍ରାନ୍ସଲେସନାଲ ଏନର୍ଜିଟା ତୁମେ ଏବେ ବୁଝିପାରିବନି, ବଟ୍ ଏଇ ଦୁଇଟା ମୋଡ ଅଫ ଏନର୍ଜିକୁ ତୁମେ ଇଜିଲି ବୁଝିପାରିବ, ଠିକ ଅଛି ନା? ତ ଭାଇ ଦେଖ, ଯେତେବେଳେ ମୁଁ କ'ଣ କରିବି, ଗୋଟେ ମଲିକୁଲଟେ ନେଇଛି, ଗୋଟେ ଏଇଟା ମଲିକୁଲଟେ ନେଇଛି, ତାକୁ ଏମିତି ମୁଁ ସେପ୍ରେ କରିକି ଦେଖେଇଦେଲି ମଲିକୁଲଟା ଏଇଟା, ହେଲା କି? ଟୋଟାଲ ତାକୁ ଲେଟ୍ସ ସେ ପୁରା ମଲିକୁଲଟାକୁ ମୁଁ ସ୍ଫେରିକାଲ ସେପ୍ରେ କରିକି ଦେଖେଇଦେଲି, ଠିକ ଅଛି ନା? ତ ଏଇଠି ଯେତେବେଳେ ତୁମେ ତା ଉପରେ ଗୋଟେ ଏନର୍ଜିଟେ ଫଲ୍ କରାଉଛ, ତ ଏଇ ଜାଗାରେ ଖାଲି ଇଲେକ୍ଟ୍ରୋନିକ ଟ୍ରାନଜିସନ ହବନି। ଏଇଠି କ'ଣ ହଉଥିଲା? ଏଟମିକ କ୍ଷେତ୍ରରେ କେବଳ ଏଇ ଯୋଉ ରେଡିଏସନଟାକୁ ସେ ଆବଜର୍ଭ କରିକି ତାର ଯୋଉ ଲୋୟର ଏନର୍ଜି ଲେବୁଲ ଇଲେକ୍ଟ୍ରନଟାକୁ ହାୟର ଏନର୍ଜି ଲେବୁଲକୁ ଟ୍ରାନ୍ସଫର କରୁଥିଲା। ତ ସେଇଟାକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋନିକ ଟ୍ରାନଜିସନ, ଠିକ ଅଛି ନା? That means କେବଳ ଇଲେକ୍ଟ୍ରନ ଟ୍ରାନଜିସନ ହଉଥିଲା, ଏନର୍ଜି ଆବଜର୍ଭ କରିକି ଇଲେକ୍ଟ୍ରନ ଟ୍ରାନଜିସନ ହଉଥିଲା। ଏଠି ଖାଲି ଇଲେକ୍ଟ୍ରୋନିକ ଟ୍ରାନଜିସନ ହବ ନାହିଁ, ହେଲା କି? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା ପାଇଁ। ତ ଯେତେବେଳେ ସିଏ ଏନର୍ଜି ଆବଜର୍ଭ କରୁଛି, ସିଏ ତାର ରୋଟେସନ ପାଇଁ ତାକୁ ୟୁଜ୍ କରୁଛି, ତାର ଭାଇବ୍ରେସନ ପାଇଁ ତାକୁ ୟୁଜ୍ କରୁଛି, ତା ସହିତ ସିଏ ତାର ଇଲେକ୍ଟ୍ରୋନିକ ଟ୍ରାନଜିସନ ପାଇଁ ୟୁଜ୍ କରୁଛି, ଠିକ ଅଛି ନା? ତ ଏଇ ଜାଗାରେ ଯଦି ଆମେ ଦେଖିବା, ମୁଁ ତୁମମାନଙ୍କୁ କହିଦଉଛି ଖାଲି ଟିକେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ହେଲା ନ୍ୟୁକ୍ଲିୟସଟା, ଏଇଟା ହେଲା ତୁମର ଲେଟ୍ସ ସେ ହେଲା ଫାର୍ଷ୍ଟ ସେଲ୍ଟା, ଏଇଟା ହେଲା ସେକେଣ୍ଡ ସେଲ୍ଟା, ଠିକ ଅଛି ନା ନାଇଁ? ତ ଦେଖ, ଏଇ ଯୋଉ ଆମେ କହୁଛେ ଏଇଗୁଡ଼ା ହେଲା କ'ଣ ନା ହଉଛି ଇଲେକ୍ଟ୍ରୋନିକ୍ସ ମାନେ ହଉଛି ଏନର୍ଜି ଲେଭେଲ। କ'ଣ? Electronic energy level. That means electron ଏଇଠୁ ଏଇଠୁକୁ ଜମ୍ପ ମାରିବ ଡାଇରେକ୍ଟଲି। ଏଟା ଗୋଟେ ସେଲ୍, ଏଟା ଗୋଟେ ସେଲ୍। ତ ଏଇଟା ହେଲା କ'ଣ? ଇଲେକ୍ଟ୍ରୋନିକ ଏନର୍ଜି ଲେଭେଲ। ଏଇ ଇଲେକ୍ଟ୍ରୋନିକ ଏନର୍ଜି ଲେଭେଲ ଭିତରେ ଆଉ କ'ଣ ଥାଏ ପିଲାମାନେ? ଭାଇବ୍ରେସନାଲ ଏନର୍ଜି ଲେଭେଲ ଥାଏ। ଆଉ ଭାଇବ୍ରେସନାଲ ଏନର୍ଜି ଲେଭେଲ ଭିତରେ କିଏ ଥାଏ ନା ହଉଛି ରୋଟେସନାଲ ଏନର୍ଜି ଲେଭେଲ ଏମ୍ବେଡ ହେଇକି ଥାଏ। ତ ଦେଖ, ଇଏ ହେଲା କ'ଣ ନା ଇଏ ହେଲା ଗୋଟେ ଇଲେକ୍ଟ୍ରୋନିକ ଏନର୍ଜି ଲେଭେଲ, ଇଏ ହେଲା ଗୋଟେ ଇଲେକ୍ଟ୍ରୋନିକ ଏନର୍ଜି ଲେଭେଲ। ତ ୟା ଭିତରେ ପୁଣି କ'ଣ ଥିବ? ଏମିତିକା ଭାଇବ୍ରେସନାଲ ଏନର୍ଜି ଲେଭେଲ, ଠିକ ଅଛି ନା ହବ? ତ ଏଇ ଜାଗାରେ V will be equal to 0, V will be equal to 1, V will be equal to 0 ନିଅନି, 1 ନିଅ directly. V will be equal to 1, V will be equal to 2, V will be equal to 3. ସେମିତିକା ଉପରେ ବି କ'ଣ ଥିବ? ଏଇ ଯୋଉ ତୁମେ ଇଲେକ୍ଟ୍ରୋନିକ ମାନେ ହଉଛି ଏନର୍ଜି ଲେଭେଲଟା ନେଇଛ, ତା ସହିତ ବି ଆସୋସିଏଟ୍ ହେଇକି ଥିବ ଭାଇବ୍ରେସନାଲ ଏନର୍ଜି ଲେଭେଲ, ଠିକ ଅଛି ନା ନାଇଁ ହବ? ଯେହେତୁ ମଲିକୁଲ ନେଇଛ, ସେଥିରେ ଭାଇବ୍ରେସନ ଅଛି। ତ ତୁମମାନଙ୍କର ପ୍ରତ୍ୟେକ ଇଲେକ୍ଟ୍ରୋନିକ, ସବୁବେଳେ ମନେ ରଖିବ, ଇଲେକ୍ଟ୍ରୋନିକ ସହିତ ଏମ୍ବେଡ ହେଇକି ଥିବ ଭାଇବ୍ରେସନାଲ, ଭାଇବ୍ରେସନାଲ ସହିତ ଏମ୍ବେଡ ହେଇକି ଥିବ ରୋଟେସନାଲ ଏନର୍ଜି ଲେଭେଲ୍ସ, ଠିକ ଅଛି ନା? ତ ଏଠି ବି ଭାଇବ୍ରେସନାଲ ଥିବ ୟା ସହିତ। ଲେଟ୍ସ ଏଠି ବି ଦେଖେଇଲେ ତିନିଟା ହେଲା କି, ବହୁତ ସାରା ଥିବ, ବଟ୍ ଆମେ ନର୍ମାଲି ଇଜି ପାଇଁ ଦେଖାଉଛେ। V will be equal to 1, V will be equal to 2, V will be equal to 3, ଠିକ ଅଛି ନା ନାଇଁ ହବ? ତ ଏଇଠି ଯୋଉ ଆମେ ଦେଖେଇଲେ, ମୁଁ ଖାଲି ଟିକେ ଲେଖି ଦଉଛି। ଏଇ ଯୋଉ ଦିଟା ମୁଁ ଦେଖେଇଛି, ଏଇ ଦିଟା, ଏଇ ଜଣ କ'ଣ? Electronic energy level. ଭାଇ, ଏତେ ବେସିକ୍ସରେ ତୁମମାନଙ୍କୁ କୋଉ ଜାଗାରେ, କୋଉ ପ୍ଲାଟଫର୍ମରେ ଯଦି ମୋତେ ଖୋଜିକି ପାଇଯିବ ୟୁଟ୍ୟୁବରେ, ଯେଇ ପିଲାଙ୍କୁ ଏଇ ଜିନିଷଟା ବୁଝା ହେଇଛି, ମୁଁ ଫାଳେ କାନ କାଟିଦେବି, because I am not a +2 teacher, I am exactly a +3 teacher. ମୁଁ ଆଇଆଇଟି ଜାମ୍ ପିଲାଙ୍କୁ ଦିଏ, ଯୋଉଟାକି ଆଇଆଇଟି ଜେଇ ଆଡଭାନ୍ସଠୁ ବହୁତ ଉପର ଲେଭେଲ ଆଇଆଇଟି ଜାମ୍, ରାଇଟ୍? ଓକେ, ସେଟା ହେଲା +3 ପିଲାଙ୍କ ପାଇଁ ଏଣ୍ଟ୍ରାନ୍ସ ହେଲା କି ଏମଏସସି ପାଇଁ, ମୁଁ ସେଇ ପିଲାଙ୍କୁ ପଢ଼ାଏ। ତ ମୁଁ ତୁମକୁ ଯୋଉ ଡିପ୍ ଲେବୁଲରେ କହିବି, ସେଇଟା ତୁମେ କୋଉ ଜେଇ ଆଡଭାନ୍ସ ଲେବୁଲରେ ପାଇବନି, ଯୋଉ ବେସିକ୍ସଟା ଏଇଠୁ ପାଇବ, ରାଇଟ୍? ମୁଁ ସେଇଥିପାଇଁ କୁହେ, confidence is everything. Over confidence ଭଲ ନୁହେଁ, ବଟ୍ କନଫିଡେନ୍ସଟା ବହୁତ ଭଲ ଜିନିଷ। ଯଦି ମୁଁ କନଫିଡେନ୍ସ ଥିବି, ମୋ ଷ୍ଟୁଡେଣ୍ଟ ମାନେ କନଫିଡେଣ୍ଟ ରହିବେ, ରାଇଟ୍? ଓକେ, ଯଦି ମୋ ନିଜର କନଫିଡେନ୍ସ ନାହିଁ, ମୁଁ କ'ଣ ପଢ଼ଉଛି, ତାହେଲେ ମୋ ଷ୍ଟୁଡେଣ୍ଟ ମାନଙ୍କର ସେଇ କନଫିଡେନ୍ସ ଲେଭେଲ କୋଉଠି ଆସିବ? ଠିକ ଅଛି ହବ? ତ ଆମେ କହୁଛେ ମଲିକୁଲ କଥା। ମଲିକୁଲ ଭିତରେ କ'ଣ ଅଛି? ଭାଇବ୍ରେସନାଲ ଏନର୍ଜି ଅଛି, ରୋଟେସନାଲ ଏନର୍ଜି ଅଛି। ବଟ୍ ସବୁ ମଲିକୁଲ ଭିତରେ କ'ଣ ଅଛି ନା ହଉଛି ଇଲେକ୍ଟ୍ରୋନିକ ଏନର୍ଜି ଲେଭେଲ ବି ଅଛି। ଆଗେ ତ ସେଇଟା ହିଁ ଅଛି। ତ ଇଲେକ୍ଟ୍ରୋନିକ ଏନର୍ଜି ଲେଭେଲ ଭିତରେ କ'ଣ ଅଛି? ଭାଇବ୍ରେସନାଲ ଏନର୍ଜି ଲେଭେଲ ଗୁଡାକ ଏମ୍ବେଡ ହେଇକି ଅଛି। ଦେଖ, ଏଇ ଇଲେକ୍ଟ୍ରୋନିକ ଯୋଉ ହଉଛି ଏନର୍ଜି ଲେଭେଲ ନେଇଛେ, ତା ସହିତ ଭାଇବ୍ରେସନାଲ ଏନର୍ଜି ଲେଭେଲ ଏଗୁଡ଼ା ଅଛି। ଏଇ ଯୋଉ ଇଲେକ୍ଟ୍ରୋନିକ ଏନର୍ଜି ଲେଭେଲ ନେଇଛେ, ତା ସହିତ ଏଗୁଡାକ ଭାଇବ୍ରେସନାଲ ଏନର୍ଜି ଲେଭେଲ ଅଛି। ଆଉ ପ୍ରତ୍ୟେକ ଭାଇବ୍ରେସନାଲ ଏନର୍ଜି ଲେଭେଲ ସହିତ, ମନେ ରଖିବ, ପ୍ରତ୍ୟେକ ଭାଇବ୍ରେସନାଲ ଏନର୍ଜି ଲେଭେଲ ସହିତ ଆମର କ'ଣ ଅଛି ନା ହଉଛି ରୋଟେସନାଲ ଏନର୍ଜି ଲେଭେଲ ଗୁଡାକ ଏମ୍ବେଡ ହେଇକି ଅଛନ୍ତି। ତ ଭାଇ, ତାକୁ ଗୋଟେ ଅଲଗା କଲରରେ ଦେଖେଇଦବା, that will be easier. ତ ପ୍ରତ୍ୟେକ ଭାଇବ୍ରେସନାଲ ମାନେ ଏଇଟା ଗୋଟେ ଭାଇବ୍ରେସନାଲ ଏନର୍ଜି ଲେଭେଲ ଦେଖିପାରୁଛ, ଏଇ ଯୋଉ V1, ତା ସହିତ କ'ଣ ଥିବ ନା V1 ରୁ V2 ଭିତରେ ମେଞ୍ଚେ ହଉଛି କ'ଣ ଥିବ ନା ହଉଛି ରୋଟେସନାଲ ଏନର୍ଜି ଲେଭେଲ ଥିବ। ପୁଣି V2 ରୁ V3 ଭିତରେ ମେଞ୍ଚେ ରୋଟେସନାଲ ଏନର୍ଜି ଲେଭେଲ ଥିବ, ଠିକ ଅଛି ନା? ତ ଯଦି ଆମେ ଦେଖେଇବା ଏଇଟା, ଏଟା ଗୋଟେ, ଏଟା ଗୋଟେ, ବେଶୀ ତ ଦେଖେଇ ହବ ନାହିଁ, ତ ନର୍ମାଲି ଦେଖାଉଛି। ତ ରୋଟେସନାଲ ଏନର୍ଜି ଲେଭେଲ ଗୁଡାକୁ ଆମେ କ'ଣ କହୁଛେ? ଜେ ରେ ରିପ୍ରେଜେଣ୍ଟ କରୁଛେ। କୋଉଥିରେ? ଜେ ରେ ରିପ୍ରେଜେଣ୍ଟ କରୁଛେ, ରାଇଟ୍? ତ ଇଏ ହେଲା J will be equal to 1, ଇଏ ହେଲା J will be equal to 2, okay? ସେମିତିକା ଏଠି ବି ଥିବ ସେମିତିକା ରୋଟେସନାଲ, ମାନେ ପ୍ରତ୍ୟେକ ଦିଟା ଭାଇବ୍ରେସନ ଭିତରେ ମେଞ୍ଚେ ରୋଟେସନାଲ ଥିବ, ପ୍ରତ୍ୟେକ ଦିଟା ଇଲେକ୍ଟ୍ରୋନିକ ଭିତରେ ମେଞ୍ଚେ ଭାଇବ୍ରେସନ ଥିବ, ସେଇଟାକୁ ହିଁ ବୁଝା ହଉଛି, ଠିକ ଅଛି ନା? ତ ଇଏ ବି କ'ଣ ହେଲା? J will be equal to 1, ଇଏ ବି ହେଲା J will be equal to 2, ଏମିତିକା ଥିବ ପିଲାମାନେ। ଆଉ ବେଶୀ କାଟିକି ଦେଖଉନି, ଜଷ୍ଟ ଦେଖେଇ ଦଉଛି। ଏଠି ଦେଖ, ତାପରେ ଏଠି ଯୋଉ ଉପରେ ଅଛି, ଏଇ ଯୋଉ n will be equal to 2, ଯୋଉଟା ଆମେ ନେଇଛେ ହଉଛି କ'ଣ? ସେକେଣ୍ଡ ହଉଛି ଇଲେକ୍ଟ୍ରୋନିକ ଏନର୍ଜି ଲେଭେଲ। ସେଠିରେ ଯୋଉ ଭାଇବ୍ରେସନାଲ ଗୁଡାକ ଅଛି, ଏନର୍ଜି ଲେଭେଲ ଗୁଡାକ ଅଛି, ତା ଭିତରେ ବି କ'ଣ ଥିବ? ଏମିତିକା ମେଞ୍ଚେ ରୋଟେସନାଲ ଏନର୍ଜି ଲେଭେଲ ଥିବ। ତ ଏଇଟା ହେଲା J will be equal to 1, J will be equal to 2, J will be equal to 1, J will be equal to 2, okay? ଏମିତି ହେଇକି ଥିବେ। ଆଚ୍ଛା, ତ ଏଇ ଜାଗାରେ ଆମେ କହୁଛେ, ଯେତେବେଳେ ଏଇଠି ଗୋଟେ ଇଲେକ୍ଟ୍ରନଟା, ଭଲ କିନା ବୁଝିବା ପାଇଁ ଟ୍ରାଏ କରିବ, ଯେତେବେଳେ ଏଇଠି ଗୋଟେ ଇଲେକ୍ଟ୍ରନଟା ଏନର୍ଜି ଆବଜର୍ଭ କରୁଛି ମଲିକୁଲ କ୍ଷେତ୍ରରେ, ସେ କ'ଣ କରିବ? ସାଇମଲ୍ଟେନିୟସଲି ତାର ତ ଇଲେକ୍ଟ୍ରୋନିକ ଟ୍ରାନଜିସନ ହବ, ତା ସହିତ ତାର ଏ ଯୋଉ ମାନେ ହଉଛି ଭାଇବ୍ରେସନାଲ ଆଣ୍ଡ ରୋଟେସନାଲ ଟ୍ରାନଜିସନ ମଧ୍ୟ ହବ। ଠିକ ଅଛି ନା ନାଇଁ? ହବ। ତ ସେଇଥିପାଇଁ ଏଠି ଦେଖ, ଲେଟ୍ ସେ ଆମର ଯୋଉ ଇଲେକ୍ଟ୍ରନଟା ଅଛି, ସେ ଏଇ ଏନର୍ଜି ଲେଭେଲରେ ଅଛି, ଏଇ ଯୋଉ n will equal to 1 ରେ, ବଟ୍ ସେ କ'ଣ ଅଛି ନା ଭାଇବ୍ରେସନାଲ V1 ରେ ଅଛି ଆଉ ରୋଟେସନାଲ J1 ରେ ଅଛି। ଲେଟ୍ ସେ ଇଲେକ୍ଟ୍ରନଟା ଏଇଠି ଅଛି, ରାଇଟ୍? ତ ଯେତେବେଳେ ଇଲେକ୍ଟ୍ରନଟା ଜମ୍ପ ମାରିବ, ଜମ୍ପ ମାରିଲା, ତ ଦେଖ, ଏଇଠୁ ଜମ୍ପ ମାରିଲା, ସେ ଭାଇବ୍ରେସନାଲ V1 ରେ ଥିଲା, V2 କୁ ଯିବ, ରାଇଟ୍? N1 ରୁ N2 କୁ ଗଲା, ସେଇ ହିସାବରେ ସେ V1 ରୁ V2 କୁ ଯାଉଛି। ଆଉ V2 ର ଏଇଠି କ'ଣ ଥିଲା? V1 ର J1 ରେ ଥିଲା, ଆଉ V2 ର କେଇଠିକୁ ଯିବ? J2 କୁ ଯିବ, ରାଇଟ୍? ଓକେ, ଏଇଠୁକୁ ଇଲେକ୍ଟ୍ରନଟା ଯିବ। That means ଏଇ ଜାଗାରେ ବହୁତ ସାରା ହଉଛି ଏନର୍ଜିର ଚେଞ୍ଜେସ୍ ଆସିଲା। ଇଲେକ୍ଟ୍ରୋନିକ ଟ୍ରାନଜିସନ ବି ହେଇଛି ୟା ଭିତରେ, ତା ସହିତ ଭାଇବ୍ରେସନାଲ ଟ୍ରାନଜିସନ ବି ହେଇଛି। V1 ରୁ V2 କୁ ଦେଖ, N1 ରୁ N2 କୁ ଯାଇଛି, ଇଲେକ୍ଟ୍ରୋନିକ ଟ୍ରାନଜିସନ ହେଲା। ତାପରେ ତା ଭିତରେ ଯୋଉ ସେ କଣ ଥିଲା? V1 ଲେଭେଲରେ ଥିଲା, V1 ରୁ V2 କୁ ଯାଇଛି। ତ V1 ଲେଭେଲର ସେ କଣ ଥିଲା ନା ରୋଟେସନାଲ ଏନର୍ଜି ଲେଭେଲ J1 ରେ ଥିଲା, ହେଲା କି? ତ V2 ର ସେ J2 କୁ ଯାଇଛି, ଠିକ ଅଛି ନା ନାଇଁ? ତ ଏଇ ହିସାବରେ କଣ ହେଇଛି ନା ହଉଛି ଇଲେକ୍ଟ୍ରନଟାର ଟ୍ରାନଜିସନ ହେଇଛି, ବହୁତ ସାଂଘାତିକ ଏନର୍ଜିର କାରବାର ସେଠି ହେଇଛି। ତ ଯେତେବେଳେ ସେ ଏନର୍ଜିଟା ଏବେ ଛାଡ଼ିବ, ଭଲ କିନା ମନେ ରଖିବା ପାଇଁ ଟ୍ରାଏ କରିବ, ଯେତେବେଳେ ସେ ଏନର୍ଜିଟା ଛାଡ଼ିବ, ଏଇଠି ତାର ବହୁତ ଏଠି ମଲ୍ଟିପୁଲ ଟ୍ରାନଜିସନ ହବ, ଠିକ ଅଛି ନା ନାଇଁ? ହବ। ସେ ଦେଖ, ଏ ଯୋଉ J2 କୁ ଯାଇଛି, ସେ J2 ରୁ ସେ ଖସିଲା ବେଳେ J1 କୁ ଖସିପାରେ, ଏ ଯୋଉ V1 ର, ଠିକ ଅଛି ନା ନାଇଁ? କିମ୍ବା ଏ ଦେଖ, ଯାଇଛି ତ V2 କୁ, ବଟ୍ ଖସିଲା ବେଳେ V2 ରୁ V3 କୁ ଆସିପାରେ, V2 ରୁ V2 କୁ ଆସିପାରେ, V2 ରୁ V1 କୁ ଆସିପାରେ, ଠିକ ଅଛି ନା ନାଇଁ? ତ ସେମିତିକା ଏଇ ଯୋଉ V2 ର J2 କୁ ଯାଇଛି, ସେ J2 ରୁ J1 କୁ ଆସିପାରେ V1 ର, କିମ୍ବା V2 ର J2 କୁ ଆସିପାରେ, V2 ର J1 କୁ ଆସିପାରେ, କୋଉଠି ବି ଆସିପାରେ। ତେଣୁ ଏଇଠି ବହୁତ ସାରା ଟ୍ରାନଜିସନ ହବ। କଣ ହବ? ବହୁତ ସାରା ଟ୍ରାନଜିସନ ହବ। ଆଉ ଏଇ ଯୋଉ ଟ୍ରାନଜିସନ ଗୁଡାର ଯୋଉ ବାହାରିବ ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥ, ସେମାନେ କ୍ଲୋଜ ଟୁ ଇଚ୍ ଅଦର ରହିବେ। କଣ ରହିବେ? କ୍ଲୋଜ ଟୁ ଇଚ୍ ଅଦର। ଯାହା ଫଳରେ କି କଣ ହବ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଭାଇ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର କହିଛି। ଏପଟରେ ଦେଖ, ଆମେ ଫଟୋଗ୍ରାଫିକ ପ୍ଲେଟଟା ନବା। ଏକ୍ଜାକ୍ଟଲି ଏଇଟା ତ ଏଇଠି ରଖା ହେଇଥାନ୍ତା, ବଟ୍ ଏଇଟା କରିଦେଇ ଯେହେତୁ, ତ ଏଇଠି ହିଁ ଦେଖା ହବ, ଠିକ ଅଛି ନା ନାଇଁ? ତ ଏଇଠି କଣ ହବ ନା ଏମିତିକା ବେଣ୍ଡ କ୍ରିଏଟ ହବ। ଦେଖିପାରୁଛ? ଏମିତିଆ କଣ ହେଲା ପିଲାମାନେ? ବେଣ୍ଡ କ୍ରିଏଟ ହେଲା। ମାନେ ଏଇ ଯୋଉ ଲାଇନ ଗୁଡା ଅଛନ୍ତି, ପୁରା କ୍ଲୋଜ ଟୁ ଇଚ୍ ଅଦର ଅଛନ୍ତି। କାହିଁକି ନା ସେଇ ଯୋଉ ପାଖାପାଖି ରେଡିଏସନ ବାହାରିଥିବ, ମେଞ୍ଚେ ରେଡିଏସନ ବାହାରିଥିବ, ଯୋଉଟା କି ୱେଭଲେନ୍ଥ ପୁରା ପାଖାପାଖି ସମାନ ଥିବେ। ତ ସେମାନଙ୍କର କଣ ହବ ନା ହଉଛି ସେ ଗୋଟେ କଲରର ଜଷ୍ଟ ଟିକେ କେଟା ଡିପ୍ କଲର, କେଟା ଟିକେ ଫେଡ୍ କଲର ହେଇକି ଏମିତିକା ମେଞ୍ଚେ ହେଇକି ଥିବେ, ଠିକ ଅଛି ନା ନାଇଁ? ପୁଣି କଣ ହବ ନା ପୁଣି ଡିଫରେଣ୍ଟ। ଯଦି ଏଇଟା ତ ହେଲା ଆମର N1 ରୁ N2 କଥା କହୁଛେ, N1 ରୁ N2 ଭିତରେ ଏଇଟା ଆସିଲା। ଧର ଏପଟରେ ଆଉ ଗୋଟେ N3 ଥିବ, ତାହେଲେ ଆହୁରି ଏନର୍ଜି ଗ୍ୟାପ୍ ଅଧିକା ହେଇଗଲା, ତେଣୁ ୱେଭଲେନ୍ଥଟା ବହୁତ ଭେରି କରିଯିବ। ସେଥିପାଇଁ ତା ପାଇଁ ଗୋଟେ ଡିଫରେଣ୍ଟ ପୁରା କଲର ଆସିବ। ତ ସେଠି କଣ ହବ? ସେଠି ବି କଣ ହବ? ଧର N3 ଏପଟେ ମନେ ରଖ, N2 ରୁ N2, N2 ରୁ N1 କୁ ଆମେ ଦେଇଛେ। ଯଦି N3 ଥିବ, N3 ରୁ N1 କୁ ଦଉଛେ, ତ ସେଠି ବି ମଲ୍ଟିପୁଲ ଟ୍ରାନଜିସନ ହବ ବହୁତ ସାରା। ସେଇ ଯୋଉ ଇଲେକ୍ଟ୍ରୋନିକ ଆଉ ସେଇ ଯୋଉ ଆମର ଭାଇବ୍ରେସନାଲ ଆଉ ଏଇ ଯୋଉ ରୋଟେସନାଲ ଏନର୍ଜି ଲେଭେଲ ଅଛି, ତାଙ୍କ ଭିତରେ ବହୁତ ସାରା, ବହୁତ ଅଧିକା ଟ୍ରାନଜିସନ ହବ, ଯାହାଫଳରେ ବହୁତ ସାରା ମାନେ ହଉଛି ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ବାହାରିବ। ଯାହାଫଳରେ କଣ ହବ? ତା ପାଇଁ ଗୋଟେ ସେପାରେଟ କଲର ଆସିବ, କେଟା ଟିକେ ଡିପ୍, କେଟା ଟିକେ ଲାଇଟ୍ ଦେଇକି କଣ ହେବେ? ପୁଣି ଏମିତିକା କ୍ଲୋଜ ଟୁ ଇଚ୍ ଅଦର ହେଇକି ରହିବେ, ଏମିତିକା ପୁରାପୁରି space close to each other, ହେଲା କି? ପୁଣି ଯଦି ଲେଟ୍ ସେ ଆଉ ଗୋଟେ ଡିଫରେଣ୍ଟ N4 ରୁ N2 କୁ ଆସିଛି ବା N4 ରୁ N1 କୁ ଆସିଛି, ପୁଣି ସେଟାର ଯୋଉ ୱେଭଲେନ୍ଥ ବାହାରିବ, ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ରାଡିଏସନ ୱେଭଲେନ୍ଥ, ସେଟା ବହୁତ ଅଧିକା ରହିବ ବା କିମ୍ବା ବହୁତ ଏକ୍ସେସ ଚେଞ୍ଜ ଆସିବ ଏଇ ଦି ଜଣଙ୍କ ଅପେକ୍ଷା, ହେଲା କି? ହବ। ଆମେ କହୁଛେ ପ୍ରଥମେ କଣ, N2 ରୁ N1 କୁ ଗୋଟେ ଟ୍ରାନଜିସନ କରେଇଲେ, ତ ୟା ଭିତରେ ମଲ୍ଟିପୁଲ ଟ୍ରାନଜିସନ ରହିବ। କାହିଁକିନା N2 ରୁ N1 ଭିତରେ ଯେତେବେଳେ ଟ୍ରାନଜିସନ ହଉଛି, ଆମେ ଦେଖୁଛେ ବହୁତ ସାରା ଭାଇବ୍ରେସନାଲ, ବହୁତ ସାରା ରୋଟେସନାଲ ଅଛି। ତ କୋଉ ଭାଇବ୍ରେସନାଲ ରୁ କୋଉ ରୋଟେସନାଲ କୁ ଆସିପାରେ।
N2 ରୁ N1 କୁ ତ ଯାଉଛି, ବଟ୍ ଭାଇବ୍ରେସନାଲ ରୋଟେସନାଲ ଭିତରେ ବହୁତ ସାରା ଚେଞ୍ଜେସ୍ ହେଇପାରେ ନା। କୋଉ ଭାଇବ୍ରେସନାଲ ରୁ କୋଉ ଭାଇବ୍ରେସନାଲ କୁ ଆସିପାରେ, କୋଉ ରୋଟେସନାଲ ରୁ କୋଉ ରୋଟେସନାଲ କୁ ଆସିପାରେ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯେହେତୁ N2 ରୁ N1 ଭିତରେ ହିଁ ସେଇ ଟ୍ରାନଜିସନଟା ହଉଛି, ଯୋଉ ବି ୱେଭଲେନ୍ଥ ଗୁଡା ରେଡିଏସନ ବାହାରିବ, ସେମାନେ କ୍ଲୋଜ ଟୁ ଇଚ୍ ଅଦର ରହିବେ, ଠିକ ଅଛି ନା ନାଇଁ? ତ ସେଇଥିପାଇଁ କଣ ହବ ନା, ବହୁତ ସାରା ଟ୍ରାନଜିସନ ଯୋଉ ଆସିଲା, ବହୁତ ସାରା ଯୋଉ ତୁମମାନଙ୍କର ଯୋଉ ରେଡିଏସନ ବାହାରିଲା ପାଖାପାଖି ଇକ୍ୱାଲ ୱେଭଲେନ୍ଥର, ସେମାନେ କଣ ହବ ନା, କେଟା ଟିକେ ଡିପ୍ କଲର ଆସିବ, କେଟା ଟିକେ ଲାଇଟ୍ କଲର ଆସିବ, ଦେଇକି ଏମିତିଆ କ୍ଲୋଜ ଟୁ ଇଚ୍ ଅଦର ରହିକି ଗୋଟେ ବ୍ୟାଣ୍ଡ ଟାଇପର ଆସିଲା, ଠିକ ଅଛି ନା? ଏଟା ହେଲା N1 N2। ତାପରେ ଭାଇ N3 ରୁ ବି ତ N1 କୁ ଆସିପାରେ, କାହିଁକିନା ଯେତେବେଳେ ସିଏ ଆବଜର୍ଭ କରିଥିବ ଏନର୍ଜି, N1 ରୁ N3 କୁ ବି ଯାଇଥାଇପାରେ। ଆମେ ମାନେ ଏମିସନଟା ଦେଖୁଛେ ନା, ତ N3 ରୁ ସିଏ ଯେତେବେଳେ ଏମିଟ୍ କରିଥିବ ଏନର୍ଜି, N3 ରୁ N1 କୁ ଆସିଥାଇପାରେ। ତ N3 ରୁ ଯେତେବେଳେ N1 ଆସିଛି, ତା ପାଇଁ ଏମିତିକା ବ୍ୟାଣ୍ଡ ଗୋଟେ ଆସିଲା। ସେମିତି N4 ରୁ ଯେତେବେଳେ N1 କୁ ଆସିଥିବ, ଠିକ ଅଛି ନା ନାଇଁ, ତା ପାଇଁ ପୁଣି ଅଦର ମାନେ ହଉଛି ବ୍ୟାଣ୍ଡ ଆସିବ। ଯେମିତିଆ ଦେଖାଉଛେ ଆମେ, ଏଇଟା କଣ ହେଇଥିବ? କ୍ଲୋଜ ଟୁ ଇଚ୍ ଅଦର ଥିବେ, ଲାଇନ ଗୁଡାକ କଣ ଥିବେ? Close to each other, right? ତ ଏଇଟାକୁ ଆମେ କଣ କହୁଛେ? ବ୍ୟାଣ୍ଡ ସ୍ପେକ୍ଟ୍ରମ ବୋଲି କହୁଛେ। ସେ ବ୍ୟାଣ୍ଡ ସ୍ପେକ୍ଟ୍ରମଟା ଆସୁଛି କାହାର? ମଲିକୁଲ ମାନଙ୍କର। ତାର ରିଜନ କଣ ପିଲାମାନେ? ନା ହଉଛି ମଲିକୁଲ ମାନଙ୍କର ରୋଟେସନାଲ ଏନର୍ଜି ଅଛି, ଭାଇବ୍ରେସନାଲ ଏନର୍ଜି ଅଛି। ଯେତେବେଳେ ମଲିକୁଲ ଗୁଡାକ ଏନର୍ଜି ଆବଜର୍ବ କରୁଛନ୍ତି, ଆମେ ଯୋଉ ଇନକାଣ୍ଡେସେଣ୍ଟ ସୋର୍ସ ଦେଲେ, ଏଇଠୁ ଯୋଉ ଆମେ କଣ କଲେ ନା ହଉଛି ଏନର୍ଜି ଲିଭ୍ କଲେ, ଫୋଟନ ଗୁଡା ଛାଡ଼ିଲେ, ଏଇ ଯୋଉ ମଲିକୁଲ ଗୁଡାକ ଥିଲେ, ସେମାନେ ଯୋଉ ଏନର୍ଜିଟାକୁ ଆବଜର୍ବ କଲେ, ଖାଲି ହଉଛି ଇଲେକ୍ଟ୍ରୋନିକ ଟ୍ରାନଜିସନ ପାଇଁ ସେଟାକୁ ଇନଭଲଭ କରୁନାହାନ୍ତି। ସେମାନେ ଇଲେକ୍ଟ୍ରୋନିକ ଟ୍ରାନଜିସନ ସହିତ ଭାଇବ୍ରେସନାଲ ଆଣ୍ଡ ରୋଟେସନାଲ ଏନର୍ଜିର ବି କଣ କରୁଛନ୍ତି ପିଲାମାନେ? ଟ୍ରାନଜିସନ କରାଉଛନ୍ତି। That means ସେମାନେ ଭାଇବ୍ରେସନାଲ ଆଉ ରୋଟେସନାଲ ଏନର୍ଜିକୁ ଇମ୍ପ୍ରୁଭ କରିବା ପାଇଁ ବି ଏନର୍ଜିକୁ ମାନେ ହଉଛି କଣ କରୁଛନ୍ତି? ଆବଜର୍ବ କରୁଛନ୍ତି। ତ ସେଇ ହିସାବରେ ସେମାନେ ଯେତେ ଅଧିକା ହଉଛି ଏଇ ଭିତରେ କଣ କରିଥିବେ ନା ହଉଛି ଆବଜର୍ବ କରିଥିବେ, ସେଇ ହିସାବରେ ମଲ୍ଟିପୁଲ ଟ୍ରାନଜିସନ ଶୋ କରିବେ, ଠିକ ଅଛି ନା ନାଇଁ? ଯାହା ଫଳରେ କଣ ଆସିବ? ଏମିତିଆ କ୍ଲୋଜଲି ପ୍ୟାକ୍ଡ ଲାଇନ ଗୁଡାକ ଆସିବ, ହେଲା କି? ବ୍ୟାଣ୍ଡ ଟାଇପର ଦେଖାହବ। ତ ସେଇଟାକୁ ସେଇଥିପାଇଁ ବ୍ୟାଣ୍ଡ ସ୍ପେକ୍ଟ୍ରମ ବୋଲି କୁହାହଉଛି। ଓକେ। ଚିନ୍ମୟ କର, ରୋଟେସନାଲ ଏନର୍ଜି ଲେବୁଲଟା ସାର୍ ଟିକେ ବୁଝି ହଉନି, please sir. Rotational energy level ଏଇଟା ଛୁଆ, ଯେ ଗୋଟେ ମଲିକୁଲଟା ରୋଟେଟ୍ କରୁଛି, ରାଇଟ୍? ଓକେ, ରୋଟେଟ୍ କରୁଛି। ତ ସେ ଯୋଉ ରୋଟେଟ୍ କଲା ବେଳେ ତାର କିଛି ଏନର୍ଜି ଇନଭେଷ୍ଟ ହଉଛି ନା, ଠିକ ଅଛି ନା ନାଇଁ? ହବ। ତ ସେଇ ରୋଟେସନାଲ ଏନର୍ଜି ସେଇଟାକୁ ହିଁ କୁହାଯାଏ। ତ ନର୍ମାଲି ରୋଟେସନାଲ ଏନର୍ଜି ଭାଇବ୍ରେସନାଲ ଏନର୍ଜି ଠାରୁ କମ୍ ଥାଏ, ଆଉ ଭାଇବ୍ରେସନାଲ ଏନର୍ଜିଟା ମାନେ ଇଲେକ୍ଟ୍ରୋନିକ ଏନର୍ଜି ଠାରୁ କମ୍ ଥାଏ। ସେଇଥିପାଇଁ ଇଲେକ୍ଟ୍ରୋନିକ ଏନର୍ଜି ଠାରୁ କମ୍ ହେଲା ଭାଇବ୍ରେସନାଲ ଏନର୍ଜି। ସେଇଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରୋନିକ ଯୋଉ ହଉଛି ଏନର୍ଜି ଲେଭେଲ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଭାଇବ୍ରେସନାଲ ଏନର୍ଜି ଲେଭେଲକୁ ରଖାହେଇଛି। ଆଉ ଭାଇବ୍ରେସନାଲ ଏନର୍ଜି ଲେଭେଲଠୁ ଯେହେତୁ ରୋଟେସନାଲ ଏନର୍ଜି ଲେଭେଲଟା କମ୍ ଥାଏ ବା ଏନର୍ଜିଟା କମ୍ ଥାଏ, ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭାଇବ୍ରେସନାଲ ଏନର୍ଜି ଲେଭେଲ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ରୋଟେସନାଲ ଏନର୍ଜି ଲେଭେଲକୁ ରଖାହେଇଛି। ତ ଏଇଟା ତୁମେ ମାନେ ଆଉ ଟିକେ କ୍ଲିୟର ହେଇପାରିବ ଯେତେବେଳେ କ'ଣ ହବ ନା ହଉଛି ମାନେ କ'ଣ ପିଲାମାନେ ସେଟା କହିବି, ଯେତେବେଳେ ତୁମେ କ୍ୱାଣ୍ଟମ ମେକାନିକ୍ସ ସ୍ପେଶାଲି ପଢିବ, ଠିକ ଅଛି ନା ନାଇଁ? ହବ। ତ ଏଇଠି ଦେଖ, ଏଇଠୁ ଡିଫରେଣ୍ଟ ଡିଫରେଣ୍ଟ ସ୍ପେକ୍ଟ୍ରମ ଯାଇଛି, ଏମିତିକା ସ୍ପେକ୍ଟ୍ରମ ଆସିଲା, ଯୋଉଟାକୁ ଆମେ କ'ଣ କହୁଛେ? Band spectrum. Okay, ବହୁତ ଇଜି, ନୋ ପ୍ରୋବ୍ଲେମ। ଓକେ, ନେକ୍ସଟ କୁ ଯିବା। ତ this was emission band spectrum. ଏଠି ଏମିସନ ବୋଲି କାହିଁକି କହିଲେ ନା, ଆମେ ପ୍ରଥମେ ଏନର୍ଜି ପ୍ରୋଭାଇଡ କଲେ, ଗ୍ୟାସ ଗୁଡାକ ଏନର୍ଜିକୁ ଆବଜର୍ବ କଲେ, ତାପରେ ସେମାନେ ଯୋଉ ଆବଜର୍ବ କରିସାରିଲା ପରେ ଯୋଉ ଏନର୍ଜିକୁ ରେଡିଏଟ୍ କଲେ ବା ହଉଛି ଲିଭ୍ କଲେ ବା ଛାଡ଼ିଲେ, ସେଇ ଯୋଉ ୱେଭଲେନ୍ଥ ଗୁଡାକୁ ଛାଡ଼ିଲେ, ସେଇ ୱେଭଲେନ୍ଥର ମାନେ ହଉଛି ନେଇକି ଆମେ ଡିଫରେଣ୍ଟ ସ୍ପେକ୍ଟ୍ରମ ବାହାର କଲେ, ଠିକ ଅଛି ନା? ଯେହେତୁ ଏମିଟେଡ ମାନେ ହଉଛି ଲାଇଟ୍ ଗୁଡାକୁ ନେଇକି ବା ଏମିଟେଡ ଯୋଉ ରେଡିଏସନ ଗୁଡାକୁ ନେଇକି ଆମେ ହଉଛି ସ୍ପେକ୍ଟ୍ରମଟା ବାହାର କରୁଛେ, ସେଥିପାଇଁ ଏଟା କଣ କହୁଛେ? ଏମିସନ ସ୍ପେକ୍ଟ୍ରମ ବୋଲି କହୁଛେ। ଆଉ ମଲିକୁଲ ନେଲା ମାନେ ଏମିତିକା ବ୍ୟାଣ୍ଡ ସ୍ପେକ୍ଟ୍ରମ ଆସିବ ବା ବ୍ରଡ ସ୍ପେକ୍ଟ୍ରମ ଆସିବ, due to rotational energy level and vibrational energy level are involved, right? Okay. Bibhesh Kumar Badhei, +3 ପାଇଁ କ'ଣ କ'ଣ ସବସ୍କ୍ରିପସନ୍ ଅଛି କି? +3 ପାଇଁ ପିଲାମାନେ ତୁମେ ଆମର ଆପ୍ଲିକେସନକୁ ଡାଉନଲୋଡ କର, ଡିପି କେମିଷ୍ଟ୍ରି। ସେ ଭିତରେ ଯଦି ଫାର୍ଷ୍ଟ ଇୟର, ତାହେଲେ ଅଲରେଡ଼ି କୋର୍ ପେପର 1 ଲଞ୍ଚ ହେଇଯାଇଛି। You can go and start enrolling, 249 core paper 1, right? Okay. ଆଉ କିଏ କ'ଣ କହୁଛ ଛୁଆ? Physics Wallah, Physics Wallah coming, are you ready? Okay. ଦେଖ ଭାଇ, ଏତିକି କଥା ଗଲା। ତାପରେ ଆମେ ନେକ୍ସଟକୁ ଯିବା। ଏମିସନ୍ ବ୍ୟାଣ୍ଡ ସ୍ପେକ୍ଟ୍ରମ୍ କଥା ଗଲା। ତାପରେ ହେଲା ଏବଜର୍ପସନ୍ ସ୍ପେକ୍ଟ୍ରମ୍। କ'ଣ ଏବଜର୍ପସନ୍ ସ୍ପେକ୍ଟ୍ରମ୍ ଭାଇ? ଏବଜର୍ପସନ୍, ଏମିସନ୍ ମାନେ ସିଏ ଯୋଉ ଏମିଟ୍ କରୁଥିଲା, ଯୋଉ ସବଷ୍ଟାନ୍ସଟା ନେଇଛ, ସିଏ ଯୋଉ ଏମିଟ୍ କରୁଥିଲା ଯୋଉ ଲାଇଟ୍ ଗୁଡ଼ାକୁ ବା ରେଡ଼ିଏସନ୍ ଗୁଡ଼ାକୁ, ସେଇ ରେଡ଼ିଏସନ୍ ଗୁଡ଼ାର ୱେଭଲେନ୍ଥକୁ ଆମେ ନେଇକି ଯୋଉ ସ୍ପେକ୍ଟ୍ରମ୍ ବାହାର କରୁଥିଲେ, ସେଟା ହେଲା ଏମିସନ୍ ସ୍ପେକ୍ଟ୍ରମ୍। ହେଲା କି? ଏବଜର୍ପସନ୍ ସ୍ପେକ୍ଟ୍ରମ୍ କ'ଣ? ଆମେ ଏଠି ଚେକ୍ କରିବା ସେ କୋଉଗୁଡ଼ାକୁ ଏବଜର୍ବ କରୁଛି, କୋଉ ରେଡ଼ିଏସନ୍ ବା ଏଇ ଯୋଉ ଆମେ ପ୍ରଥମେ କ'ଣ କରିବା, ଇନକ୍ୟାଣ୍ଡିସେଣ୍ଟ ଲାଇଟ୍ ନେଲେ, ଇନକ୍ୟାଣ୍ଡିସେଣ୍ଟ ସୋର୍ସ, ଏଟା ତଳେ ଲେଖିଦେବା। ଏଇଟା କ'ଣ ନେଇଛେ? ଇନକ୍ୟାଣ୍ଡିସେଣ୍ଟ ସୋର୍ସ, ଇନକ୍ୟାଣ୍ଡିସେନ୍ସ ସୋର୍ସ। ତ ଏଠି କ'ଣ ହେଲା ନା ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥର ମାନେ ହେଉଛି ତୁମମାନଙ୍କର ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡ଼ିଏସନ୍ ବାହାରିବ। ଧର ଇଏ ହେଲା ଲାମ୍ବଡା 1, ଇଏ ହେଲା ଲାମ୍ବଡା 2, ଇଏ ହେଲା ଲାମ୍ବଡା 3, ଇଏ ହେଲା ଲାମ୍ବଡା 4, ଇଏ ହେଲା ଲାମ୍ବଡା 5। ତ ତୁମମାନଙ୍କର ଏଇଠି କ'ଣ ନିଆହେଇଛି ପିଲାମାନେ? ତୁମମାନଙ୍କର ଏଇଠି ଯାହା ବି ନେଇଛ ତୁମେ, ମଲିକୁଲ ନେଇଥାଅ କିମ୍ବା ଏଟମ୍ ନେଇଥାଅ, ମନେ ରଖିବ ସେଇ ସେମ୍ ଜିନିଷ। ଯଦି ଏଟମ୍ ନବ, ଦବ ହେଉଛି ଲାଇନ୍ ସ୍ପେକ୍ଟ୍ରମ୍। ଯଦି ତୁମେ ମଲିକୁଲ ନବ, ଦବ ବ୍ୟାଣ୍ଡ ସ୍ପେକ୍ଟ୍ରମ୍। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, ଠିକ ଅଛି ନା? ବଟ୍ ଏଇଠି କନସେପ୍ଟଟାକୁ ଟିକେ ବୁଝିବା। ଏଇଠି ତୁମମାନଙ୍କର ମେଟେରିଆଲ ଯାହା ବି ନିଆହେଇଛି, ମାନେ ହେଉଛି ଲେଖିଦେବା ଏଟମ୍ ଅର୍ ମଲିକ୍ୟୁଲ, ଯାହା ବି ତୁମେ ନେଇଥିବ, ଠିକ ଅଛି ନା? ତ ଏଇଠି ଆମେ ଦେଖିବା ଯେ ଏକ୍ଜାକ୍ଟଲି କୋଉ ଗୁଡ଼ାକୁ ସେ ଆବଜର୍ଭ କରିନେଲା, ଠିକ ଅଛି ନା? ହେଲା ତ ଆମେ ଏଇଠି ଆଉ ୱେଟ୍ କରିବାନି ସେ ଯେ ଏମିଟ୍ କଲା ଯାକେ। ଆମେ କ'ଣ କରିବା? ଡାଇରେକ୍ଟଲି ଏଇଟା ପାସ୍ କରେଇଦେବା। ଏପଟରେ ଗୋଟେ ଫଟୋଗ୍ରାଫିକ ପ୍ଲେଟ୍ ଥିବ, ଫଟୋଗ୍ରାଫିକ ପ୍ଲେଟ୍ ଥିବ। ତ ଫଟୋଗ୍ରାଫିକ ପ୍ଲେଟ୍ ଉପରେ ଡାଇରେକ୍ଟଲି ଆଣିକି ପକେଇବା ଲାଇଟ୍ ଗୁଡ଼ାକୁ, ମାନେ ହେଉଛି ଏଇଠୁ ପାରେଇକି ଯିବ ଏ ଲାଇଟ୍ ଗୁଡ଼ାକ। ଲେଟ୍ସ ଏଇଠି ପାରେଇ ଗଲା ବେଳେ ଆମେ ଦେଖିଲେ ସେ ଯୋଉ ଏଟମ୍ କିମ୍ବା ମଲିକୁଲ ସବୁ ଗୁଡ଼ା ୱେଭଲେନ୍ଥର ଲାଇଟ୍କୁ ତ ବା ଯୋଉ ସବୁ ଗୁଡ଼ା ୱେଭଲେନ୍ଥର ୱେଭ୍ ଗୁଡ଼ାକୁ ତ ଆବଜର୍ଭ କରିପାରିବେନି ନା। କିଛି ଆବଜର୍ଭ କରିବେ, କିଛିକୁ ଛାଡ଼ିଦେବେ ଯୋଉଟାକି ସେ ଆବଜର୍ଭ କରିପାରିବେନି। ଯେମିତି ତୁମେ ବାହାଘରିଆ ଯାଇଛ, ସବୁ କ'ଣ ଖାଇ ଦଉଛ? ତୁମକୁ ଯୋଉଟା ଭଲ ଲାଗୁଛି ତୁମେ ଖାଉଛ। ପୋଟଳ କୋରମା ଖାଉଛ, କିଏ ପୋଟଳ କୋରମା ଖାଉନି, କାହାକୁ ମଟନ ପସନ୍ଦ, କାହାକୁ ପନିର ପସନ୍ଦ, ଯାହାକୁ ଭାଇ ଯୋଉଟା ଭଲ ଲାଗୁଛି ସେ ଖାଉଛି, ଠିକ ଅଛି ନା? ତ ସେମିତିକା ଯେତେବେଳେ ତୁମେ ଡିଫରେଣ୍ଟ ଡିଫରେଣ୍ଟ ଆଟମ୍ ନେଇଛ, ଡିଫରେଣ୍ଟ ଡିଫରେଣ୍ଟ ମଲିକୁଲ ନେଇଛ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥର ଯୋଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନଟାକୁ ଆବଜର୍ଭ କରିପାରିବେ, ଠିକ ଅଛି ନା? ସମସ୍ତେ ସବୁଗୁଡ଼ାକୁ ଆବଜର୍ଭ କରିପାରିବେ ନାହିଁ। ତ ଲେଟ୍ସ ଏଇ ଜାଗାରେ ଆମେ କହୁଛେ ଲାମ୍ବଡା 2 ଆଉ ଲାମ୍ବଡା 4 ଏ ଦୁଇଟା ଆବଜର୍ଭ ହେଇଗଲା, ଠିକ ଅଛି ନା? ଏଇ ଯୋଉ ଆଟମ୍ ବା ମଲିକୁଲ ନେଇଛ, ଲାମ୍ବଡା 2 ଆଉ ଲାମ୍ବଡା 4 କୁ ଆବଜର୍ଭ କରିନେଲେ। ତ ଆବଜର୍ଭ କାହାକୁ କରିପାରିଲେ ନାହିଁ? Lambda 1, lambda 3 and lambda 5। ତ ଏଇ ଜାଗାରେ କ'ଣ ହବ? ଡେଫିନେଟଲି ଏଠି ବାହାରିବ କ'ଣ? Lambda 1, lambda 3, lambda 5। ତ ଯୋଉଗୁଡ଼ା ସିଏ ଆବଜର୍ଭ ନ କରିପାରିଲା, ତ ଏଇଠି ସିଧା ଲାଇଟ୍ ସୋର୍ସଟା ପଡ଼ିଲା, ଏପଟେ ଫଟୋଗ୍ରାଫିକ ପ୍ଲେଟ୍ ଉପରେ ଡାଇରେକ୍ଟଲି ଆସିବ କ'ଣ ନା ହଉଛି ତୁମମାନଙ୍କର ସ୍ପେକ୍ଟ୍ରମ ରିଡିଂ, ଠିକ ଅଛି ନା ନାଇଁ? ତ ଏଇ ଜାଗାରେ ଆମେ ଦେଖୁନେ ଯେ ଇଏ କାହାକୁ ଏମିଟ୍ କଲା, ଏଇ ଜାଗାରେ ଆମେ ଦେଖୁଛେ ସେ କାହାକୁ ଏବଜର୍ବ କରିପାରିଲା ନାହିଁ। ଏଠି ଯୋଉ ଟୋଟାଲ ଯେତିକି ୱେଭଲେନ୍ଥର ଲାଇଟ୍ ଆସିଥିଲା, କୋଉ ଗୁଡ଼ାକ ଏବଜର୍ବ କରିପାରିଲା ନାହିଁ, ସେଇଗୁଡ଼ାକ ଆସିକି ଏଠି ଫଲ୍ ହବ, ଠିକ ଅଛି ନା ନାଇଁ? ଲେଟ୍ ସେ ଗୋଟେ ଆସିଲା ଏଇଟା, ଗୋଟେ ଆସିଲା ଏଟା, ତ ଗୋଟେ ଆସିଲା ଏଟା। ତ ଡିଫରେଣ୍ଟ ଡିଫରେଣ୍ଟ କଲର, ଆମେ କଲର ଦେଖିକି ଜାଣିପାରିବା ଯେ ହେଉଛି ତାର ୱେଭଲେନ୍ଥ କେତେ, ଠିକ ଅଛି ନା? ସେଟା ଆମେ ଜାଣିଛେ ଅଲରେଡି, ଫିକ୍ସ ଅଛି। ତ କଲର ଦେଖିକି ଜାଣିପାରିବା କୋଉ ୱେଭଲେନ୍ଥକୁ ସିଏ ମାନେ ହେଉଛି କରିପାରିଲା ନାହିଁ, ଆବଜର୍ଭ କରିପାରିଲା ନାହିଁ, ଠିକ ଅଛି ନା ନାଇଁ? ତ ସେଇ ହିସାବରେ ଆମେ ଜାଣିପାରିବା ଯେ କୋଉ ୱେଭଲେନ୍ଥର ମାନେ ରେଡିଏସନ ଗୁଡାକୁ ସିଏ ଆବଜର୍ଭ କରିନେଲା। ତ ଏଇଟା କ'ଣ କୁହାହଉଛି? ଆବଜର୍ପସନ ସ୍ପେକ୍ଟ୍ରମ। ଯଦି ତୁମେ ଆଟମ୍ ନବ, ସେଇ ସେମ୍ ଜିନିଷ, ଏଟମ୍ ନେଲା ମାନେ ଲାଇନ୍ ସ୍ପେକ୍ଟ୍ରା ଆସିବ, ଆଉ ଯଦି ତୁମେ ମଲିକୁଲ ନବ ବ୍ରଡ ଅର୍ ବ୍ୟାଣ୍ଡ ସ୍ପେକ୍ଟ୍ରା ଆସିବ। ହେଲା କି? ହବ। ଏଟମ୍ ଯଦି ନବ ଲାଇନ୍ ସ୍ପେକ୍ଟ୍ରା ଆସିବ, ଯଦି ମଲିକୁଲ ନବ ବ୍ରଡ ବା ବ୍ୟାଣ୍ଡ ସ୍ପେକ୍ଟ୍ରା ଆସିବ। ଓକେ, ଠିକ ଅଛି। I think is that clear? Emission ସ୍ପେକ୍ଟ୍ରମରେ ଆମେ କ'ଣ କରୁଥିଲେ? ପ୍ରଥମେ ସିଏ ଆବଜର୍ଭ କଲା, ତାପରେ ସିଏ ସେ ଯୋଉ ଏଟମ୍ ମଲିକୁଲ ସିଏ ଯୋଉ ମାନେ ହଉଛି ୱେଭ୍ ଗୁଡାକୁ ଏମିଟ୍ କରୁଛି, ସେଇ ଏମିଟେଡ୍ ୱେଭ୍ ଗୁଡାକୁ ନେଇକି ଆମେ ଫଟୋଗ୍ରାଫିକ ପ୍ଲେଟରେ ପକଉଥିଲେ, ଦେଲେ ଜାଣୁଥିଲେ ସେ କୋଉ କୋଉ ୱେଭଲେନ୍ଥର ରେଡିଏସନକୁ ଏମିଟ୍ କରୁଛି। ଠିକ ଅଛି ନା ନାଇଁ? ତ ସେଇଟା କ'ଣ ହେଲା? ଏମିସନ ସ୍ପେକ୍ଟ୍ରମ। ଭାଇ, ଆବଜର୍ପସନ ସ୍ପେକ୍ଟ୍ରମ କ'ଣ ନା ପ୍ରଥମେ ଆମେ ଦେଲେ ଇନକାଣ୍ଡେସେଣ୍ଟ ସୋର୍ସଟା, ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥର ରେଡିଏସନ ଆସିଲା, ତା ଉପରେ ଫଲ୍ ହେଲା। ଠିକ ଅଛି ନା ନାଇଁ? ତ ସେ କିଛିକୁ ଆବଜର୍ଭ କରିନେଲା, କିଛିକୁ ଆବଜର୍ଭ କରିପାରିଲାନି। ତ ଏଇପଟେ ଯଦି ଆମେ ଯେଉଁଗୁଡ଼ାକୁ ଆବଜର୍ଭ ନ କରିପାରିଲା ସେଇଗୁଡ଼ାକୁ ଆଣିକି ଏପଟରେ ମାନେ ହେଉଛି ଫଟୋଗ୍ରାଫି ପ୍ଲେଟ୍ ଉପରେ ପକେଇଲେ, ଦେଇକି ରେକର୍ଡ କଲେ ସେ କୋଉଟାକୁ କୋଉଟାକୁ ଆବଜର୍ଭ କରିପାରିଲା ନାହିଁ, ସେଇ ହିସାବରେ ଆମେ ଜାଣି ପକେଇବା ସେ କାହାକୁ କାହାକୁ ଆବଜର୍ଭ କଲା। ଠିକ ଅଛି ନା ହବ? ତ ସେଇଟାକୁ ଆମେ କ'ଣ କହୁଛେ? ଆବଜର୍ପସନ ସ୍ପେକ୍ଟ୍ରା, ମାନେ କାହାକୁ ଆବଜର୍ଭ କଲା ସେଟା ଆମେ ଜାଣିତେ ଚାହୁଁଛେ। ହେଲା କି? ଆଉ ଏମିସନ ସ୍ପେକ୍ଟ୍ରା ମାନେ କାହାକୁ ଏମିଟ୍ କଲା ସେଇଟାକୁ ଆମେ ଜାଣିବା ପାଇଁ ଚାହୁଁଛେ। ତ ଆବଜର୍ପସନ ସ୍ପେକ୍ଟ୍ରା ହଉ କିମ୍ବା ଏମିସନ ସ୍ପେକ୍ଟ୍ରା ହଉ, ଡିଫରେଣ୍ଟ, ମନେ ରଖିବ, ଡିଫରେଣ୍ଟ ମଲିକୁଲ ଡିଫରେଣ୍ଟ ଏଟମ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ। ଯେମିତିକା हाथों की लकीरें, ଠିକ ଅଛି ନା ନାଇଁ? ଯେମିତି ତୁମ ହାତର ପାମ୍ ରିଡିଂଟା ଯେତେବେଳେ କରୁଛ, ସମସ୍ତଙ୍କର ହାତର ରେଖା ଅଲଗା ଅଲଗା, ସେମିତିକା ଇଚ୍ ଆଣ୍ଡ ଏଭ୍ରି ଯୋଉ ଏଟମ୍ ଆଉ ମଲିକୁଲ ମାନଙ୍କର ଏଇଟା ହଉଛି ଯୋଉ ଆମର absorption spectra and emission spectra ପୁରା କମ୍ପ୍ଲିଟଲି ଡିଫରେଣ୍ଟ। କାହାର କାହା ସହିତ ମ୍ୟାଚ୍ କରିବ ନାହିଁ, ସମସ୍ତଙ୍କର ଅଲଗା ଅଲଗା ରିଡିଂ ଆସିବ। ଠିକ ଅଛି ନା ନାଇଁ? ତ ସେଇଥିପାଇଁ ସେମାନଙ୍କୁ ଏ ଯୋଉ ଆବଜର୍ପସନ ସ୍ପେକ୍ଟ୍ରା ବା ଏମିସନ ସ୍ପେକ୍ଟ୍ରା ଗୁଡାକୁ ମଲିକୁଲ ଆଉ ଏଟମ୍ ମାନଙ୍କର କ'ଣ କୁହାଯାଏ? ଫିଙ୍ଗର ପ୍ରିଣ୍ଟ ବୋଲି କୁହାଯାଏ। ଠିକ ଅଛି ନାଇଁ? ହବ। ତ ପ୍ରତ୍ୟେକ ମଲିକୁଲର ଆମେ ଏମିସନ ସ୍ପେକ୍ଟ୍ରାକୁ ଅଲରେଡି ରେକର୍ଡ କରିକି ରଖିଛେ। ତ ଆମେ ଯଦି ଜାଣିନାହିଁ, ଲେଟ୍ ସେ ଗୋଟେ ମଲିକୁଲକୁ ଆମେ ଜାଣିନାହିଁ ଯେ ଏଇଟା କି ମଲିକୁଲଟା, ଆମେ କ'ଣ କରିବା ନା ତାର ଏମିସନ ସ୍ପେକ୍ଟ୍ରା ବାହାର କରିବା। ତ ଆମେ ଦେଖିଦେଲେ, ଆମେ ଅଲରେଡି ମ୍ୟାଚ୍ କରିକି ରଖିଛେ। ଧର CO2 ମଲିକୁଲର ଆମେ ଏମିସନ ସ୍ପେକ୍ଟ୍ରା ଆଗରୁ ବାହାର କରିକି ରଖିଛେ। ଠିକ ଅଛି ନା ନାଇଁ? ହେଲା କି? ତ ଆମେ ଏଇ ଯୋଉ ମଲିକୁଲଟା ନେଇଥିଲେ, ଆମେ ଜାଣିନେ ସେଟା ଅନନୋନଟା, ତ ତାର ଏମିସନ ସ୍ପେକ୍ଟ୍ରା ଯେତେବେଳେ ବାହାର କଲେ, ଦେଖିଲେ ଯେ CO2 ସହିତ ମ୍ୟାଚ୍ ଖାଇଯାଉଛି। ତା ମାନେ ଏଇ ଯୋଉ ମଲିକୁଲଟା, ଅନନୋନ ମଲିକୁଲଟା ନେଇଥିଲେ, ସେଟା ହେଲା CO2 ସେଇ ହିସାବରେ। ଠିକ ଅଛି ନା? ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାନେ ହେଉଛି ଆବଜର୍ପସନ ସ୍ପେକ୍ଟ୍ରା, ଏମିସନ ସ୍ପେକ୍ଟ୍ରା। ତ ସେଇଥିପାଇଁ ସମସ୍ତଙ୍କର ଏମିସନ ସ୍ପେକ୍ଟ୍ରାକୁ ତାର ଫିଙ୍ଗର ପ୍ରିଣ୍ଟ ବୋଲି କୁହାଯାଏ। ଠିକ ଅଛି ନା? ଇଚ୍ ମଲିକୁଲ ଅର୍ ଏଟମ୍ସ ମାନଙ୍କର ଯୋଉ ଏମିସନ ସ୍ପେକ୍ଟ୍ରାକୁ ତାର ଫିଙ୍ଗର ପ୍ରିଣ୍ଟ ବୋଲି କୁହାଯାଏ, ଆବଜର୍ପସନ ସ୍ପେକ୍ଟ୍ରାକୁ ବି ତାର ଫିଙ୍ଗର ପ୍ରିଣ୍ଟ ବୋଲି କୁହାଯାଏ। ତାପରେ ଦେଖ ଭାଇ, hydrogen line spectrum, hydrogen spectrum. ତ ହାଇଡ୍ରୋଜେନଟା କ'ଣ ହେ? ଆମେ ନବା ହାଇଡ୍ରୋଜେନ ଏଟମ୍। ଠିକ ଅଛି ନା ନାଇଁ? ତ ଏଟମଟା ମାନେ କ'ଣ ନବ? ଲାଇନ୍ ସ୍ପେକ୍ଟ୍ରମ ନବ। ଠିକ ଅଛି ନା ନାଇଁ? ତ ଏଇଠି କ'ଣ କରାଯାଏ ନା ଆମେ ଗୋଟେ ଡିସଚାର୍ଜ ଟ୍ୟୁବ ନବା ପିଲାମାନେ। କ'ଣ ନବା? Discharge tube. ଏଇଟା ଗୋଟେ ଡିସଚାର୍ଜ ଟ୍ୟୁବଟେ ନିଆହେଇଛି, ଡିସଚାର୍ଜ ଟ୍ୟୁବ ନିଆହେଇଛି। ତ ଭାଇ, ଡିସଚାର୍ଜ ଟ୍ୟୁବର କାମ କ'ଣ ନା ସେଇଠି ସିଏ ଇଲେକ୍ଟ୍ରିସିଟି ଦବ, ଜେନେରେଟ୍ କରିବ, ଯାହାଫଳରେ କି ତୁମେ ହାଇଡ୍ରୋଜେନ ତ ଏଟମିକ ଫର୍ମରେ ନଥାଏ ନା, ମଲିକୁଲାର ଫର୍ମରେ ଥାଏ, H2 ଆକାରରେ ଥାଏ। ତ ସେଇ ଯୋଉ ଇଲେକ୍ଟ୍ରିସିଟି ଦେଇକି ତୁମେ କ'ଣ କରିବ? ଏଇ ଯୋଉ H2 ମଲିକୁଲଟା ଅଛି, ଇଲେକ୍ଟ୍ରିସିଟି ମାନେ କ'ଣ କରୁଛ? ଏନର୍ଜି ପ୍ରୋଭାଇଡ କରୁଛ। ତ ଏନର୍ଜି ପ୍ରୋଭାଇଡ କରିକି ତାକୁ କ'ଣ କରିବ? ବଣ୍ଡଟା ବ୍ରେକ୍ କରିକି ତାକୁ କ'ଣ ନବ ତୁମେ? ଆଟମିକ ଫର୍ମକୁ ଆଗେ ଆଣିବ। ଠିକ ଅଛି ନା ନାଇଁ? ହବ। ତ ଏଇ ଜାଗାରେ କ'ଣ ଅଛି? ହାଇଡ୍ରୋଜେନ ଏଟମିକ ଗ୍ୟାସ ହେଲା। ତାପରେ ଭାଇ, ସେଇ ସେମ୍ ଜିନିଷ, ଏପଟେ ତୁମେ ଲାଇଟ୍ ସୋର୍ସ ପକେଇଛ, ଇନକ୍ୟାଣ୍ଡିସେଣ୍ଟ ସୋର୍ସ। ଏଇଠୁ ଆସିଲା ଡିଫରେଣ୍ଟ ଡିଫରେଣ୍ଟ ରେଡିଏସନ। ଏଇ ଯୋଉ ହାଇଡ୍ରୋଜେନ ଏଟମ୍ ଗୁଡ଼ା ଅଛନ୍ତି, ସେମାନେ ତାକୁ କ'ଣ କଲେ? ଆବଜର୍ଭ କଲେ। ଆବଜର୍ଭ କରିକି କ'ଣ କରିବେ? ପୁଣି ଏମିଟ୍ କରିବେ। ଯେତେବେଳେ ଏଇଠି ଏମିଟ୍ କରନ୍ତି, ଏଇଠୁ ଗୋଟେ ମାନେ ହଉଛି କଲରର ଲାଇଟ୍ ବାହାରେ, ଯୋଉଟାକି ଆମେ ବ୍ଲୁ ଟିଣ୍ଟ କହୁଛେ। ତ ଏଇ ଜାଗାରେ କ'ଣ ହବ? ଗୋଟେ ବ୍ଲୁ କଲରର ଲାଇଟ୍ ଏମିତିକା ଏମିଟ୍ ହବ, ରାଇଟ୍? ଓକେ, ଗୋଟେ ବ୍ଲୁ କଲରର ଲାଇଟ୍ ଏମିତିକା ଏମିଟ୍ ହବ, ଯୋଉଟାକି ଆମେ କ'ଣ କହୁଛେ? ବ୍ଲୁ ଟିଣ୍ଟ ବୋଲି କହୁଛେ, ରାଇଟ୍?
ଠିକ ଅଛି? ତ ଏଠି ପୁରା ବ୍ଲୁ ଲାଇଟଟା ମେଞ୍ଚେ ବାହାରିବ, ବଟ୍ ଆମେ ଏଠି କ'ଣ କରିବା? ସ୍ଲିଟ୍ ଦେଇକି, ନେରୋ ସ୍ଲିଟ୍ ଦେଇକି ଆମକୁ ଖାଲି ଗୋଟେ ତାର ଛୋଟ ଫ୍ରାଗମେଣ୍ଟଟେ ଦରକାର, ଠିକ ଅଛି ନା? ଗୋଟେ ବିମ୍ଟେ ଖାଲି ଦରକାର, ଠିକ ଅଛି? ହବ। ଆମକୁ ପୁରା ମୋଟା ଲାଇଟଟା ଦରକାର ନାହିଁ, ସେମିତି ହେଲେ ତ କମ୍ପ୍ଲିକେଟେଡ୍ ହେଇଯିବ। ଆମକୁ ଜଷ୍ଟ ଗୋଟେ ନେରୋ ବିମ୍ଟେ ଦରକାର। ସେଥିପାଇଁ ଆମେ କ'ଣ ଦେଇଛେ? ସ୍ଲିଟ୍ ଦେଇଦେଇଛେ। ସ୍ଲିଟ୍ ଦେଇଦେଲା ମାନେ କ'ଣ ହବ? ଖାଲି ଗୋଟେ ବିମ୍ର ଲାଇଟ୍, ଛୋଟ ଗୋଟେ ବିମ୍ଟେ ହିଁ ପାସ୍ କରିବ। ଦେଖି, ଏପଟରେ କ'ଣ କରିଛେ ଆମେ ନା ହଉଛି ପ୍ରିଜିମ୍ ରଖିଦେଇଛେ, ରାଇଟ୍? ପ୍ରିଜିମ୍ ରଖିକି କ'ଣ କରିବା ନା ଏପଟରେ ସେ ଯୋଉ ଲାଇଟଟାକୁ ନେଇକି ତାର ମାପିବା। ଏଠି ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥ, ଏ ଯୋଉ ବ୍ଲୁ ଲାଇଟଟା ନେଇଛେ, ଏଠି ଡିଫରେଣ୍ଟ ଡିଫରେଣ୍ଟ ମାନେ ହଉଛି ୱେଭଲେନ୍ଥର ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ଗୁଡ଼ା ଲୁଚିକି ଅଛନ୍ତି। ତ ଏଠି ଆମେ ଯେତେବେଳେ ନେଇକି ତାକୁ ପ୍ରିଜିମ୍ ଉପରେ ପକଉଛେ, ସ୍ପେକ୍ଟ୍ରୋସ୍କୋପ ଉପରେ ପକଉଛେ, ସେ ଯୋଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ୱେଭଲେନ୍ଥର ଲାଇଟ୍ ଗୁଡ଼ାକ ଅଛି, ତାକୁ ସେପାରେଟ ସେପାରେଟ କରିଦେବ। ଦେଇକି ହାଇଡ୍ରୋଜେନ ସ୍ପେକ୍ଟ୍ରମଟା ଆସିବ, ଠିକ ଅଛି ନା? ହବ। ଆଉ ସେଟା କେମିତି ଆସିବ? ଲାଇନ୍ ସ୍ପେକ୍ଟ୍ରମ, କାହିଁକିନା ଏଟମଟା ସେ କ'ଣ ଦବ? ଲାଇନ୍ ସ୍ପେକ୍ଟ୍ରମ ଦବ। Hydrogen line spectrum. Okay, easy ଜିନିଷଟା, କିଛି ଅସୁବିଧା ନାହିଁ, ହବ। ତ ଏଇଟା ହେଲା ହାଇଡ୍ରୋଜେନ ସ୍ପେକ୍ଟ୍ରମ, ଏଥିରେ କିଛି ଏକ୍ସଟ୍ରା ଜିନିଷ ନାହିଁ। ତ ଭାଇ, କିନ୍ତୁ ଏଇଠି ମୁଖ୍ୟ ଜିନିଷ ଆସିବ, ହେଲା କି? ଦେଖ ତ, ହାଇଡ୍ରୋଜେନ ସ୍ପେକ୍ଟ୍ରମ ବିଷୟରେ ଯେତେବେଳେ ଆମେ କଥା କହୁଛେ, ହାଇଡ୍ରୋଜେନ ସ୍ପେକ୍ଟ୍ରମରେ କେତେ ପ୍ରକାର ସିରିଜ ଅଛି, ଡିପେଣ୍ଡ କରେ ସେ କୋଉଠୁ କୋଉଠିକି ଟ୍ରାନଜିସନ ହେଇକି ଆସୁଛି। ଯେତେବେଳେ ଏମିସନ ସ୍ପେକ୍ଟ୍ରମ କଥା ଆମେ କହୁଛେ, that means ସେ ଏମିଟ୍ କରିଥିବ ଲାଇଟ୍, ମାନେ ହାୟର ଏନର୍ଜି ଲେଭେଲ ଲୋୟରକୁ ଆସିଥିବ। ଦେଖ ଭାଇ, ସେ ଯୋଉଠି ବି ହାୟର ଏନର୍ଜି ଲେଭେଲ ଯୋଉଠି ବି ଥାଉ, ଯଦି 1 ନମ୍ବର ସେଲକୁ ଆସିଥିବ, ଦେଖିପାରୁଛ ନା ନାଇଁ? ଏଟା ହେଲା n will be equal to 1, ଏଟା ହେଲା n will be equal to 2, n will be equal to 3, n will be equal to 4, n will be equal to 5, n will be equal to 6, n will be equal to 7। ଆଉ ଆମେ କହୁଛେ ଏନର୍ଜି ଲେଭେଲ କେତେଟା ଅଛି? ଇଲେକ୍ଟ୍ରୋନିକ ଏନର୍ଜି ଲେଭେଲ ଇନଫାନାଇଟ ନମ୍ବରର, ରାଇଟ୍? ସେଲ୍ ଇନଫାନାଇଟଟା ଅଛି। ତେଣୁ ଏଠି ସବୁଠୁ ଉପରେ ଗୋଟେ ଥିବ, ହେଲା କି? ସେଇଟାକୁ ଆମେ କ'ଣ କହୁଛେ? N will be equal to infinite ହବ। ତ ଚିନ୍ତା କର, ଯେଠୁ ବି ଆସିଥାଉ, 2 ନମ୍ବରରୁ ଆସିଥାଉ, 3 ନମ୍ବରରୁ ଆସିଥାଉ, 4 ନମ୍ବର ଆସିଥାଉ, 5 ନମ୍ବର ଆସିଥାଉ, 6ରୁ ଆସୁ, 7ରୁ ଆସୁ, ଯେଠି ବି ଆସୁ, ଯଦି ଫାର୍ଷ୍ଟ ଏନର୍ଜି ଲେଭେଲକୁ ଆସିଛି, n will equal to 1 କୁ ଆସିଛି, ତାହେଲେ ସେଇଟାକୁ ଆମେ କ'ଣ କହିବା? ଲେମେନ୍ ସିରିଜ କହିବା। ଏଇ ଯୋଉ ଯେତିକି ବି ଟ୍ରାନଜିସନ ହେଇଥିବ, ହେଲା କି? ଯେତିକି ବି ଟ୍ରାନଜିସନ ହେଇଥିବ, ଯୋଉ ଟ୍ରାନଜିସନରେ ଯେକୌଣସି ହାୟର ଏନର୍ଜି ଲେଭେଲରୁ 1 ନମ୍ବର ଏନର୍ଜି ଲେଭେଲକୁ ଆସିଥିବ ତୁମମାନଙ୍କର ଇଲେକ୍ଟ୍ରନଟା ଟ୍ରାନଜିଟ୍ ହେଇକି, ତାହେଲେ ସେଇଠି ଯେତେ ବି ମାନେ ହଉଛି ଏଇଠି ଯେତେ ବି ତୁମର ବାହାରିବ କ'ଣ, ଏଇ ଟ୍ରାନଜିସନ ପାଇଁ ଗୋଟେ ୱେଭଲେନ୍ଥ ବାହାରିବ, ୟା ପାଇଁ ଗୋଟେ ବାହାରିବ, ୟା ପାଇଁ ଗୋଟେ ବାହାରିବ, ୟା ପାଇଁ ବାହାରିବ, ୟା ପାଇଁ, ୟା ପାଇଁ, ସମସ୍ତ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ବାହାରିବ। ତ ସେଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ବାହାରିଲା, ଯାହା ବି ସେଇଟା ଯୋଉ ସିରିଜ ଅଫ ଟ୍ରାନଜିସନ ହେଲା, ସେଇ ସିରିଜ ଅଫ ଟ୍ରାନଜିସନକୁ ଆମେ କ'ଣ କହୁଛେ ନା ହଉଛି ଲେମେନ୍ ସିରିଜ କହୁଛେ, ଠିକ ଅଛି? ଯଦି ତୁମର ଯେକୌଣସି ହାୟର ଏନର୍ଜି ଲେଭେଲରୁ ସେକେଣ୍ଡ ଏନର୍ଜି ଲେଭେଲକୁ ଆସିଛି, ତାହେଲେ ତାକୁ ଆମେ କ'ଣ କହୁଛେ? ବାଲମର ସିରିଜ ବୋଲି କହୁଛେ। ଯେକୌଣସି ହାୟର ଏନର୍ଜି ଲେଭେଲରୁ ଯଦି 3 ନମ୍ବରକୁ ଆସୁଛି, 3 ନମ୍ବର ଏନର୍ଜି ଲେଭେଲକୁ ଆସୁଛି ଟ୍ରାନଜିସନ ହେଇକି ଇଲେକ୍ଟ୍ରନଟା, ତାହେଲେ ସେଟାକୁ ଆମେ କ'ଣ କହୁଛେ? ପାଶ୍ଚେନ୍ ସିରିଜ ବୋଲି କହୁଛେ। ସେଇ ଯୋଉ ସିରିଜ ଅଫ ଟ୍ରାନଜିସନ ହେଇଛି, ସେଇ ଟ୍ରାନଜିସନ ଗୁଡାକୁ, ସେଇ ଯୋଉ ସିରିଜ ଅଫ ଟ୍ରାନଜିସନକୁ ପାଶ୍ଚେନ୍ ସିରିଜ ବୋଲି କହୁଛେ, ଠିକ ଅଛି ନା? ଯଦି 4 ନମ୍ବରକୁ ଆସିଛି, ଯେକୌଣସି ହାୟର ଏନର୍ଜି ଲେଭେଲରୁ 4 ନମ୍ବରକୁ ଆସିଛି, ତାହେଲେ ତାକୁ ବ୍ରାକେଟ ବୋଲି କହୁଛେ, ବ୍ରାକେଟ ସିରିଜ ବୋଲି କହୁଛେ, ଠିକ ଅଛି ନା ନାଇଁ? ଯେକୌଣସି ହାୟର ଏନର୍ଜି ଲେଭେଲରୁ ଯଦି 5 ନମ୍ବରକୁ ଆସିଛି, 5 ନମ୍ବରକୁ ଆସିଛି, ତାହେଲେ ତାକୁ ଆମେ କ'ଣ କହୁଛେ? ପିଫଣ୍ଡ ସିରିଜ ବୋଲି କହୁଛେ। ଯେକୌଣସି ହାୟର ଏନର୍ଜି ଲେଭେଲରୁ ଯଦି ଆମର କ'ଣ ଆସିଛି, 6 ନମ୍ବର ଏନର୍ଜି ଲେଭେଲକୁ ଆସିଛି, 6 ନମ୍ବରକୁ ଆସିଛି, ତାହେଲେ ତାକୁ ଆମେ କ'ଣ କହୁଛେ? ହମ୍ଫ୍ରେ କୁହାଯାଏ ବା ହମ୍ଫେରି କୁହାଯାଏ, ଯାହା କହୁଛ କୁହ, ହେଲା କି? ହମ୍ଫେରି ସିରିଜ ବୋଲି କୁହାଯାଏ। ଓକେ, ତ ଏଇ ଜାଗାରେ ଚିନ୍ତା କର, ଏଇ ଯୋଉ ଆମର ଡିଫରେଣ୍ଟ ଡିଫରେଣ୍ଟ ଟ୍ରାନଜିସନ ହେଇଛି, ଲେମେନ୍ ଯୋଉ ଟ୍ରାନଜିସନ ହେଇଛି, ସେଇଟା କୋଉଠି ପଡେ ପିଲାମାନେ? ୟୁଭି ରିଜିଅନରେ ପଡେ, ଠିକ ଅଛି ନା ନାଇଁ? ସେଇ ଯୋଉ ଏଇ ଜାଗାରେ ଯୋଉ ଟ୍ରାନଜିସନ ଗୁଡାକ ହଉଛି, ଏଠି ଯୋଉ ତୁମମାନଙ୍କର ଯୋଉ ରେଡିଏସନ ଗୁଡା ବାହାରୁଛି, ତାଙ୍କର ଯୋଉ ୱେଭଲେନ୍ଥଟା କୋଉ ରିଜିଅନରେ ପଡେ? ଅଲ୍ଟ୍ରା ଭାୟୋଲେଟ ରିଜିଅନରେ ପଡେ, ୟୁଭି ରିଜିଅନରେ ପଡେ। ଆଉ ସେମିତି ବାଲମର ସିରିଜର ଯୋଉ ହଉଛି ୱେଭ ଗୁଡାକ ବାହାରନ୍ତି, ତାଙ୍କର ୱେଭଲେନ୍ଥଟା କୋଉଠି ପଡେ? ଭିଜିବୁଲ ରିଜିଅନରେ। That means ଏଇଟା ଆମେ ନେକେଡ ଆଇରେ ଦେଖିପାରିବା। ତ ନେକେଡ ଆଇରେ କୋଉ ରିଜିଅନ ବା କୋଉ ସିରିଜର ଟ୍ରାନଜିସନ ଗୁଡାକ ଆମେ ଦେଖିପାରିବା ହାଇଡ୍ରୋଜେନ ସ୍ପେକ୍ଟ୍ରମର? ନା କେବଳ ବାଲମର ସିରିଜ। ଆଉ ଯୋଉ ବି ଟ୍ରାନଜିସନ ହେଇଥିବ, ସେଗୁଡା ଆମେ ନେକେଡ ଆଇରେ ଦେଖିପାରିବା ନାହିଁ। ଓକେ, that means ଏଇ ଯୋଉ ବାଲମର ସିରିଜରେ ଯେତିକି ବି ଟ୍ରାନଜିସନ ହଉଛି, ସେମାନେ କଲର୍ଡ ଲାଇନ ଦେବେ, କଲର ଆସିବ ତାଙ୍କ ସେ ଯୋଉ ସେଇ ମାନେ ଫଟୋଗ୍ରାଫିକ ପ୍ଲେଟରେ ଯୋଉ ଆମେ ନେଇକି ପକେଇବା, ଏଇମାନଙ୍କ ପାଇଁ କ'ଣ ଆସିବ? ବାଲମର ସିରିଜରେ ଯେତିକି ଟ୍ରାନଜିସନ ହେଇଥିବ, ତାଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କଲର ଆସିବ, ହେଲା କି? ମୁଁ କହିବି କେତେଟା କଲର ଆସେ, ନର୍ମାଲି ଚାରିଟା ଲାଇନ୍ ଆସେ ବାଲମର ସିରିଜ ପାଇଁ, ଚାରିଟା କଲର ଶୋ ହୁଏ, ହେଲା କି, ହାଇଡ୍ରୋଜେନ ସ୍ପେକ୍ଟ୍ରମର। ତାପରେ ଦେଖ ଭାଇ, ପାସଚେନ୍ ସିରିଜଟା କୋଉଠି ଫଲ୍ କରେ? ଇନଫ୍ରାରେଡ୍ ରିଜିୟନରେ। ବ୍ରାକେଟଟା ସେଇ ଇନଫ୍ରାରେଡ୍, ପିଫଣ୍ଡଟା ବି ଇନଫ୍ରାରେଡ୍, ଆଉ ହମ୍ଫ୍ରେଟା ବି କ'ଣ? ଇନଫ୍ରାରେଡ୍, ବା ସେଟାକୁ ଆମେ ଫାର ଇନଫ୍ରାରେଡ୍ ବୋଲି କହୁଛେ। ସେମିତିଆ ଯଦି ଦେଖତେ ଯିବା, ପିଫଣ୍ଡଟା ଇନଫ୍ରାରେଡ୍ ନୁହଁ, ମିଡିଲ ଇନଫ୍ରାରେଡ୍, ଠିକ ଅଛି ନା ଭାଇ? ସେ ଫାର ହଉ ମିଡିଲ ହଉ, ସେଇ ଇନଫ୍ରାରେଡ୍ ନା, ହେଲା କି? ହବ। ତେଣୁ ଭାଇ ଇଜିଟା ମନେ ରଖିବା। ଇଏ ହେଲା ୟୁଭି, ଲେମେନଟା ୟୁଭି, ତାପରେ ଭିଜିବୁଲ, ଆଉ ସବୁ ଗୁଡାକ କ'ଣ? ଇନଫ୍ରାରେଡ୍। ଓକେ, ଗୋଟେ ହେଲା ୟୁଭି, ତାପରଟା ଭିଜିବୁଲ, ତାପରେ ଆଉ ସବୁଗୁଡା କ'ଣ? ଇନଫ୍ରାରେଡ୍ ରିଜିଅନ। ଓକେ, ବୁଝିପାରିଲ ତ? ୟାକୁ ମନେ ରଖିବା ପାଇଁ ଗୋଟେ ନର୍ମାଲ ଟ୍ରିକ୍ସଟେ ମୁଁ କୁହେ ପିଲାମାନଙ୍କୁ, LBPBPH, ଲେମେନ୍, ବାଲମର, ହେଲା କି, ପାସଚେନ୍, ବ୍ରାକେଟ, ପିଫଣ୍ଡ, ହମ୍ଫ୍ରେ ହବ। LBPBPH ହବ। ତ ଏଇ ଜାଗାରେ ତୁମମାନଙ୍କର ଟ୍ରାନଜିସନ କୋଉଠୁ ବି ହେଇକି ଆସିଥାଉ, ନର୍ମାଲି କ'ଣ ହେଇଥିବ? ଗୋଟେ ହାୟର ଏନର୍ଜି ଲେଭେଲରୁ ଟ୍ରାନଜିସନ ଯୋଉ ହେଇଥିବ, N2 ରୁ N1 କୁ ହେଇଥିବ, ହେଲା କି? ଏଇଠି ଟିକେ ଯଦି ଆମେ ଦେଖେଇଦେବା ପିଲାମାନେ ଏଇଟା, ଓକେ, ତ ସ୍ପେସ୍ ନାହିଁ, ଏଇଠି ଦେଖିଦେବା। N2 ରୁ N1 କୁ ଟ୍ରାନଜିସନ ହେଇକି ଆସିଛି। N2 ଟା କ'ଣ? ହାୟର ଏନର୍ଜି ଲେଭେଲ, ଆଉ N1 ଟା କ'ଣ? ଲୋୟର ଏନର୍ଜି ଲେଭେଲ, ଠିକ ଅଛି ନା ନାଇଁ? ହବ। ତ N2 ଟା କିଛି ବି ହେଇପାରେ, ଯେକୌଣସି ହାୟର ଏନର୍ଜି ଲେଭେଲରୁ ଆସିଥାଇପାରେ, ବଟ୍ N1 ଟା ଯଦି ତୁମମାନଙ୍କର ହେଇଥିବ 1, N1 ଟାର ଭ୍ୟାଲୁ କ'ଣ ହେଇଥିବ? 1, ହେଲା କି? ଯୋଉ ଲୋୟର ଏନର୍ଜି ଲେଭେଲ ଭ୍ୟାଲୁ ସେଟା ହେଲା 1 ହେଇଥିବ, ତାହେଲେ ସେଟା ହେଲା କ'ଣ? ଲେମେନ୍ ସିରିଜ। ତ ଏଇ ଜାଗାରେ ମୁଁ ଯଦି ଲେଖିଦେବି ଖାଲି ଟିକେ ଟିକେ ତୁମମାନଙ୍କ ପାଇଁ, ଏଇ ଜାଗାରେ N1 ର ଭ୍ୟାଲୁ ହେଲା 1, N2 ର ଭ୍ୟାଲୁ ଭାଇ 1 କୁ ଆସିବ ନା, 1 ନମ୍ବର କୁ ଆସିବ, ତ ଏଟଲିଷ୍ଟ କୋଉଠୁ ଟ୍ରାନଜିସନ ହେଇଥିବ? ଜଷ୍ଟ ତା ଉପରୁ ହେଇଥିବ। ତ 2 ପାଖରୁ ଟ୍ରାନଜିସନ ହେଇକି ଆସିଥିବ, ଏଟଲିଷ୍ଟ 2 ପାଖରୁ ଆସିଥିବ, ନହେଲେ 3 ପାଖରୁ ଆସିଥିବ, 4 ପାଖରୁ ଆସିଥିବ। ତ N1 ର ଭ୍ୟାଲୁ ହେଲା 1। ଯଦି N1 ର ଭ୍ୟାଲୁ ହେଲା 1, N2 ର ଭ୍ୟାଲୁ କେତେ ହେଇପାରିବ? 2, 3, 4, 5, ଅପ୍ ଟୁ କେତେ ଯାକେ? ଇନଫିନିଟି ଯାକେ। ଓକେ, ବୁଝିପାରିଲ? ତାପରେ ବାଲମର ସିରିଜରେ N1 ମାନେ ହଉଛି କ'ଣ? ଲୋଏଷ୍ଟ ଏନର୍ଜି ଲେଭେଲ। କୋଉଠୁକୁ ଆସିବ ଖସିକି? ଯେଠିକି ଟ୍ରାନଜିସନ ହଉଛି, କୋଉଠୁ ଖସିକି ଆସିବ? 2 ନମ୍ବର ଏନର୍ଜି ଲେଭେଲକୁ। ତେଣୁ N1 ର ଭ୍ୟାଲୁ ହେଲା 2। ହାୟର ଏନର୍ଜି ଲେଭେଲ କିଏ? ତ ଏଟଲିଷ୍ଟ କାହା ପାଖରୁ ଆସିବ? 2 କୁ ଆସିବ ନା, ଏଟଲିଷ୍ଟ 3 ପାଖରୁ ଆସିବ ନା। ତ 3 ପାଖରୁ ନେଇକି ସେପଟକୁ କିଛି ବି ହେଇପାରେ, 3, 4, 5 ଅପ୍ ଟୁ ଇନଫିନିଟି, କୋଉଠୁ ବି ଆସିପାରେ, ହେଲା। ସେମିତି ପାସଚେନରେ କ'ଣ ହବ? N1 ର ଭ୍ୟାଲୁ ହବ 3, N2 ର ଭ୍ୟାଲୁ ହବ 4 ପାଖରୁ ନେଇକି ସେପଟକୁ। ସେମିତିକା ବ୍ରାକେଟ ସିରିଜ ଦେଖିବା, N1 ର ଭ୍ୟାଲୁ କେତେ ଆସିବ ନା 4, କାହିଁକିନା 4 ନମ୍ବର ମାନେ ହଉଛି ଏନର୍ଜି ଲେଭେଲକୁ ସେ ଆସୁଛି ଟ୍ରାନଜିସନ ହେଇକି। ତ N1 ଯେଟା ଲୋୟର ଏନର୍ଜି ଲେଭେଲ ସେଟା ହେଲା କେତେ? 4, ଠିକ ଅଛି ନା ନାଇଁ? ହବ। N2 at least କୋଉଠୁ ଆସିବ? 5 ପାଖରୁ ଆସିବ, 5, 6, 7, 8, ସେପଟୁ ଯାହା ପାଖରୁ ବି ଆସିଥାଇପାରେ, 5, 6, 7, 8 ଅପ୍ ଟୁ ଇନଫିନିଟି, କୋଉଠି ବି ଆସିଥାଇପାରେ। ପିଫଣ୍ଡ ପାଇଁ N1 ର ଭ୍ୟାଲୁ ହେଲା 5, N2 ର ଭ୍ୟାଲୁ 6, 7, 8, 9 ଅପ୍ ଟୁ ଇନଫିନିଟି, କୋଉଠି ବି ଆସିଥାଇପାରେ। ତାପରେ ହମ୍ଫ୍ରେ କଥା ଯଦି କହିବା ଆମେ, N1 ର ଭ୍ୟାଲୁ ହେଲା 6, N2 ର ଭ୍ୟାଲୁ ହେଲା 7, 8, 9 ଅପ୍ ଟୁ ଇନଫିନିଟି, କୋଉଠି ବି ଆସିଥାଇପାରେ, ହେଲା। ଓକେ, ତ ଏତିକ ଜିନିଷକୁ ଆମେ ଇଜିଲି ମନେ ରଖିପାରିବା, ବୁଝିପାରିବା, କିଛି ବି ଅସୁବିଧା ନାହିଁ। ଓକେ, ତ ନେକ୍ସଟକୁ ଯିବା ପିଲାମାନେ, କିଛି ଅସୁବିଧା ନାହିଁ। ତ ଏଇ ଜାଗାରେ ଦେଖ, ମୁଁ ଖାଲି ତୁମମାନଙ୍କୁ ଟିକେ କହିଦେବି। ଲେଟ୍ ସେ ମୁଁ ଯେକୌଣସି ଗୋଟେ ସିରିଜ, ପର୍ଟିକୁଲାର ସିରିଜ କଥା କହୁଛି, ଲେମେନ୍ ସିରିଜ କଥା କହୁଛି। ଲେମେନ୍ ସିରିଜ ବା ଲାଇମେନ୍ ତାକୁ କୁହାଯାଏ, ହେଲା କି, ଲାଇମେନ୍ ସିରିଜ। ତ ଏଇ ଯୋଉ ଲାଇମେନ୍ ସିରିଜରେ ଆମର ଟ୍ରାନଜିସନ ହେଇଛି, ଆସିଥିବ କି ଏଠିକୁ? 1 ନମ୍ବର ପାଖକୁ ଆସିଥିବ। ତ ଏଟଲିଷ୍ଟ କୋଉଠୁ ଆସିଥିବ? 2 ନମ୍ବର ପାଖରୁ ଟ୍ରାନଜିସନ ହେଇକି ଆସିଥିବ, ଠିକ ଅଛି ନା ନାଇଁ? ହେଲା, ତ ଏଟଲିଷ୍ଟ କୋଉଠୁ ଆସିଥିବ? ଏଇଟାକୁ। ତ ଏଇଟା ହେଲା ଫାର୍ଷ୍ଟ ଲାଇନ୍, ତୁମେ ନିଜେ ବି ଦେଖିପାରିବ ଏଇଠି। ତ ଫାର୍ଷ୍ଟ ଟ୍ରାନଜିସନ କେଇଟା?
ଏଇଠୁ ଏଇଟା ହେଲା ଫାର୍ଷ୍ଟ ଟ୍ରାନଜିସନ, ଏଇଟା ହେଲା ସେକେଣ୍ଡ ଟ୍ରାନଜିସନ, ଏଇଟା ହେଲା ଥାର୍ଡ ଟ୍ରାନଜିସନ। ତେଣୁ ଫାର୍ଷ୍ଟ ଟ୍ରାନଜିସନ ହେଲା ଏଇଟା। ତ ଲାଇମେନ୍ ସିରିଜର ଫାର୍ଷ୍ଟ ଟ୍ରାନଜିସନ 2ରୁ 1କୁ, ଠିକ ଅଛି ନା ହବ? 2ରୁ 1କୁ। ସେମିତି ଯଦି ଆମେ ନେବା, ଲେଟ୍ ସେ ବାଲମର ସିରିଜର ନେବା, ତ ବାଲମର ସିରିଜରେ କେଠିକୁ ଆସିବ? 2 ନମ୍ବରକୁ ଟ୍ରାନଜିସନ ହେଇକି ଆସିବ। ତ ଫାର୍ଷ୍ଟ ଟ୍ରାନଜିସନଟା କୋଉଠୁ ହବ? N will equal to 3ରୁ। ତ ପ୍ରତ୍ୟେକ ସିରିଜର ମନେ ରଖିବ, N1 ର ଭ୍ୟାଲୁ ଯେଟା, ଫାର୍ଷ୍ଟ ଟ୍ରାନଜିସନ କ'ଣ ହବ? ତ ଫାର୍ଷ୍ଟ ଟ୍ରାନଜିସନ ହବ ତାର N1 plus 1 ରୁ N1 କୁ, ଠିକ ଅଛି ନା ନାଇଁ? ତ N1 plus 1ଟା ତାର ଏଇଠି କ'ଣ? N2 ର ଭ୍ୟାଲୁ। ଯୋଉ ହାୟର ଏନର୍ଜି ଲେବୁଲଟା N2ଟା, ସିଏ କେତେ ନା ଯେଟା ହଉଛି ତାର ମାନେ ହଉଛି N1 ର ଭ୍ୟାଲୁ ତାଠୁ ଜଷ୍ଟ ଏକ ଅଧିକା। ଯେମିତିକା ଲାଇମେନ୍ ସିରିଜ ପାଇଁ N1 ର ଭ୍ୟାଲୁ କେତେ? 1, କାହିଁକିନା 1 ନମ୍ବରକୁ ଆସିବ। ତ କେଠୁ ଆସିବ? ଫାର୍ଷ୍ଟ ଯୋଉ ଲାଇନଟା କେତେବେଳେ ଆସିବ ନା N1 plus 1, that means 1 plus 1 ହେଲା 2। ଏ ଯୋଉ 2 ପାଖରୁ ଆସିବ, ମାନେ ଯୋଉଠିକି ଆସୁଛି ଇଲେକ୍ଟ୍ରନଟା ଟ୍ରାନଜିସନ ହେଇକି ଜଷ୍ଟ ତା ଉପର ହେଲା କି, ତା ଉପର ଲେବୁଲରୁ ଆସୁଛି ଯୋଉ, ସେଇଟା ହେଲା ଫାର୍ଷ୍ଟ ଟ୍ରାନଜିସନ। ଓକେ, ତ ସେଇଟା ସବୁ ସିରିଜ ପାଇଁ ତୁମେ ଇଜିଲି ବାହାର କରିପାରିବ। ତ ଏଇଠି ମୁଁ ଖାଲି ଦେଖିବା ପାଇଁ ଚାହୁଁଥିଲି। ଆଉ ସବୁଠାରୁ ଲାଷ୍ଟ ଟ୍ରାନଜିସନ କେଟା ହବ? N ର ଭ୍ୟାଲୁ ସବୁଠାରୁ ଅଧିକା କେଟା, ହାଇଏଷ୍ଟ କେଟା? ଇନଫାନାଇଟ୍। ଇନଫାନାଇଟ୍ ନମ୍ବର୍ସ ଅଫ ମାନେ ହେଉଛି ତୁମ ପାଖରେ କ'ଣ ଅଛି ପିଲାମାନେ? ମାନେ ହେଉଛି ସେଲ୍ ଅଛି, ମାନେ infinite number of energy level ଅଛି। ତ ଇନଫାନାଇଟ୍ରୁ ଯଦି ଇଲେକ୍ଟ୍ରନଟା ଟ୍ରାନଜିସନ ହେଇକି ଆସିଲା, ଏଇଟା ହିଁ ସବୁଠୁ ଲାଷ୍ଟ ଏନର୍ଜି ଲେବୁଲ, ସେଇଠୁ ହିଁ ଟ୍ରାନଜିସନ ହେଇକି ଆସିଛି, ଠିକ ଅଛି ନା ନାଇଁ? ତ ଏଇଟା ଯୋଉ ଆମର କହୁଛେ, ଏଇଟା ହେଲା କ'ଣ? ଫାର୍ଷ୍ଟ ଟ୍ରାନଜିସନ। ଆଉ ଏଇଟା ହଉଛି କ'ଣ ନା ହଉଛି ସିରିଜ ଲିମିଟ। ସିରିଜ ଲିମିଟ ମାନେ ଏଇଟା ହିଁ ସବୁଠୁ ହାଏଷ୍ଟ ଏନର୍ଜି ଲେବୁଲରୁ ଆସିଛି ଟ୍ରାନଜିସନ ହେଇକି, ତାଠୁ ଆଉ ଅଧିକା ଏନର୍ଜି ଲେବୁଲ କିଛି ନାହିଁ, ତାଠୁ ହାୟର ଏନର୍ଜି ଲେବୁଲ କିଛି ନାହିଁ। ତ ଏଇଟା ହେଲା series limit, that means last transition ବୋଲି ଆମେ କହିବା, ବା ହଉଛି ଲାଷ୍ଟ ଟ୍ରାନଜିସନ, ଠିକ ଅଛି ନା ନାଇଁ ହବ? ତ ଭାଇ ଏଇଠି ଚିନ୍ତା କର, ଭଲ କିନା ବୁଝିବା ପାଇଁ ଟ୍ରାଏ କରିବ। ଏଟା ହେଲା 1 ନମ୍ବର, ହେଲା 2 ନମ୍ବର, ଆମେ ସେଇ ଲାଇମେନ୍ ସିରିଜ ପାଇଁ କହୁଛେ। ତ ଭାଇ ଦେଖ, ଆମେ କ'ଣ କହିଛେ? Energy is inversely proportional to wavelength. Energy ଯେତେ ଅଧିକା ହବ, ୱେଭଲେନ୍ଥ ସେତେ କମ୍ ହବ। ତ ଭାଇ ଦେଖ, ଏଇ ଯୋଉ 1, 2, 3 ଅଛି, ସବୁଠାରୁ ଏନର୍ଜି ଗ୍ୟାପ୍ କୋଉଟା କମ୍ ଅଛି? ଏଇଟା, ଠିକ ଅଛି ନା ନାଇଁ ହବ? ଯେତେ ବି ଏଇ ଜାଗାରେ ଥିବ, ଚିନ୍ତା କର, ତୁମେ ଏଇ ସିରିଜଟାକୁ ଧର, ସବୁଠୁ ଏନର୍ଜି ଗ୍ୟାପ୍ କେଟା କମ୍ ଅଛି? ଏଇଟା। ସବୁଠୁ ଏନର୍ଜି ଗ୍ୟାପ୍ କୋଉଟା କମ୍ ଅଛି? ଏଇଟାର, ଠିକ ଅଛି ନା ନାଇଁ? ଯଦି ମୁଁ ଏଇଠି ଇନଫାନାଇଟ୍ ନେଇଥାନ୍ତି, ସବୁଠାରୁ ଅଧିକା ଏନର୍ଜି ଗ୍ୟାପ୍ କେଟା? ସେ ଇନଫାନାଇଟ୍ଟାର। ଇନଫାନାଇଟ୍ରୁ ତୁମର ଏଇ ଯୋଉ ଲେବୁଲକୁ ଆସୁଛି, ସେଇଟା ହେଲା ସବୁଠାରୁ ଅଧିକା ଏନର୍ଜି ଗ୍ୟାପ୍। ଆଉ ସବୁଠାରୁ କମ୍ ଏନର୍ଜି ଗ୍ୟାପ୍ କେଟା? ଯୋଉଠିକି ତୁମର ଇଲେକ୍ଟ୍ରନ୍ ଆସୁଛି, ଜଷ୍ଟ ତା ଉପର ଏନର୍ଜି ଲେବୁଲଟା, ଏଇଟା ହେଲା ସବୁଠାରୁ କମ୍ ଏନର୍ଜି ଗ୍ୟାପ୍। ତୁମେ ଦେଖିପାରୁଥିବ, ଏଗୁଡ଼ା ସବୁ ଏନର୍ଜି ଲେବୁଲ ଗୁଡ଼ା, ଏଇଟା ସବୁଠାରୁ କମ୍ ଏନର୍ଜି ଗ୍ୟାପ୍। ଆଉ ଇନଫାନାଇଟ୍ରୁ ଏଇଟା ହେଲା ସବୁଠାରୁ ମ୍ୟାକ୍ସିମମ୍ ଏନର୍ଜି ଗ୍ୟାପ୍, ଠିକ ଅଛି ନା ନାଇଁ ହବ? ତ ଆମେ ଜାଣିଛେ ଯେତେ ଏନର୍ଜି ବଢ଼ିବ, ୱେଭଲେନ୍ଥ ସେତେ କ'ଣ ହବ? କମି କମି ଯିବ, ଠିକ ଅଛି ନା? ଯେତେ ଏନର୍ଜି ବଢ଼ିବ, ୱେଭଲେନ୍ଥ ସେତେ କମି କମି ଯିବ। ତାହେଲେ ଚିନ୍ତା କର, ଏଇଟା ହେଲା ସବୁଠାରୁ କମ୍ ଏନର୍ଜି। ଏଇ ଜାଗାରେ ଯେହେତୁ ସବୁଠାରୁ କମ୍ ଏନର୍ଜି ଗ୍ୟାପ୍, that means ଏଇଠୁ ସବୁଠୁ କମ୍ ଏନର୍ଜି ବାହାରିବ, ଏଇଠୁ ତାଠୁ ଟିକେ ଅଧିକା ଏନର୍ଜି ବାହାରିବ। ତ ଚିନ୍ତା କର, ଆସ୍ତେ ଆସ୍ତେ କ'ଣ ହଉଛି? କମ୍ ଏନର୍ଜି ମାନେ ୱେଭଲେନ୍ଥ ଅଧିକା। ତେଣୁ ଏଇ ଯୋଉ ଫାର୍ଷ୍ଟ ଟ୍ରାନଜିସନଟା ହଉଛି, ତାର ଯୋଉ ୱେଭଲେନ୍ଥଟା ସବୁଠାରୁ ଅଧିକା ହବ। ଆଉ ଯୋଉ ସିରିଜ ଲିମିଟ ଆଣୁଛେ, ଯେଟାର ଆମେ କ'ଣ କହୁଛେ, ଏନର୍ଜି ସବୁଠାରୁ ଅଧିକା ଅଛି, ତାର ୱେଭଲେନ୍ଥ ସବୁଠାରୁ କମ୍ ହବ, ଠିକ ଅଛି ନା ନାଇଁ ହବ? ତ ଆମେ ଯୋଉ କହିଲେ, ଏଇ ଯୋଉ ଫାର୍ଷ୍ଟ ଟ୍ରାନଜିସନଟା, ଫାର୍ଷ୍ଟ ଟ୍ରାନଜିସନର କ'ଣ ପିଲାମାନେ ନା ଏନର୍ଜି ସବୁଠାରୁ ଲୋଏଷ୍ଟ, ଏନର୍ଜି ଲୋଏଷ୍ଟ। ଯଦି ଏନର୍ଜି ଲୋଏଷ୍ଟ ହେଲା, ତାମାନେ ଆମେ କ'ଣ ଜାଣିଛେ? Energy directly proportional to frequency. That means ଏଇ ଯୋଉ ଫାର୍ଷ୍ଟ ଟ୍ରାନଜିସନଟା ହେଇଛି, ସେ ଯୋଉ ମାନେ ହଉଛି ୱେଭଟାକୁ ରେଡିଏଟ୍ କରିଛି, ସେ ୱେଭଟାର ଏନର୍ଜି ସବୁଠାରୁ କମ୍ ରହିବ। That means frequency ବି ସବୁଠାରୁ କମ୍ ରହିବ। ଏନର୍ଜି ଲୋଏଷ୍ଟ, That is frequency lowest, that is wavelength maximum. ସବୁଠାରୁ ମ୍ୟାକ୍ସିମମ୍ ୱେଭଲେନ୍ଥ ଏଇ ଯୋଉ ଟ୍ରାନଜିସନଟାରେ ହବ, ଠିକ ଅଛି? ତ ଆମେ ଯୋଉ ସିରିଜ ଲିମିଟଟା ଦେଖୁଛେ, ସେଇଟା ତ ସବୁଠାରୁ ଏନର୍ଜି ଗ୍ୟାପ୍ ଅଧିକା ଅଛି। ତ ଏଇ ଜାଗାରେ ଯଦି ଆମେ କହିବା ପିଲାମାନେ, ଦେଖ, ବହୁତ important, energy highest, that means ଏଠି ଏନର୍ଜି ଗ୍ୟାପ୍ ସବୁଠାରୁ ଅଧିକା ଅଛି। That means ଏଇଠି ଯୋଉ ରେଡିଏସନ ସେ ଛାଡ଼ିବ, ସେ ଯୋଉ ୱେଭଟାର ଏନର୍ଜି ସବୁଠାରୁ ଅଧିକା ରହିବ। ଯଦି ଭାଇ ଏନର୍ଜି ସବୁଠାରୁ ଅଧିକା, energy directly proportional to frequency, ତାହେଲେ ସେଇ ଯୋଉ ୱେଭଟା ଏଇଠି ଯେତେ ବି ଏଇ ଯୋଉ ସିରିଜଟାରେ, ପର୍ଟିକୁଲାର ସିରିଜରେ ଯେତେ ବି ରେଡିଏସନ ସେ ଛାଡ଼ିଛି, ତ ସବୁଠାରୁ ହାଏଷ୍ଟ ଫ୍ରିକ୍ୱେନ୍ସି କାହାର ରହିବ? ଏଇ ଯୋଉ ଇନଫାନାଇଟ୍ ରୁ n will equal to 1 କୁ ଆସିଛି, ଇନଫାନାଇଟ୍ ରୁ 1 ନମ୍ବର ଯୋଉ ଏନର୍ଜି ଲେଭେଲକୁ ଯୋଉ ଆସିଛି ଇଲେକ୍ଟ୍ରନଟା ଟ୍ରାନଜିସନ ହେଇକି, ସେଇଠି ଯୋଉ ସିଏ ରେଡିଏସନଟା ଛାଡ଼ିଛି, ଯୋଉ ୱେଭଟା ଛାଡ଼ିଛି, ତାର ଏନର୍ଜି ସବୁଠାରୁ ହାଏଷ୍ଟ, ତାମାନେ ତାର ଫ୍ରିକ୍ୱେନ୍ସି ବି ସବୁଠାରୁ ହାଏଷ୍ଟ। ଏନର୍ଜି ହାଏଷ୍ଟ ମାନେ ଲାମ୍ବଡା କ'ଣ ହବ? ସବୁଠାରୁ କମ ହବ, ମିନିମମ୍ ହବ, ଠିକ ଅଛି? ହବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଲାଇମେନ୍ ସିରିଜ ପାଇଁ ଆମେ କରିକି ଦେଖେଇଛେ, ଯେକୌଣସି ସିରିଜ ପାଇଁ ସେଇ ସେମ୍ ଜିନିଷ ଆସିବ, ହେଲା? ତ ଯଦି ତୁମେ ନଉଛ କ'ଣ ଫାର୍ଷ୍ଟ ଟ୍ରାନଜିସନ, ସେଇଥିରେ ଯୋଉ ୱେଭଟା ବାହାରିବ, ଯୋଉ ରେଡିଏସନଟା ବାହାରିବ, ତାର ମାନେ ହଉଛି ଲାମ୍ବଡାଟା ବା ୱେଭଲେନ୍ଥଟା ସବୁଠାରୁ କମ ହବ। ଆଉ ଯଦି ତୁମେ ନେଇଛ ସିରିଜ ଲିମିଟ, that means ଇନଫାନାଇଟ୍ରୁ ଆଣିଛ ଟ୍ରାନଜିସନ କରିକି, ସେଇ ଜାଗାରେ ଯୋଉ ୱେଭଟା ବାହାରିବ ତାର ସବୁଠାରୁ କ'ଣ ହବ ପିଲାମାନେ ନା ହଉଛି ୱେଭଲେନ୍ଥଟା ସବୁଠାରୁ କମ ହବ। ଏଟା ହେଲା ମ୍ୟାକ୍ସିମମ୍, ସେଟା ହେଲା ମିନିମମ୍, ରାଇଟ୍? ଓକେ, ବେଳେ ବେଳେ କ୍ୱେଶ୍ଚନ ପଚାରି ଦିଅନ୍ତି। ଓକେ, ତ ଭାଇ ଦେଖ, for series limit, N1 ଟା ତ ତୁମର ଏଜ୍ ୟୁଜୁଆଲ ରହିବ। ଯୋଉ ବି ତୁମେ ନେଇଛ ହଉଛି ସିରିଜଟା, ଯଦି ଲାଇମେନ୍ ସିରିଜ ନେଇଛ, N1 ଟା ହବ n will equal, N1 ଟା ହବ 1। ଯଦି ତୁମେ ନେଇଛ ବାଲମର ସିରିଜ, N1 ଟା କେତେ ହବ? 2। N1 ହେଲା ଯୋଉଠିକି ଟ୍ରାନଜିସନ ହେଇକି ଆସୁଛି ଲୋଏଷ୍ଟ ଏନର୍ଜି ଲେଭେଲଟା, ଠିକ ଅଛି ନା? ଯୋଉଠି ହେଇକି ଆସୁଛି, ତ ଯୋଉ ସିରିଜ ନେଇଛ ସେଇ ହିସାବରେ N1 ଆସିବ, କିଛି ପ୍ରୋବ୍ଲେମ ନାହିଁ, ହେଲା କି? ବଟ୍ N2 ଟା କେତେ ହବ? ଇନଫିନିଟି ହବ। ଆଚ୍ଛା, ଫର ଫାର୍ଷ୍ଟ ଲାଇନ ଫାର୍ଷ୍ଟ ଲାଇନ ପାଇଁ କ'ଣ ଆସିବ? ତୁମର N1 ଟା ନର୍ମାଲ ଯାହା ଭ୍ୟାଲୁ ଆସିବା କଥା ଆସିବ, ହେଲା କି? ଯଦି ତୁମେ ମାନେ ହଉଛି ଲାଇମେନ୍ ସିରିଜ ନେଇଛ, ତାମାନେ ତୁମର N1 ଟା କେତେ କେଠକୁ ଆସିବ? ଖସିକି ଆସିବ 1 ନମ୍ବରକୁ, ତ N1 ଟା 1 ହବ। ଆଉ N2 ଟା କେତେ ହବ? ଜଷ୍ଟ ଯେଠୁ ଖସିକି ଆସିବ ତା ଉପରଟା, that means N1 plus 1। Okay, ତ କାଲକୁଲେଟ କେମିତିଆ କରିବ ଇନ୍ ଏ ପର୍ଟିକୁଲାର ସିରିଜରେ? ତୁମେ ଲ୍ୟାମ୍ବଡା ମ୍ୟାକ୍ସ ଆଉ ଲ୍ୟାମ୍ବଡା ମିନିମମ୍ କେମିତିଆ କାଲକୁଲେଟ କରିବ? For any series, lambda max will be equal to, directly ତ lambda max ବାହାରେନି, Rydberg equation ମନେ ପକାଅ। Rydberg equation ରେ କ'ଣ ହୁଏ ପିଲାମାନେ? Rydberg equation ରେ ଯୋଉ ଟ୍ରାନଜିସନ ହେଇଛି, ଯୋଉ ହାୟର ରୁ ଲୋୟର କୁ ଆସିଛି, N2 ରୁ N1 କୁ ଆସିଛି, ସେଇ ଯୋଉ ତାଙ୍କ ଭିତରେ ସେଇ ଯୋଉ ଏନର୍ଜି ଲେଭେଲ ଆଉ ୱେଭଲେନ୍ଥ ଭିତରେ ଆମେ କ'ଣ କରୁଥିଲେ ନା ରିଲେସନସିପ ଏଷ୍ଟାବ୍ଲିଶ କରିଥିଲେ। ତ 1 ବାଇ ଲାମ୍ବଡା ମ୍ୟାକ୍ସ ଯେତେବେଳେ ଆମେ କହୁଛେ, that will be equal to କେତେ ହେଇଯିବ? R Z square. ଏଟା ତୁମେ ହାଇଡ୍ରୋଜେନ ଲାଇକ୍ ସ୍ପିସିସ୍ ମାନଙ୍କ ପାଇଁ ବି ଆପ୍ଲାଏ କରିପାରିବ, ଠିକ ଅଛି ନା? ତ ଜେଡ୍ ସ୍କୋୟାର, ଯଦି ହାଇଡ୍ରୋଜେନ ହେଇଥିବ ତାହେଲେ ଜେଡ୍ ର ଭ୍ୟାଲୁ 1 ହେଇଯିବ, କିଛି ଅସୁବିଧା ନାହିଁ। ବାଇ 1 ବାଇ ହେଲା କି କେତେ ହେଇଯିବ? N1 ର ସ୍କୋୟାର ମାଇନସ୍ 1 ବାଇ N2 ର ସ୍କୋୟାର, ଠିକ ଅଛି ନା ନାଇଁ? N1 ର ସ୍କୋୟାର ମାଇନସ୍ 1 ବାଇ N2 ର ସ୍କୋୟାର ହୁଏ। ତ ମ୍ୟାକ୍ସ କେତେବେଳେ ହୁଏ ଦେଖ, ମ୍ୟାକ୍ସ କେତେବେଳେ ହୁଏ, ଲାମ୍ବଡା ମ୍ୟାକ୍ସ କେତେବେଳେ ହୁଏ ନା ଯେତେବେଳେ ତୁମମାନଙ୍କର ଫାର୍ଷ୍ଟ ଲାଇନ୍ ନିଆ ହେଇଥାଏ, ଠିକ ଅଛି ନା ନାଇଁ? ହବ। ତ ଫାର୍ଷ୍ଟ ଲାଇନ୍ ପାଇଁ କ'ଣ ଆସେ ଆମର? ଲାମ୍ବଡା ମ୍ୟାକ୍ସ ଆସେ। ଆଉ ସିରିଜ ଲିମିଟରେ ଆମର ଆସେ ଲାମ୍ବଡା ମିନିମମ୍। ତ ଲାମ୍ବଡା ମ୍ୟାକ୍ସ ନେଇଛ ତ ତୁମମାନଙ୍କର N1 ର ଭ୍ୟାଲୁ ତ N1 ରହିଲା, ବଟ୍ N2 ର ଭ୍ୟାଲୁ କେତେ ହବ? N1 plus 1, ଠିକ ଅଛି ନା ନାଇଁ? That means first ଲାଇନଟା ପାଇଁ ନଉଛ ତୁମେ N1 plus 1 ର ସ୍କୋୟାର, ଓକେ।
ତ ଏଇଟା ଆସିବ। ତାପରେ ଦେଖ ଲାମ୍ବଡା ମ୍ୟାକ୍ସ ହେ। ତାପରେ କ'ଣ ଆସିବ? ଆମେ ଯଦି ଲାମ୍ବଡା ମିନିମମ୍ କାଲକୁଲେଟ୍ କରିବା ପାଇଁ ଚାହୁଁଛେ, 1 ବାଇ ଲାମ୍ବଡା ମିନିମମ୍, ତ ଏଇଠୁ ତୁମେ ଭ୍ୟାଲୁ ପୁଟ୍ ପାଟ୍ କରିକି ଲାଷ୍ଟରେ ଲାମ୍ବଡା ମ୍ୟାକ୍ସଟାକୁ କାଲକୁଲେଟ୍ କରିଦେଇ ପାରିବ ନା? ସେମିତି ଲାମ୍ବଡା ମିନିମମ୍ କ'ଣ ହବ? R Z square 1 by n1 square minus 1 by n2 square। ତ ଭାଇ, ମିନିମମ୍ କେତେବେଳେ ହୁଏ? ଯେତେବେଳେ ସିରିଜ ଲିମିଟ ନେଇଛେ, that means n2 ର ଭ୍ୟାଲୁ କେତେ? ଇନଫାଇନାଇଟ୍, ରାଇଟ୍? ଓକେ, ତ n2 ର ଭ୍ୟାଲୁ ଇନଫାଇନାଇଟ୍ ପୁଟ୍ କରିବ। R Z square 1 by n1 square minus 1 by n2 square, that is infinite ର square। ତ infinite ର square ହେଲା infinite, and 1 by infinite, something upon infinite, that is କେତେ? 0, right? Okay, ତ ଏଇଟା କେତେ ହେଇଯିବ ପିଲାମାନେ? ୟାର ଭ୍ୟାଲୁଟା 0 ହେଇଯିବ, ୟାର ଭ୍ୟାଲୁଟା ହେଇଯିବ 0। ତ ଏଇ ଜାଗାରେ କେତେ ଆସିଯିବ? 1 by lambda min will be equal to କେତେ ହେଇଯିବ? R Z square, ଏଇଟା ତ 0 ହେଇଯାଇଛି, R Z square ଏଇଟା ମାଇନସ୍ 0, ତ ଏଇଟା ହିଁ ରହିବ। 1 minus n1 square minus 0 କେତେ ହେବ? 1 minus n1 square। ତ R Z square divided by କେତେ ହେଇଯିବ? N1 square। ତ ଭାଇ ଦେଖ, ଏଇଟାକୁ ଆମେ ଉଲ୍ଟେଇ ଦେବା, ତ lambda min will be equal to କେତେ ହେବ? N1 square by RZ square। Okay, ବୁଝିପାରିଲ କି ନାହିଁ? ତ ଏଇଟା କ'ଣ? ଯେକୌଣସି ହାଇଡ୍ରୋଜେନ ଲାଇକ୍ ସ୍ପିସିସ୍ ପାଇଁ ଯେକୌଣସି ସିରିଜରେ ଯେଉଁ ଆମର ଟ୍ରାନଜିସନ୍ ହେଉଛି, ଇଲେକ୍ଟ୍ରୋନିକ୍ ଟ୍ରାନଜିସନ୍ ହେଉଛି, ତାର ଯେଉଁ ସ୍ପେକ୍ଟ୍ରମ୍ ଆସୁଛି, ଯେକୌଣସି ପାର୍ଟିକୁଲାର ସିରିଜର ତୁମେ ଲାମ୍ବଡା ମ୍ୟାକ୍ସ, ଲାମ୍ବଡା ମ୍ୟାକ୍ସ ମାନେ ପିଲାମାନେ କ'ଣ ନା ହେଉଛି ତୁମର ଫାର୍ଷ୍ଟ ଲାଇନ୍, ଆଉ ହେଉଛି lambda min, that means series limiter ତୁମେ ଭ୍ୟାଲୁ ବାହାର କରୁଛ। ଠିକ ଅଛି ନା? ହବ। ତାପରେ ଦେଖ, ନେକ୍ସଟ ଟ୍ରିକ୍ସ ଆସିବ, how to calculate number of spectrum or number of transitions। ଭାଇ, ସିମ୍ପଲ କଥା ଦେଖ, ଧର ଏଇଟା ମୁଁ କହୁଛି ମୋର ଏଇଟା ହେଲା 3, ଏଇଟା ହେଲା 2, ଏଇଟା ହେଲା 1। ତ 3 ନମ୍ବରରୁ 1 ନମ୍ବରକୁ ଇଲେକ୍ଟ୍ରନଟା ଆସିଛି, ଠିକ ଅଛି ନା ନାଇଁ? ତ ଭାଇ, ଯେତେବେଳେ ଟ୍ରାନଜିସନ ହବ, ସିଏ ଏକାଥରେ 3ରୁ 1କୁ ସେମିତିଆ ଖସି ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ଟ୍ରାନଜିସନ ହେଲା ବେଳେ 3ରୁ 1କୁ ଆସିପାରେ, ଠିକ ଅଛି ନା ନାଇଁ? ଏଟା ଗୋଟେ ଟ୍ରାନଜିସନ ହେଇପାରେ। 3ରୁ 2କୁ ଆସିପାରେ, ଏଟା ଗୋଟେ ଟ୍ରାନଜିସନ। ତାପରେ 2କୁ ଆସିଲା ପରେ ସେ କ'ଣ କରିବ? 2ରୁ 1କୁ ଆସିପାରେ। ତ କେତେଟା ଟ୍ରାନଜିସନ ହେଲା ଟୋଟାଲ? ଆମେ କହିଲେ ଇଲେକ୍ଟ୍ରନ ଟ୍ରାନଜିସନ ହେଇଛି 3 ନମ୍ବର ଏନର୍ଜି ଲେବୁଲରୁ 1 ନମ୍ବର ଏନର୍ଜି ଲେବୁଲକୁ ବା 3 ନମ୍ବର ସେଲରୁ 1 ନମ୍ବର ସେଲକୁ। ଯେତେବେଳେ ଟ୍ରାନଜିସନ ହବ, ସେ ମଲ୍ଟିପୁଲ ଷ୍ଟେପରେ ଆସିପାରେ, ଠିକ ଅଛି ନା? ମଲ୍ଟିପୁଲ ଟ୍ରାନଜିସନ ହେଇପାରେ। ଷ୍ଟ୍ରେଟ୍ 3ରୁ 1କୁ ଆସିପାରେ, ସେଟା ହେଲା ଗୋଟେ ଟ୍ରାନଜିସନ, ଠିକ ଅଛି ନା ନାଇଁ? ତାପରେ କ'ଣ ହବ ପିଲାମାନେ? 3ରୁ 2କୁ ଆସିପାରେ, ଗୋଟେ ଟ୍ରାନଜିସନ। ତାପରେ 3ରୁ 2କୁ ଆସିଲା ପରେ 2ରୁ 1କୁ ଆସିବ, ସେଟା ଗୋଟେ ଟ୍ରାନଜିସନ, ଠିକ ଅଛି ନା ନାଇଁ? ତ ଟୋଟାଲ ଟ୍ରାନଜିସନ କେତେ ହେଲା? ତିନିଟା। ତ ଯେକୌଣସି ଟ୍ରାନଜିସନରେ ଯେତେବେଳେ N2 ରୁ N1 କୁ ଆସୁଛି, transit from N2 to N1, ଠିକ ଅଛି ନା? N2 ରୁ N1 କୁ ଯେତେବେଳେ ଆସୁଛି, ନମ୍ବର ଅଫ ସ୍ପେକ୍ଟ୍ରମ କେତେ ଆସିବ? ଦେଖ ଭାଇ, ଯେତେଟା ଟ୍ରାନଜିସନ ହବ, ଏଇ ଟ୍ରାନଜିସନ ପାଇଁ ଗୋଟେ ୱେଭ୍ ବାହାରିଲା, ଏଇ ଟ୍ରାନଜିସନ ପାଇଁ ଗୋଟେ ୱେଭ୍, ଏଇ ଟ୍ରାନଜିସନ ପାଇଁ ଗୋଟେ ୱେଭ୍, ଡିଫରେଣ୍ଟ ଡିଫରେଣ୍ଟ ଟ୍ରାନଜିସନ ମାନେ ଡିଫରେଣ୍ଟ ଡିଫରେଣ୍ଟ ୱେଭ୍ ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ସ୍ପେକ୍ଟ୍ରମ ଆସିବ ତା ପାଇଁ, ଠିକ ଅଛି ନା ନାହିଁ? ହବ। ତ ନମ୍ବର ଅଫ ସ୍ପେକ୍ଟ୍ରମ, ଯେତେଟା ଟ୍ରାନଜିସନ ସେତେଟା ସ୍ପେକ୍ଟ୍ରମ। ତେଣୁ ନମ୍ବର ଅଫ ସ୍ପେକ୍ଟ୍ରମ ପଚାରୁ କିମ୍ବା ନମ୍ବର ଅଫ ଟ୍ରାନଜିସନ ପଚାରୁ, ଗୋଟେ ହିଁ ଫର୍ମୁଲା ପଡ଼ିବ। Will be equal to କେତେ ହବ ନା N2 minus N1 into N2 minus N1 plus 1 divided by 2। N2 ଟା କ'ଣ? ହାୟର ଏନର୍ଜି ଲେବୁଲ, N1 ଟା ହେଲା ଲୋୟର ଏନର୍ଜି ଲେବୁଲ। ତ ଦେଖ ଭାଇ, ଏଇଠି ଆମେ ଦେଖିଲେ କ'ଣ? ଏଇଟାକୁ ଦେଖ, ଟୋଟାଲ ସ୍ପେକ୍ଟ୍ରମ କେତେଟା ଆସିଲା? Will be equal to 3, right? ଏଇ ଯୋଉ ଆମେ ଏକ୍ସାମ୍ପଲଟା ନେଇଛେ, ଠିକ ଅଛି ନା ନାଇଁ?
ତାକୁ ସେ ଫର୍ମୁଲାରେ ପୁଟ୍ କରିକି ଦେଖିବା। ତ ଭାଇ, ହାୟର ଏନର୍ଜି ଲେଭେଲ କେଟା? N2 କେଟା? 3 ନମ୍ବର ଆସିବ କେଟାକୁ? 1 ନମ୍ବରକୁ। N1 ହେଲା 1, ତ N2 ର ଭ୍ୟାଲୁ ହେଲା 3, N1 ର ଭ୍ୟାଲୁ ହେଲା 1, ସିମ୍ପଲ। ତ ନମ୍ବର ଅଫ ସ୍ପେକ୍ଟ୍ରମ କେତେ ହବ? ନମ୍ବର ଅଫ ସ୍ପେକ୍ଟ୍ରମ, କେତେଟା ସ୍ପେକ୍ଟ୍ରମ ବାହାରିବ? N2 minus N1, that is 3 minus 1, N2 minus N1 plus 1, that is 3 minus 1 plus 1, ତ 3 minus 1 plus 1 divide by କେତେ ହୁଏ? 2। ତ 3 minus 1 କେତେ ହେଇଯିବ ଭାଇ? 3 minus 1 ହେଇଗଲା ଆମର 2। ଆଉ 3 minus 1, ଏଟାରେ minus 1 plus 1 କଟିଗଲା, ତ 3 divide by 2, ତ 2 2 କଟିଗଲା, କେତେ ଆସିଲା? 3 ହବ। ତ ସିମ୍ପଲଟା ନା ଭାଇ? ବହୁତ ହି ଇଜି, ବହୁତ ହି ସୁନ୍ଦର, ବହୁତ ହି ନାଇସ୍, ରାଇଟ୍? ଓକେ, ବହୁତ ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତ ଏଇଠି ଦେଖ, 3 ନମ୍ବର 1 ନମ୍ବରକୁ ଆସିଲେ, ମୁଁ ଏଇଠି କରିକି ଦେଖେଇଦେଲି ଟ୍ରାନଜିସନ୍ ତିନିଟା ହିଁ ହବ। ଆମେ ଡାଇରେକ୍ଟଲି ଫର୍ମୁଲା ପୁଟ୍ କରିକି ବାହାର କରିଦେଲେ। ଏଠି 3ରୁ 1କୁ ସିନା ନେଇଥିଲେ ବୋଲି ଏମିତିକା ଡାଇଗ୍ରାମ କରିକି ବାହାର କରିଦେଲେ, କିନ୍ତୁ ଯେତେବେଳେ ଦେଇଥିବ ଆମକୁ 7ରୁ 2, ହେଲା କି 8ରୁ 3, ତ ସେତେବେଳେ ମାନେ ହେଉଛି ତୁମେ ପାଗଳା ହେଇଯିବ ଏମିତିକା ଡାଇଗ୍ରାମ କରିକି। ତ ଡାଇରେକ୍ଟଲି ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ ଭାଇ। ଫର୍ମୁଲା ବହୁତ ଇଜି। N2 ରୁ N1 କୁ ଟ୍ରାନଜିସନ୍ ହେଇକି ଆସୁଛି, ତ ନମ୍ବର ଅଫ ସ୍ପେକ୍ଟ୍ରମ କେତେ ଆସିବ? କେତେଟା ସ୍ପେକ୍ଟ୍ରମ ଆସିବ ବା କେତେଟା ଟ୍ରାନଜିସନ୍ ହବ, ଏକା କଥା। ଯେତେଟା ଟ୍ରାନଜିସନ୍ ହବ ସେଟା ସ୍ପେକ୍ଟ୍ରମ ଆସିବ, ଠିକ ଅଛି ନା? ତ ନମ୍ବର ଅଫ ସ୍ପେକ୍ଟ୍ରମ ବା ନମ୍ବର ଅଫ ଟ୍ରାନଜିସନ୍ କେତେ ହବ? N2 minus N1 into N2 minus N1 plus 1 divide by 2। Okay, ଇଜିଟା, ବହୁତ ଇଜିଟା। ତ ଭାଇ, ଏଇଠି ଗୋଟେ ଜିନିଷ ତୁମମାନଙ୍କୁ କହିବି, ଟିକେ ଲେଖି ନିଅ, ଟିକେ ଲେଖି ନିଅ, କାହିଁକିନା ଏଇଠି କୋଶ୍ଚେନ୍ ହିଁ ଅଛି, ପହଞ୍ଚିଗଲା, ଠିକ ଅଛି ନା ନାଇଁ? ତ ଆଉ ଗୋଟେ ଜିନିଷ କୁହାହବ ଯୋଉଟା କି ତୁମମାନଙ୍କର ଆଉ ଜାଗା ନାହିଁ, ସ୍ପେସ୍ ନାହିଁ, ତେଣୁ ମୁଁ ଏଇଟା ଲିଭେଇ ଦେବି। ତ ଏଇଟାକୁ ଟିକେ ଲେଖି ନିଅ, ହେଲା କି? ଖାଲି ଟିକେ ଲେଖି ନେଇଥାଅ, କାହିଁକିନା ତୁମକୁ ଏଇ ମ୍ୟାଟେରିଆଲ୍ସରେ ସେଇଟା ମିଳିବ ନାହିଁ। That's problem. In hydrogen spectrum, four lines falls ବା fall ଲେଖିଦିଅ, ଲାଇନ୍ସ ଲେଖିଛ ନା, fall in visible region. Visible region ମାନେ Balmer series, Balmer series, that is H alpha, H beta, H gamma, H delta, ଠିକ ଅଛି ନା? ଆମେ ଏମିତିକା ଚାରିଟା ଲାଇନ୍ ଆସିବ ତୁମମାନଙ୍କର ହାଇଡ୍ରୋଜେନ ସ୍ପେକ୍ଟ୍ରମରେ, ଯୋଉଟା କି ଆମେ ନେକେଡ ଆଇରେ ଦେଖିବା, କଲର୍ଡ ଲାଇନ୍ ଗୁଡାକ, ଠିକ ଅଛି ନା ନାଇଁ? ହବ। ଯେହେତୁ ସେଟା କଲର ଲାଇନ୍ ଗୁଡାକ ଭିଜିବୁଲ ରିଜିଅନରେ ପଡୁଛନ୍ତି ଡେଫିନେଟଲି, ତ ଭିଜିବୁଲ ରିଜିଅନ ମାନେ ବାଲମର ସିରିଜର ସେଗୁଡାକ, ଠିକ ଅଛି ନା ନାଇଁ? ହବ। ତ ଏଚ୍ ଆଲଫା, ସେ ଯୋଉ ଚାରିଟା ଲାଇନକୁ ଆମେ ନାଁ ଦେଇଛେ H alpha, H beta, H gamma and H delta, ଠିକ ଅଛି ନା ନାଇଁ? ହବ। ତ ସେମାନଙ୍କର ଲାଇଟ୍ ଗୁଡାକ କ'ଣ, ମାନେ ହଉଛି ଯୋଉ କଲର ଗୁଡାକ କ'ଣ ଆସନ୍ତି? ଏଟା ପାଇଁ ଆସିବ ରେଡ୍, ତାପରେ ଏଚ୍ ବିଟା ପାଇଁ ଆସିବ ଛୁଆ ବ୍ଲୁ, ଠିକ ଅଛି ନା ନାଇଁ? ହେଲା, ୟା ପାଇଁ ଆସିବ ବ୍ଲୁ। ତାପରେ ଯଦି ଦେଖିବା ଇଣ୍ଡିଗୋ କଲର ମତେ ଆସେନି ଛୁଆ ଏଠି କୋଉଟା, ଛାଡ଼ିଦିଅ, ହେଲା କି? ଏଚ୍ ଗାମାଟା ତୁମମାନଙ୍କର କ'ଣ ଆସିବ? ଇଣ୍ଡିଗୋ, ତାପରେ ଭାୟୋଲେଟ୍, ରାଇଟ୍? ଓକେ, ତ ଏଇଟା ହେଲା ଇଣ୍ଡିଗୋ, ଏଇଟା ହେଲା violet. Directly question already NEET JEE ରେ ଆସିସାରିଛି ଯେ ହଉଛି ଇନ୍ ହାଇଡ୍ରୋଜେନ ସ୍ପେକ୍ଟ୍ରମ କେତେଟା ହଉଛି ଲାଇନ୍ ଥାଏ ବାଲମର ସିରିଜରେ? ଚାରିଟା। ହାଇଡ୍ରୋଜେନ ସ୍ପେକ୍ଟ୍ରମରେ ଏଚ୍ ଆଲଫା ଲାଇନର କଲର କ'ଣ? ରେଡ୍, ଠିକ ଅଛି ନା ନାଇଁ? ହବ। କିମ୍ବା ଏଚ୍ ଗାମାର କଲର କ'ଣ? ଇଣ୍ଡିଗୋ, ଲାଇକ୍ that. Okay, ବୁଝିପାରିଲ? ଆଉ ଗୋଟେ ଜିନିଷ ତୁମମାନଙ୍କୁ କହୁଛି ପିଲାମାନେ, ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତୁମର ଏଇ ଯୋଉ ଲାଇଟ୍ ଆସୁଛି, ଫଲ୍ କରୁଛି, ତା ଭିତରେ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ଅଛନ୍ତି, ଯାହାର ମନେ ରଖ, ଯାହାର ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେଡିଏସନ ମାନେ ଡିଫରେଣ୍ଟ ଡିଫରେଣ୍ଟ ଏନର୍ଜି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସି। ଯାହାର ଫ୍ରିକ୍ୱେନ୍ସି ଅଧିକା ଥିବ ସେ ବେଶୀ ଡେଭିଏଟ୍ ହେବ। ଯଦି ତୁମେ ଦେଖେଇଦେବି ଏଇଠି, ସେଟା ହେଲା ସ୍ନେଲ୍ସ ଲ।
ତୁମେ ପଢ଼ିବ ଯାଇକି ହେଉଛି କୋଉଠି ସେଟା ଫିଜିକ୍ସରେ ପଢ଼ିବ। ଯଦି ଆମେ ଏଇ ଲାଇଟଟା ନେଇଯିବା, ରାଇଟ୍? ତୁମେ ଦେଖ, ଏମିତିକା ବିମ୍ଟା କେମିତିକା ଆସିଛି? ଏମିତିକା ସିଧା ଆସିଛି ନା? ଦେଖ, ଏମିତିକା ଯାଇଛି, ଏଟା ସିଧା ପଳେଇଛି, ଠିକ ଅଛି ନା ନାଇଁ? ଆଉ କିଛି ଦେଖ, ତାପରେ ଏମିତିକା ଆସ୍ତେ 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 ଡେଭିଏଟ୍ ହେଇଛି। ତ ଏଇଟା କ'ଣ କୁହାଯାଏ? ରିଫ୍ରାକ୍ସନ୍ ହେଇଛି। କ'ଣ ହେଇଛି? ରିଫ୍ରାକ୍ସନ୍। ଗୋଟେ ମିଡ଼ିୟମରେ ଆସିଲା ଲାଇଟଟା, ତାକୁ ଆଉ ଗୋଟେ ମିଡ଼ିୟମରେ ପାରେଇଲେ, ତ ଏଇ ଯୋଉ ମାନେ ହେଉଛି ଡେନ୍ସର ମିଡ଼ିୟମଟା, ନର୍ମାଲି ଆମର ଏଇଟା ଯୋଉ ଆମେ ନେଇଛେ କ'ଣଟା? ପ୍ରିଜିମଟା। ଏଟା ହେଲା ଏୟାରଟା ଅଛି, ଏୟାରରେ ଆସିଲା। ତ ଏୟାରରେ ହେଉଛି ଏୟାରଟା ଏଇଟା କ'ଣ? ଲେସ୍ ଡେନ୍ସର, ଆଉ ପ୍ରିଜିମଟା ହେଲା ମୋର୍ ଡେନ୍ସର। ତ ଡେନ୍ସ ମିଡ଼ିୟମରେ ଯେତେବେଳେ ପାରେଇବ ଗୋଟେ ଜିନିଷଟା, ତାର କ'ଣ ହବ ନା ବେଣ୍ଡ ହବ, ଠିକ ଅଛି ନା ନାଇଁ? ହବ। ତ ସେଇଟାକୁ ରିଫ୍ରାକ୍ସନ ବୋଲି କୁହାଯାଏ, ଆମେ ଅଲରେଡି ପଢିକି ଆସିଛେ। ତ ଏଇ ଯୋଉ କେତେ ବେଣ୍ଡ ହଉଛି, ସେଇଟାକୁ ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦ୍ୱାରା ମେଜର କରାଯାଏ, ଠିକ ଅଛି ନା? ବା ସେଇଟାକୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କୁହାଯାଏ। ତ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ମାନେ ହଉଛି ୱେଭଲେନ୍ଥର ବା ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସିର ଲାଇଟ୍ ଥିଲା, ଠିକ ଅଛି ନା ନାଇଁ? ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସିର ୱେଭ୍ ଥିଲା। ତ ସିଏ ସେଇଟା କହୁଛି, ଯାହାର ଫ୍ରିକ୍ୱେନ୍ସି ଯେତେ ଅଧିକା ହବ, ଯୋଉ ୱେଭ୍ର ଫ୍ରିକ୍ୱେନ୍ସି ଅଧିକା ହବ, ସିଏ ବେଶୀ ବେଣ୍ଡ କରିବ, ହେଲା କି? ତ ସେଇ ହିସାବରେ ଯାହାର ଫ୍ରିକ୍ୱେନ୍ସି ସବୁଠାରୁ ଅଧିକା ଥିଲା, ସେ ସବୁଠୁ ବେଣ୍ଡ କଲା। ତାପରେ ଟିକେ କମ୍ ଫ୍ରିକ୍ୱେନ୍ସି କମ୍ ବେଣ୍ଡ, କମ୍ ଫ୍ରିକ୍ୱେନ୍ସି କମ୍ ବେଣ୍ଡ, ଆଉ ଟିକେ କମ୍ ଫ୍ରିକ୍ୱେନ୍ସି ଆଉ ଟିକେ କମ୍ ବେଣ୍ଡ, ଆଉ ଟିକେ କମ୍ ଫ୍ରିକ୍ୱେନ୍ସି ଆଉ ଟିକେ କମ୍ ବେଣ୍ଡ, ଆଉ ଟିକେ କମ୍ ଫ୍ରିକ୍ୱେନ୍ସି ଆଉ ଟିକେ କମ୍ ବେଣ୍ଡ, ଆଉ ଟୋଟାଲ ହେଉଛି ଫ୍ରିକ୍ୱେନ୍ସି କମ୍, ତ ସିଏ ସିଧା ପାରିକି ପଳେଇଲା। ହବ? ବୁଝିପାରିଲ କି? ଏଟା ହେଲା ସ୍ନେଲ୍ସ ଲ ଦ୍ୱାରା, ମାନେ ହେଉଛି ସ୍ନେଲ୍ସ ଲରେ ତୁମେ ପଢ଼ିବ ଆଗକୁ ଯାଇକି ଫିଜିକ୍ସରେ, କିଛି ଅସୁବିଧା ନାହିଁ, ହେଲା? ତ ଏଇ ଜିନିଷଟା ଲେଖିନେଲ, ନୋ ପ୍ରୋବ୍ଲେମ୍। ତାପରେ ଦେଖ ଭାଇ, ନେକ୍ସଟ ଜିନିଷ ମୁଁ ତୁମକୁ କହୁଛି, ଏଟା ଯିଏ ଲେଖି ନାହ, ଆଇଦର ଲେଖିନିଅ, ନହେଲେ ହେଉଛି ସ୍କ୍ରିନସଟ୍ ମାରିନିଅ ଭାଇ। ଗୋଟେ ମିନିଟ୍ ଦେଲି, ଏ ଗୋଟେ ମିନିଟ୍ କହୁଛି, 2 ସେକେଣ୍ଡ ଦେଲି, ସ୍କ୍ରିନସଟ୍ ମାରିନିଅ। 1, 2, 3, 4, ଖଡ଼ାକ ହେଇଗଲା ସ୍କ୍ରିନସଟ୍। ବାସ୍, ଏଟା ଲିଭେଇଲି। ତାପରେ ଦେଖ ଭାଇ, ମୁଁ ଗୋଟେ କଥା କହୁଛି ତୁମମାନଙ୍କର ପର୍ଟିକୁଲାର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମମାନଙ୍କର ପର୍ଟିକୁଲାର ଗୋଟେ ସିରିଜରେ ଯେତେବେଳେ ମଲ୍ଟିପୁଲ ଟ୍ରାନଜିସନ ହେଇକି ଆସୁଛି, ମୁଁ କହିଲି N2 ରୁ N1 କୁ ଆସିଛି, ତ ଏଇ ଭିତରେ କ'ଣ ହେଇଛି? ମଲ୍ଟିପୁଲ ଟ୍ରାନଜିସନ ହେଇକି ଆସିଥିବ। ଏଇଠୁ ଏତିକି ଆସିଥିବ, ଆଇଦର ଏଇଠୁ ଏତିକି ଆସିଥିବ, ଏଇଠୁ ଏତିକି ଆସିଥିବ, ହେଲା କି? ତାପରେ ଯଦି ଦେଖେଇବା, ଏଇଠୁ ଏତିକି ଆସିଥିବ, ଠିକ ଅଛି ନା ନାଇଁ? ହବ ଏମିତିକା। ତ ଏଇଠିକି ଯେତେବେଳେ ଆସୁଛି, ସେଟା ହେଲା ବାଲମୋର ସିରିଜ, ଲେମେନ୍ ସିରିଜ। ଏଇଠିକି ଯେତେବେଳେ ଆସୁଛି, ସେତେବେଳେ ହେଲା କ'ଣ ନା ତୁମମାନଙ୍କର ବାଲମୋର ସିରିଜ, ଏମିତିକା। ତ ଡିଫରେଣ୍ଟ ଡିଫରେଣ୍ଟ ସିରିଜରେ ଟ୍ରାନଜିସନ ଗୁଡ଼ା ହେଇକି ଆସୁଛି, ଠିକ ଅଛି ନା ନାଇଁ? ତ ପର୍ଟିକୁଲାର ସିରିଜରେ କେତେଟା ରହିବ ତୁମମାନଙ୍କର କ'ଣ ନା ହଉଛି ଲାଇନ୍, ଠିକ ଅଛି ନା ନାଇଁ? ହବ, ସେଇଟାକୁ ଟିକେ ଲେଖିଦେବା, number of lines in a transition from N2 to N1, ହେଲା କି? ଯେତେବେଳେ N2 ରୁ N1 କୁ ଆସୁଛି, କେତେଟା ନମ୍ବର ଅଫ ଲାଇନ୍ ରହିବ ପର୍ଟିକୁଲାର ସିରିଜରେ, ହେଲା କି? ତ ଯଦି ଆମେ ନେବା ଲେମେନ୍, ତ ଇମ୍ପୋର୍ଟାଣ୍ଟ ଏଇଠି ଦେଖିବ, N2ଟା କେତେ, କୋଉଠୁ ଆସିଛି, ମାଇନସ୍ ଲେମେନ୍ର ପିଲାମାନେ କେତେ, N1 ର ଭ୍ୟାଲୁ ହେଲା 1, ଠିକ ଅଛି ନା ନାଇଁ? ତେଣୁ N2 minus 1 ହବ, ଏତିକିଟା ହେଉଛି ରହିବ ନମ୍ବର ଅଫ ଟ୍ରାନଜିସନ। ତାପରେ ବାଲମୋରରେ କୋଉଠୁ ଟ୍ରାନଜିସନ ହେଇକି ଆସିଛି? N2। ଆଉ ବାଲମୋର ମାନେ କେଠକୁ ଆସୁଛି? 2 ନମ୍ବରକୁ ଆସୁଛି। ତେଣୁ କ'ଣ ହବ? N2 minus 2 କରିବ, ହେଲା କି? ସେ ପର୍ଟିକୁଲାର ଟ୍ରାନଜିସନରେ କେତେଟା ବାଲମୋର ସିରିଜରେ ଟ୍ରାନଜିସନ ହେଇଛି, ସେଟା ଦେଖେଇବ। ତାପରେ ଲେମେନ୍, ବାଲମୋର, ତାପରେ କ'ଣ L, BP, BP, H, ଠିକ ଅଛି ନା ନାଇଁ? ପାସଚେନ୍। ତ ପାସଚେନ୍ ସିରିଜରେ କ'ଣ ହବ? N2 minus 3 ହବ, ହେଲା କି? ତାପରେ ଆସିବ ବ୍ରାକେଟ୍, N2 minus କେତେ ଆସିବ ପିଲାମାନେ? 4, ହେଲା କି? ବ୍ରାକେଟ୍। ତାପରେ ପି ଫଣ୍ଡ, ପି ଫଣ୍ଡର କେତେ ହବ? ଯୋଉ N2 ରୁ N1 କୁ ଆସିଛି, ଆମେ କହୁଛେ ସେଇ ଯୋଉ ପର୍ଟିକୁଲାର ଟ୍ରାନଜିସନରେ ଡିଫରେଣ୍ଟ ଡିଫରେଣ୍ଟ ସିରିଜରେ ଯୋଉ ଟ୍ରାନଜିସନ ହେଇଥିବ, କୋଉ ସିରିଜରେ କେତେଟା ଟ୍ରାନଜିସନ ହେଇଛି, ହେଲା କି? ତ ଏଠି କେତେ ହବ? ଯୋଉଟା ତୁମର ହାୟର ଏନର୍ଜି ଲେଭେଲ ଯୋଉଠୁ ଆସିଛି, ମାଇନସ୍ ପି ଫଣ୍ଡ ପାଇଁ ହେଲା 5। ତାପରେ ହମ୍ଫ୍ରି, ଏଇ ସିରିଜରେ କେତେଟା ଥିବ ନା ହେଉଛି N2 minus 6, okay. ତ ଏଇଟା ବି ଟିକେ ସ୍କ୍ରିନସଟ୍ ନେଇଯାଅ, ମୁଁ ଏଇଟା ଲିଭେଇ ଦେବି, ରାଇଟ୍? ସ୍କ୍ରିନଶଟ୍ ନେଇଯାଅ, ମୁଁ ଲିଭେଇ ଦେବି। ନେଇଗଲ? ଲିଭେଇ ଦେଲି ପିଲାମାନେ। ଓକେ, ତ ଚାଲ ଭାଇ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆଜି ଟିକେ ବହୁତ ସମୟ ଅଧିକା କ୍ଲାସ୍ ହେଇଗଲାଣି, ରାଇଟ୍? ଓକେ, କାହିଁକିନା ସେଇ ଯେଉଁ ସ୍ପେକ୍ଟ୍ରମ୍ ବୁଝେଇବାରେ ଟିକେ ଟାଇମ୍ ହେଇଗଲା। ନର୍ମାଲ ତ କହିଦେଇକି ପାରେଇ ଯାଆନ୍ତି ସମସ୍ତେ, ରାଇଟ୍? ମୁଁ ଚାହୁଁଥିଲି କି ଆକ୍ଚୁଆଲ ଜିନିଷଟା ବୁଝେଇବି। ନର୍ମାଲି +2 ପିଲାଙ୍କୁ ବୁଝିବା ପାଇଁ ସେଇଟା କଷ୍ଟ ହୁଏ, ହେଲା କି? କାହିଁକିନା ତୁମ ବ୍ରେନ୍ ସେତିକି ମ୍ୟାଚିଓର୍ଡ ହେଇନି। ବଟ୍ ମୁଁ ଚାହୁଁଛି ତୁମେ ସେଇଟା ଜାଣ, ହେଲା କି? କାହିଁକି ହେଉଛି, କାହିଁକି ବ୍ୟାଣ୍ଡ ସ୍ପେକ୍ଟ୍ରମ୍ ଆସିଲା। ଓକେ, ତ ଭାଇ ଦେଖ, in hydrogen spectrum, if electron moves from sixth to second by transition in multi step, then find out number of lines in spectrum. ତ ହଉଛି 6 ମାନେ ସିକ୍ସଥ ଏନର୍ଜି ଲେଭେଲରୁ ସେକେଣ୍ଡ ଏନର୍ଜି ଲେଭେଲକୁ ଆସିଛି, ରାଇଟ୍? ତ ଏଇ ଜାଗାରେ ଆମର N2 ହେଲା 6 ଆଉ N1 ହେଲା କେତେ? 2। ତାହେଲେ ନମ୍ବର ଅଫ ଲାଇନ୍ସ କଥା କହିଛି, ନମ୍ବର ଅଫ ସ୍ପେକ୍ଟ୍ରମ ବା number of lines, number of lines in spectrum, number of lines in spectrum ବା number of transition, total number of transition କିଛି ବି ପଚାରି ପାରେ। N2 minus N1 into N2 minus N1 plus 1 divided by 2। N2 ଟା କେତେ ହେଲା? 6, 6 minus 2 into 6 minus 2 plus 1 divided by 2। ତ 6 minus 2 କେତେ? 4। ଏଟା ହେଲା 6 minus 2 4 plus 1 5। ତ 4 into 5 by 2 ହେଲା, ଠିକ ଅଛି ନା ନାଇଁ? ତ ଭାଇ ତୁମେ ଏବେ ତ ଜାଣିଗଲଣି, ତୁମେ ସିଧା କ'ଣ କରିବ? ଏଇଟାରୁ ଏଇଟାକୁ ବିୟୋଗ କରିବ, 4। ତ 4 ମାନେ ତାଠୁ ଗୋଟେ ଅଧିକା ଆସିବ, ତ 4 ଗୁଣନ 5 ସିଧା କରିପାରିବ। ଏଇଟାରୁ ଏଇଟାକୁ ବିୟୋଗ କଲ, 4 ଯୁକ୍ତ 1 କରିଦେଇକି ଗୁଣନ କରିଦେବ। 4 ମାନେ କିଏ? 5, 5 ସହିତ ଗୁଣନ କରିବ, ତ କେତେ ଆସିବ ଭାଇ? 10। ତ କେତେଟା ଲାଇନ୍? 10ଟା ଲାଇନ୍, ରାଇଟ୍? ତାପରେ ନେକ୍ସଟକୁ ଯିବା। In a hydrogen spectrum, if electron moves from sixth to third orbit by transition in multiple step, then find out the following, right? Okay, ତ ଏତିକ ଜିନିଷ ଆମେ ବାହାର କରିବା। ତ ଏଇଠି ଆମକୁ ଦେଇଦେଇଛି କ'ଣ? ସିକ୍ସଥ ରୁ ଥାର୍ଡ କୁ ଆସିଛି, ତ N2 ହେଲା 6, N1 ହେଲା ଥାର୍ଡ 3, ଏତିକି ବେଲେ ଆମକୁ ଦେଇଛି total number of lines in spectrum, ହେଲା କି? ତ ଏଇଟା ତ ବାହାର କରିପାରିବ, ଏଟା N2 minus N1, ବା ମୁଁ ଏଇଟା ଡାଇରେକ୍ଟଲି କରୁଛି, 6 minus 3 ହେଲା କେତେ? 3। ତ 3 ମାନେ କାହା ସହିତ ମଲ୍ଟିପ୍ଲାଏ କରିବି? 4 ସହିତ। 3 ମାନେ 1 ମିଶେଇ ଦେଇକି ମଲ୍ଟିପ୍ଲାଏ କରିବି, ତ କେତେ ଆସିବ? 3 into 4 by 2, 6। ତ ନମ୍ବର ଅଫ ସ୍ପେକ୍ଟ୍ରାଲ ଲାଇନ୍ କେତେ ହେବ? 6 ହେଲା। B, total number of lines in UV। ଏଇଠି ଇମ୍ପୋର୍ଟାଣ୍ଟ କଥା ଆସିଲା ଭାଇ, ୟୁଭି ରିଜିଅନରେ ଫଲ୍ କରୁଛି, କେତେବେଳେ ଫଲ୍ କରିବ? ଲାଇମେନ୍ ସିରିଜକୁ ଆସିଲା ମାନେ। ତ ସିଏ ତ କହିଛି ଆମକୁ ଏଟା ହେଲା 1, ଏଟା ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଇଏ ହେଲା 6। ସିଏ ତ କହିଛି 6ରୁ 3କୁ ଆସିବ, 6ରୁ 3କୁ ଆସିଛି ଭାଇ, 1 ତ ଆସିନାହିଁ। 1 କି ସିନା ଆସିଲା ମାନେ ଟ୍ରାନଜିସନ ହେଇକି 1କୁ ଆସିଲା ମାନେ 1କୁ ଯୋଉଗୁଡାକ ଟ୍ରାନଜିସନ ହେଇକି ଆସିବ, ଯୋଉଠୁ ବି ଆସୁ, 1କୁ ଯୋଉଗୁଡା ଟ୍ରାନଜିସନ ହେଇକି ଆସିବ, ସେଇଠି ଯୋଉ ଯେତିକ ବି ଆସିଥିବେ, ଯୋଉଠୁ ବି ଟ୍ରାନଜିସନ ହେଇକି ଆସିଥାନ୍ତୁ 1କୁ, ସେଇ ଯୋଉ ଆମର ଟ୍ରାନଜିସନ ଗୁଡା ହେଇଛି, ସେଇଠୁ ଯୋଉ ରେଡିଏସନ ଗୁଡା ବାହାରିଥିବ, ସେମାନେ କୋଉଥିରେ ଫଲ୍ କରନ୍ତି? ୟୁଭି ରିଜିଅନରେ। ତ ଏଇ ଜାଗାରେ 1 ନମ୍ବରକୁ ତ ଆସି ହିଁ ନାହିଁ, ଲାଇମେନ୍ ସିରିଜକୁ ତ ଆସି ହିଁ ନାହିଁ, ଲାଇମେନ୍ ସିରିଜ ତ ଏଠି ଆସିବ ହିଁ ନାହିଁ। ତା ମାନେ ୟୁଭି ରିଜିଅନରେ ଗୋଟେ ବି ଲାଇନ୍ ଆସିବ ନାହିଁ। ତେଣୁ ଏଇ ଜାଗାରେ କ'ଣ? 0। ତାପରେ ସି କୁ ଦେଖ, ବିଟା ହେଲା କେତେ? 0। As there is no transition in Lyman series.
Where N1 will be equal to 1. N1 ର ଭ୍ୟାଲୁ 1 ହବ। ତ N1 ର ଭ୍ୟାଲୁ ତ 3 ଦେଇଛି ନା, N1 ର ଭ୍ୟାଲୁ 3 ଦେଇଛି, 3 ନମ୍ବରକୁ ଆସିବ, ଠିକ ଅଛି। ତ ଲାଇମେନ୍ ସିରିଜକୁ ସିନା ଆସିଥିଲା, ମାନେ N1 ମାନେ 1 ନମ୍ବର ଏନର୍ଜି ଲେଭେଲକୁ ଟ୍ରାନଜିସନ ହେଇକି ଆସିଥିଲେ ହିଁ ଆସିଥାନ୍ତା ଲାଇମେନ୍ ସିରିଜ, ତାହେଲେ ଯାଇକି ୟୁଭି ରିଜିଅନ୍ ଆସିଥାନ୍ତା। ତ ୟୁଭି ରିଜିଅନରେ 0। ତାପରେ C, total number of lines in visible region. Visible ରିଜିଅନରେ କେତେଟା ଲାଇନ୍ସ ଅଛି, ରାଇଟ୍ ନା? ଭିଜିବଲ ରିଜିଅନ୍ ମାନେ କ'ଣ ଭାଇ? ବାଲମର ସିରିଜ। ଓକେ, ବାଲମର ସିରିଜ ମାନେ N1 ଟା କିଏ? N1 ଟା ହେଲା 2, ମନେ ପଡୁଛି ନା? ବାଲମର ସିରିଜ ଭିଜିବଲ ରିଜିଅନ୍ N1 ଟା କେତେ? 2। ଯେଠୁ ବି ଆସୁ N1 କୁ ଆସିଥିବ ଯଦି ଟ୍ରାନଜିସନ ହେଇକି, ତାହେଲେ ସେଟା ହେଲା ବାଲମର ସିରିଜ। ତାହେଲେ ଯାଇକି ସେଇ ଯୋଉ ରେଡିଏସନ ଗୁଡ଼ା ବାହାରିଥିବେ, ଏ ଯୋଉ ଟ୍ରାନଜିସନ ପାଇଁ ଯୋଉ ପ୍ରତ୍ୟେକ ଷ୍ଟେପରେ ଯୋଉ ମାନେ ରେଡିଏସନ ବାହାରିଛି, ତାର ଯୋଉ ୱେଭଲେନ୍ଥ ଗୁଡ଼ାକ କୋଉଥିରେ ପଡ଼ିବ ନା ହଉଛି ଭିଜିବଲ ରିଜିଅନରେ। ତ ଭାଇ ଏଠି ଯଦି ଆମେ ଦେଖିବା, ସିମ୍ପଲ ଜିନିଷ, ଏଠି N1 ଟା କେତେ ଦେଇଛି? 3। 2 କୁ ତ ଆସିବାର ଚାନ୍ସ ନାହିଁ, ତ ବାଲମର ସିରିଜ ଆସିବାର ହିଁ ଚାନ୍ସ ନାହିଁ। ବାଲମର ସିରିଜରେ ଗୋଟେ ବି ଟ୍ରାନଜିସନ ହବନି, ତା ମାନେ ଏ ଜାଗାରେ ଭିଜିବୁଲ ରିଜିଅନରେ ଗୋଟେ ବି ଲାଇନ ଆସିବ ନାହିଁ, ତ ସିଟା ବି 0। As there is no transition in Balmer series where N1 will be equal to କେତେ? 2। ତ ଏଟା ବି ଆସିଲା କେତେ ଭାଇ? 0। ତାପରେ ଦେଖ, total number of lines in IR region. ତ IR region ରେ କୋଉଟାକୁ ଆସେ? ଲେମେନ୍ ବାଲମର ଗଲା, ତାପରେ ମନେ ପକାଅ ସବୁ ଗୁଡାକ IR region, ଠିକ ଅଛି ନା ନାଇଁ? ହବ। ତ IR region ପାଇଁ ଆସିବା ପାଇଁ ହେଲେ ହାୟର ରୁ ଲୋୟର, ଠିକ ଅଛି ନା ନାଇଁ? N will equal to କେତେ ହେଇପାରିବ? 3 ହେଇପାରିବ। N1 ର ଭ୍ୟାଲୁ 3 ହେଇପାରିବ, N1 ର ଭ୍ୟାଲୁ 4 ହେଇପାରିବ, N1 ର ଭ୍ୟାଲୁ ତୁମମାନଙ୍କର ହେଇପାରିବ କେତେ? 5। ଆଉ N1 ର ଭ୍ୟାଲୁ 6 ବି ହେଇପାରିବ, ବଟ୍ ଏଟା ହାୟର ଦେଇଛି ନା 6, ତ 6 ରୁ 6 କୁ କେମିତି ଆସିବ? ତ ଏଠି ଚାରିଟା ଆସିବ। 6 5 4 3। ଯଦି 3 ନମ୍ବରକୁ ଟ୍ରାନଜିସନ ହେଇକି ଆସିଲା, ଠିକ ଅଛି ନା ନାଇଁ, ତାହେଲେ ଏଇଟା କ'ଣ କହିବା? ପାସଚେନ୍। ଇଏ ବି IR ରିଜିଅନରେ ଫଲ୍ କରିବ। ଯଦି 4 ନମ୍ବରକୁ ଆସିଲା, ତାହେଲେ ଇଏ ବି IR ରିଜିଅନରେ ଫଲ୍ କରିବ, ହେଲା କି? ବ୍ରାକେଟ ଇଏ ବି IR। ଯଦି ପିଲାମାନେ 5 ନମ୍ବରକୁ ଟ୍ରାନଜିସନ ହେଇକି ଆସିଲା ଇଲେକ୍ଟ୍ରନଟା, ତାହେଲେ ସେଇ ଜାଗାରେ ଯୋଉ ସିରିଜଟା ଆସିବ ସେଟା କ'ଣ ଆସିବ ଆମର ନା ହଉଛି ପି ଫଣ୍ଡ। ଇଏ ବି IR। ଆଉ ହମ୍ଫ୍ରେ ସିରିଜଟା ବି IR ରିଜିଅନରେ ଆସୁଛି, ବଟ୍ ଆମର ତ ହାୟର ଏନର୍ଜି ଲେଭେଲ 6 ନା, 6 ରୁ ଟ୍ରାନଜିସନ ହେଇକି ଆସୁଛି। ତ ହମ୍ଫ୍ରେ ମାନେ ଯଦି ଉପରେ କୋଉଠି ଥାନ୍ତା, 7 ରୁ ଆସିଥାନ୍ତା, ତାହେଲେ ସେଟା ହମ୍ଫ୍ରେ ସିରିଜ ଆସିଥାନ୍ତା। ତେଣୁ ଏଠି ହମ୍ଫ୍ରେ ସିରିଜ ଆସିବ ନାହିଁ। ତେଣୁ ଏଇ ତିନିଟା ସିରିଜରେ କେତେଟା ଟ୍ରାନଜିସନ ହେଇଛି ଆମକୁ ବାହାର କରିବା ପାଇଁ ପଡ଼ିବ, ଠିକ ଅଛି ନା ନାହିଁ? ହବ। ତେଣୁ ଏଇଠି ପାସଚେନ୍ ସିରିଜରେ ଯଦି ଆମେ କହିବା, in Paschen series number of transition है, number of transitions ପାସଚେନରେ କେତେଟା ହେଇଛି ଭାଇ? ମୁଁ କ'ଣ କହିଥିଲି? N2 minus ପାସଚେନ୍ କେତେ? 3 ନମ୍ବର ନା, ତାର ଲାଇନ୍ କେତେ ନମ୍ବର? 3 ନମ୍ବର। ତ N2 minus 3। ତ N2 ଟା କେତେ? ତୁମର ପର୍ଟିକୁଲାର ଟ୍ରାନଜିସନରେ ଯୋଉଟା ହାୟର ଏନର୍ଜି ଲେଭେଲ ଥିବ, ଯୋଉଠୁ ଟ୍ରାନଜିସନ ହେଇକି ଆସିଛି 6, 6 minus 3, that is 3। ତିନିଟା ଲାଇନ୍ ଆସିବ, ତିନିଟା ଟ୍ରାନଜିସନ। ବ୍ରାକେଟରେ କେତେଟା? N2 minus କେତେ ହେଇଯିବ ପିଲାମାନେ? 4। ବ୍ରାକେଟ ମାନେ ତାର N1 ଟା କେତେ? 4 ନା? କେତେ ନମ୍ବର ସେଲଟା? 4 ନମ୍ବରଟା, ସେଇଠିକି ଆସିବ। ତ N2 minus 4। N2 ଟା କ'ଣ? ତୁମର ପର୍ଟିକୁଲାର ଟ୍ରାନଜିସନରେ ଯୋଉଠୁ ମ୍ୟାକ୍ସିମମ୍ ହାୟର ଏନର୍ଜି ଲେଭେଲରୁ ଆସୁଛି, କେଉଁଠୁ? 6 ନମ୍ବରରୁ ଆସିଛି ନା, ଆମକୁ କହିଥିଲା 6ରୁ 3, ତେଣୁ ମ୍ୟାକ୍ସିମମ୍ 6, ତ N2 ର ଭ୍ୟାଲୁ ହେଲା 6, ତ N2 minus 4, ତ କେତେ ଆସିଯିବ? 6 minus 4, that is 2। ତାପରେ ଦେଖ, ଯଦି ଆମେ କହିବା ପି ଫଣ୍ଡ, P Pfund series ରେ କେତେ ଆସିବ? N2 minus 5। ତ N2 ର ଭ୍ୟାଲୁ କେତେ ହେଲା? 6 minus 5, that will be equal to 1। ତ ଭାଇ, ଟୋଟାଲ ଲାଇନ୍ସ କେତେ ଆସିଲା? ଏଗୁଡ଼ାକ ସବୁ IR region ରେ ପଡ଼ନ୍ତି ନା, ତ ଟୋଟାଲ IR region ରେ କେତେ ଲାଇନ୍ ଆସିଲା? 3, 2, 5, 1, 6, 6 ଲାଇନ୍ସ। ଓକେ, ତ ଛଅଟା ଲାଇନ୍ ଆସିବ IR region ରେ। ଓକେ, UV ରେ 0, ଭିଜିବୁଲ ରେ 0, IR ରେ ଛଅଟା ହେଲା, ବୁଝିପାରିଲ? ଆଉ ୟାର ଟୋଟାଲ ଲାଇନ୍ ବି ଛଅଟା ହିଁ ଆସିବ। ଦେଖିବ, ବାହାର କରିକି ଦେଖିଦେବ। 6 ମାଇନସ୍ 3 ହେଲା 3, 3 ମାନେ ତା ସହିତ 4 ମଲ୍ଟିପ୍ଲାଏ କରିବା, ଡିଭାଇଡ ବାଇ 2, ଛଅଟା ହିଁ ଟ୍ରାନଜିସନ ହବ ଟୋଟାଲ। ଆଉ ସବୁଗୁଡ଼ାକ IR ରିଜନରେ ପଡ଼ିବେ। ପ୍ୟାସେଲରେ ତିନିଟା, ବ୍ରାକେଟରେ ଦୁଇଟା, ପି ଫଣ୍ଡରେ ଗୋଟେ ହେଲା। ଏଠିକି total transition. Shubham sir, +2 second year organic important question ଦିଅନ୍ତୁ। ଏବେ ଛୁଆ ଏତେ ଜଲ୍ଦି ଆଉ ଟିକେ ଯାଉ, ଦିଆହବ, କାହିଁ ଛାନିଆ ହେଉଛ? ଏବେ ସବୁ ପାଠ ପଢ଼ିବାର ଟାଇମ୍ ହେଲା କି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଢ଼ିବାର ଟାଇମ୍ ହେଉଛି ଜଷ୍ଟ 2 ମାସ ଥିବ କିମ୍ବା ମାସେ ଥିବ, ଏବେ ନୁହଁ। ଏବେ ତ ମୁଁ କେବେ ବି ଦେବିନି, ହେଲା କି? ଏବେ ଭୁଲରେ ବି ଦେବିନି। ତୁମେ ଏବେ ସବୁ ପଢ଼ିବା ପାଇଁ ବାଉଣ୍ଡ, you R bound. ମୁଁ ଜାଣି ଶୁଣିକି କେବେ କେଉଁ ପିଲାର କ୍ୟାରିୟର ଖରାପ କରିବିନି ଏବେରୁ ସିଲେକ୍ସନ୍ ଦେଇକି ନା। ଦେଖ, in hydrogen atom, if electron moves from nth orbit to first orbit, ଆମେ ଜାଣିନେ ଯେକୌଣସି ଅର୍ବିଟରୁ ଫାଷ୍ଟ ଅର୍ବିଟକୁ ଆସିଛି, ତାହେଲେ N2 ଟା ହେଲା nth orbit, n ଆମେ ଜାଣିନେ ତାର ଭ୍ୟାଲୁଟା, ଆଉ N1 ଟା କେତେ? 1, ଫାଷ୍ଟ ଅର୍ବିଟକୁ ଆସିଛି। By transition in multiple steps, transition ହେଲା ବେଳେ ମଲ୍ଟିପୁଲ ଷ୍ଟେପରେ ହିଁ ହୁଏ। If there are total number of lines in spectrum are 10, ଯଦି ଏ ଯୋଉ nth line ରୁ ଏକ ନମ୍ବର ଲାଇନ କୁ ଆସିଛି, ବା ଆମେ ଯୋଉ କହୁଛେ nth ମାନେ ହଉଛି ସେଲ୍ ରୁ ଏକ ନମ୍ବର ସେଲ୍ କୁ ଆସିଛି, ବା nth orbit ରୁ ଏକ ନମ୍ବର ଅର୍ବିଟ କୁ ଆସିଛି, ଯାହା କହୁଛ କୁହ, ହେଲା କି? ତ ସେଇ ଟାଇମରେ ଯୋଉ ଟ୍ରାନଜିସନ ହେଇଛି, ସେଥିରେ ଆମେ ସ୍ପେକ୍ଟ୍ରୋସ୍କୋପିଟା ଯୋଉ ମେଜର କଲେ, ସ୍ପେକ୍ଟ୍ରମଟା ଯୋଉ ବାହାର କଲେ, ସେଥିରେ କେତେଟା ଲାଇନ୍ ଅଛି? 10ଟା ଲାଇନ୍ ଅଛି, 10ଟା ସ୍ପେକ୍ଟ୍ରାଲ ଲାଇନ୍ ଅଛି। ତାହେଲେ ସେ କହୁଛି find out the value of n, that means ଏ ଯୋଉ N2 ହେଲା କି, that means କୋଉ ହାୟର ଏନର୍ଜି ଲେଭେଲରୁ ଆସିଥିଲା ବା କୋଉ ହାୟର ଅର୍ବିଟରୁ ଆସିଛି, ସେଇଟାକୁ କୁହ ଆମକୁ, ରାଇଟ୍? ଓକେ, ତ ଭାଇ ସିମ୍ପଲ ଜିନିଷ, N2 ହେଲା n, N1 ହେଲା 1। ତ ଆମେ ଜାଣିଛେ number of lines in spectrum will be equal to କେତେ ହେଇଯିବ? N2 minus N1 into N2 minus N1 plus 1 divided by 2 ନା ଭାଇ? ଓକେ, ତ ଏଇ ଜାଗାରେ ନମ୍ବର ଅଫ ଲାଇନ୍ସ କେତେ ଆସିଛି? 10ଟା ନା? ତ 10 ପୁଟ୍ କରିଦିଅ। 10 will be equal to by N2, N2 ର ଭ୍ୟାଲୁ କେତେ? N। ଏଠି nth ଲେଖ ନାହିଁ, n ବୋଲି ଲେଖିଦିଅ। ତ N2 ର ଭ୍ୟାଲୁ ହେଲା n, N1 ର ଭ୍ୟାଲୁ ହେଲା 1, ତ n minus 1 into n minus 1 plus 1 କଟିଯିବ ବାଇ 2। ତ ଭାଇ ଦେଖ କେତେ ହେଇଯିବ? N minus 1 into n, ଯଦି ମୁଁ କ'ଣ କରିବି, n square minus n ହେଇଯିବ, n square minus n by 2, ଠିକ ଅଛି ନା? ତ ଭାଇ ଦେଖ ଏଇଠି କ'ଣ ହେଇଯିବ? 2ଟା ଯାଇକି ଏପଟେ ମଲ୍ଟିପ୍ଲାଏ ହେଇଯିବ, 20 ହେଇଯିବ। ତ ଯଦି କରିବି n square minus n, ମୁଁ ଏଇଟାକୁ ଏପଟକୁ ନେଇଗଲି, 10ଟାକୁ ସେପଟକୁ ନେଇଗଲି, ହେଲା କି? ଏମିତିକା n square minus n by 2 will be equal to 10, ଏଇଟା ଲେଖି ହବ ନା ଏମିତିକା? ତ 20 ଏମିତିକା, ହଁ, ତ n square minus n will be equal to 20, 20ଟା ଏପଟକୁ ନେଇ ଆସିଲେ minus 20 will be equal to 0, right? ତ ଭାଇ ଦେଖ ଏଠି ଫ୍ୟାକ୍ଟରାଇଜେସନ କରିବ, ମ୍ୟାଥମେଟିକ୍ସ ବି ପଢ଼ିବି ନା କ'ଣ ମୁଁ? ତ n square by 20, ହେ ଯଦି ଆମେ ଦେଖିବା ମାଇନସ୍ 5 ପ୍ଲସ୍ 4, 5 20, ମାଇନସ୍ 20 ହେଇଯିବ, ମାଇନସ୍ 5 ଇଣ୍ଟୁ ପ୍ଲସ୍ 4, 5 20, ମାଇନସ୍ 20, ତା ସହିତ ମାଇନସ୍ 5 ପ୍ଲସ୍ 4 କେତେ ହେବ? ମାଇନସ୍ 1। ତ n square minus 5n plus 4n minus 20 will be equal to 0। ତ ଭାଇ କେତେ ହେଇଯିବ ଏଠି? N common ନେଇଯାଅ, n minus 5। ତ ଭାଇ n minus 5 ନେଇଛ ମାନେ ଏଠି ବି ସେମିତିଆ କିଛି କମନ୍ ନେବ, ଯେମିତିକା n minus 5 ଆସିବ, 4 କମନ୍ ନେଇଗଲେ n minus 5 ଆସିଯିବ, Will be equal to 0. ଉଭୟ ସାଇଡ୍ରେ n minus 5 ଅଛି, ତ n minus 5 common ନେଇଯାଅ। କେତେ ଯିବ? N minus 5 into n plus 4 will be equal to 0. ଠିକ ଅଛି ନା ନାଇଁ? ତ ଯଦି ଆମେ ନେବା n minus 5 will be equal to 0, then n will be equal to 5, n plus 4 will be equal to 0, then n will be equal to minus 4. ଏଇଟା କରାଗଲା ନେଗ୍ଲେକ୍ଟ, ଅଲରେଡି ପଢିକି ଆସିଛ। ବେ ନମ୍ବର ଅଫ ଲାଇନ୍ ମାଇନସରେ କେମିତି ଆସିବ, ହେଲା କି? ଓକେ, ତେଣୁ କେତେଟା ଲାଇନ୍ ଆସିଛି? ପାଞ୍ଚଟା। ଓକେ, ତ ଏଠି ସରି, ନମ୍ବର ଅଫ ଲାଇନ୍ସ କଥା ନୁହେଁ, ଅର୍ବିଟ କଥା କହୁଛେ, ହେଲା କି? -4 ଅର୍ବିଟ କିଛି ଅଛି ନା ନାଇଁ? ଓକେ, ତ କୋଉ ନମ୍ବର ଅର୍ବିଟରୁ ଆସିଛି? 5 ନମ୍ବର ଅର୍ବିଟରୁ 1 ନମ୍ବର ଅର୍ବିଟକୁ ଟ୍ରାନ୍ସଫର ହେଇକି ଆସିଛି। ତ ସେଇଠି ବାହାରିଛି 10ଟା କ'ଣ ତୁମମାନଙ୍କର ଲାଇନ୍ ଇନ୍ ସ୍ପେକ୍ଟ୍ରମ। ଓକେ, ଏଟା ନେଗ୍ଲେକ୍ଟ ବନାନଟା ଉଲ୍ଟାରେ ଦେଖାଉଛି, ନେଗ୍ଲେକ୍ଟ। ତାପରେ ଭାଇ ନେକ୍ସଟ କ୍ୱେଶ୍ଚନକୁ ଯିବା। Calculate the wavelength of first line of Balmer series in hydrogen spectrum. Hydrogen spectrum ରେ Balmer series ର ତୁମେ କଣ ବାହାର କରିବ? Wavelength କୁ କାଲକୁଲେଟ କରିବ। ପ୍ଲିଜ ଆପଣ ଆୟୁଷ ଠାକୁର, ପ୍ଲିଜ ଆପଣ ବୋର୍ଡ ପାଇଁ ମାରାଥନ କରନ୍ତୁ ପ୍ଲିଜ, ଏବେ ବ୍ୟାଚ୍ ଆଣନ୍ତୁ। ଆଉ କିଛି ଦିନ ପରେ ଷ୍ଟାର୍ଟ ହେଇଯିବ ପିଲାମାନେ ତୁମମାନଙ୍କ ପାଇଁ ମାରାଥନ ବ୍ୟାଚ୍, ହେଲା କି? Don't worry about that, last 2 months are sufficient for that, right? Okay, ତ ଆମେ ଇଜିଲି ମାରାଥନ ନେଇକି ଆସିବା, ଆରାମସେ ପଢ଼ିକି କଭର କରିଦେବା। Don't worry about that. Already classes ଅଛି, ମୁଁ ବାରମ୍ବାର ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ କ୍ଲାସେସ୍ ଅଛି ଅଲରେଡ଼ି, ତ ତୁମେମାନେ ସେଇଟାକୁ ଯାଇକି ଦେଖ, because ଏବେ ଗୋଟେ ଟାର୍ଗେଟ୍ ଅଲଗା ଅଛି, ଠିକ୍ ଅଛି ନା ନାଇଁ? ହଁ, ଅଲରେଡ଼ି ମୁଁ ତୁମମାନଙ୍କ ପାଇଁ କ୍ଲାସେସ୍ ସେଇଟା ବନେଇ ସାରିଛି, ତୁମେମାନେ ଯାଇକି ସେଇଟା ବେନିଫିଟ୍ସ ନେଇପାରିବ। ମୁଁ ଆସିବି ଏବେ ସେଇ ଜିନିଷଟା ତୁମମାନଙ୍କୁ ପଢ଼େଇବି, ଠିକ୍ ଅଛି ନା ନାଇଁ? ତ ତୁମେ ସେଇ କ୍ଲାସଟାକୁ ଦେଖିଦିଅ। ଆମେ ମାନେ ହେଉଛି ଆଉ କିଛି ଦିନ ପରେ ଷ୍ଟାର୍ଟ କରିଦେବା ମାରାଥନ, ତୁମମାନଙ୍କ ପୁରା କମ୍ପ୍ଲିଟ୍ ରିଭିଜନ ହେଇଯିବ, ହେଲା? ଓକେ, ତ ଦେଖ ଭାଇ, calculate the wavelength of first line of Balmer series in hydrogen spectrum. ତ ବାଲମର ସିରିଜ କଥା କହିଛି, ବାଲମର ସିରିଜ N1 ର ଭ୍ୟାଲୁ କେତେ ନା ହଉଛି 2, ଠିକ ଅଛି ନା? ଆଉ ଫାର୍ଷ୍ଟ ଲାଇନ୍ କଥା କହିଛି, ଫାର୍ଷ୍ଟ ଲାଇନ୍ ଏଟା ହେଲା ବାଲମର ସିରିଜ, n ହେଲା 2, n ହେଲା 3, ତ ଏଇଟା ହେଲା N1, ହେଲା କି? ଆଉ ଏଇଟା ହେଲା N2 first line ପାଇଁ ହବ। ଫାର୍ଷ୍ଟ ଲାଇନରେ N2ଟା କେତେ ହବ ନା କ'ଣ କହିଥିଲି? N1 plus 1, ଠିକ ଅଛି ନା ନାଇଁ? N2 will be equal to N1 plus 1, ତ 2 plus 1 ହେଲା 3। ଓକେ, ତ ଭାଇ ସେଥିରେ ତାର ୱେଭଲେନ୍ଥ ବାହାର କରିବ। That means ଏଇ ଯୋଉ ଫାର୍ଷ୍ଟ ସିରିଜଟା ଯୋଉ ନେଇଛି ଯିଏ ଫାର୍ଷ୍ଟ ଟ୍ରାନଜିସନଟା, ସେଇଠି ଯୋଉ ତୁମର ରେଡ଼ିଏସନଟା ବାହାରିବ ତାର ୱେଭଲେନ୍ଥ କାଲକୁଲେଟ୍ କରିବ। ଓକେ, ତ 1 by lambda will be equal to R Z square ଲେଖିବା ଦରକାର ନାହିଁ, କାହିଁକିନା ହାଇଡ୍ରୋଜେନ କହିଛି, ତ Z value ହେଲା 1। 1 by N1 ର ସ୍କୋୟାର, ତ N1 କେତେ? 2, 2 ର ସ୍କୋୟାର ହେଲା 4, ମାଇନସ୍ N2 ର ସ୍କୋୟାର, ଫାର୍ଷ୍ଟ ଲାଇନ୍ କଥା ନା, ତ N2 ହେଲା 3, 1 by 9। Okay, ତ 1 by lambda will be equal to R, 4 9 36, 9 minus 4 5। Okay, ତ ଭାଇ ଲାମ୍ବଡାର ଭ୍ୟାଲୁ କେତେ ହବ? ଲାମ୍ବଡାଟା ଏପଟକୁ ଯିବ, ହେଲା କି? ଲାମ୍ବଡାଟା ଉପରକୁ ନେଇଯିବ, ବା ତୁମେ ସିମ୍ପଲ କଥା କହୁଛି କେମିତି କରିବ, ଏଟାକୁ ଉଲ୍ଟେଇ ଦିଅ, ଏଟାକୁ ଉଲ୍ଟେଇ ଦିଅ, ଏଟାକୁ ବି ଉଲ୍ଟେଇ ଦେବ, ତାହେଲେ କ'ଣ ହେଇଯିବ? ଆରଟା ତଳକୁ ପଳେଇ ଆସିଲା, 1 ବାଇ ଆର୍ ହେଇଯିବ, ଏଟାକୁ ଉଲ୍ଟେଇ ଦେଲେ 36 ବାଇ 5 ହେଲା। ତ this will be your value. ଏ ଜାଗାରେ ଆର୍ ର ଭ୍ୟାଲୁ ପୁଟ୍ କରିଦେଲେ ତୁମମାନଙ୍କର ଲାମ୍ବଡାର ଭ୍ୟାଲୁ ବାହାରି ଯିବ, ହେଲା। ଆର୍ ର ଭ୍ୟାଲୁ କେତେ? 109677 ହେଲା। ଆର୍ ର ଭ୍ୟାଲୁ କେତେ? 109677, କ'ଣ କହିଥିଲି? Centimetre inverse. ତ ତଳେ ଅଛି ନା, ତଳେ ଅଛି ମାନେ ଏମିତିକା ଅଛି 1 ବାଇ ସେଣ୍ଟିମିଟର ଇନଭର୍ସ, ତ ଉପରକୁ ପଳେଇ ଆସିଲେ କ'ଣ ହେଇଯିବ? ସେଣ୍ଟିମିଟର। ତ ଡେଫିନେଟଲି ଲାମ୍ବଡା ତ ଆମର ସେଣ୍ଟିମିଟର ହିଁ ଆସିବ। ଓକେ, ବହୁତ ଇଜିଟା। ତ ଏଇଟା ତୁମେ ନିଜେ କାଲକୁଲେଟ୍ କରିବ। ତାପରେ ଭାଇ ନେକ୍ସଟକୁ ଯିବା। Calculate the frequency of the last line of the Lyman series in hydrogen spectrum. ତ ଭାଇ ଦେଖ, ସେ କ'ଣ କହିଛି? Last line, that means last line କେଟା ଭାଇ? ଲାଇମେନ୍ କଥା କହିଛି ନା? ଲାଇମେନ୍ ମାନେ N1 ଟା କେତେ ହବ? 1, ଏକ ନମ୍ବରକୁ ଆସିବ। ଲାଷ୍ଟ ଲାଇନ୍ ମାନେ କୋଉଠୁ ଆସିଛି? ଇନଫାନାଇଟ୍। ଫାର୍ଷ୍ଟ ଲାଇନ୍ ମାନେ ଜଷ୍ଟ ଉପରୁ ଆସିଥିବ। ଏଇଟା ହେଲା ଫାର୍ଷ୍ଟ ଲାଇନ୍, ଏଇଟା ହେଲା ଫାର୍ଷ୍ଟ ଲାଇନ୍। ଲାଷ୍ଟ ଲାଇନ୍ ମାନେ ଇନଫାନାଇଟ୍ରୁ ଆସିଥିବ। ଏଇଟା ହେଲା ଲାଷ୍ଟ ଲାଇନ୍। ତ ଏଇଠି ହେଲା N2 ହେଲା ଇନଫାନାଇଟ୍। ତ N1 ହେଲା 1, N2 ହେଲା ଇନଫାନାଇଟ୍। ତ ୟାକୁ ୟୁଜ୍ କରିକି 1 by lambda will be equal to R, hydrogen କହିଛି ନା, ତେଣୁ Z square ଆଉ ଲେଖିବା ଦରକାର ନାହିଁ। N square plus 1, sorry, minus 1 by n2 square। ଏଇ ଫର୍ମୁଲା ୟୁଜ୍ କରିକି ଲାମ୍ବଡାର ଭ୍ୟାଲୁ ବାହାର କରିବ। ତ ୱେଭଲେନ୍ଥ ବାହାର କରିଦେଲା ମାନେ ଫ୍ରିକ୍ୱେନ୍ସି ବାହାର କରିପାରିବ। ତ ଆମେ କ'ଣ ଜାଣିଛେ? Frequency will be equal to C by lambda. C ଟା କେତେ? ଏଠି ମନେ ରଖିବ, R ଟା ତୁମେ ଡେଫିନେଟଲି ଏଠି ଯୋଉ ନବ, R ର ଭ୍ୟାଲୁ ସେଣ୍ଟିମିଟର ଇନଭର୍ସ ନଉଛ, ମାନେ ସେଣ୍ଟିମିଟର ବାହାରୁଛି। ତେଣୁ C ଟା ଯୋଉ ପକେଇବ କେତେ ହବ? 3 into 10 to the power 10 centimeter, okay? ଏଇଟା ନେଇକି ପୁଟ୍ କରିକି ଭ୍ୟାଲୁ ବାହାର କରିବ, ଓକେ? ଲାମ୍ବଡାର ଭ୍ୟାଲୁ ଏଠି ବାହାର କରିଦେବ। ଏଇଟା ତୁମର ପାଇଁ ହୋମୱାର୍କ ରହିଲା, ମୁଁ କହି ତ ଦେଲି, ନିଜେ କାଲକୁଲେଟ୍ କରିବ। ଲାମ୍ବଡାର ଭ୍ୟାଲୁ ବାହାର କରିଦେବ ଏଇ ଇକ୍ୱେସନକୁ ପୁଟ୍ କରିକି। ଆମେ N1 N2 ଜାଣିଗଲେ, ସେଇ ହିସାବରେ ଲାମ୍ବଡାର ଭ୍ୟାଲୁ ପୁଟ୍ କରିକି, ମାନେ ସରି, N1 N2 ର ଭ୍ୟାଲୁ ପୁଟ୍ କରିକି ଏଠି ଲାମ୍ବଡାର ଭ୍ୟାଲୁ ବାହାର କରିଦେବା, ହେଲା କି? R ର ଭ୍ୟାଲୁ ଆମେ ଜାଣିଛେ 109677 ସେଣ୍ଟିମିଟର ଇନଭର୍ସ। ତ ଆମେ ଜାଣିଲେ ଏଠି ଆମର କ'ଣ ଲାମ୍ବଡାଟା ସେଣ୍ଟିମିଟର ବାହାରିବ। ସେଥିପାଇଁ ଯେଉଁ ସି ବାଇ ଲାମ୍ବଡା ନେଇଛେ, ଏଠି ଲାମ୍ବଡା ସେଣ୍ଟିମିଟର ଅଛି ମାନେ ସି ର ଭ୍ୟାଲୁ ବି ସେଣ୍ଟିମିଟର ରହିବ। ଯେହେତୁ ଏଇଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନଟା, ତାର ଯେଉଁ ଭେଲୋସିଟିଟା କେତେ? ସ୍ପିଡ ଅଫ୍ ଲାଇଟଟା ଆମେ ଜାଣିଛେ, ସେ ହିସାବରେ କରିଦେବା, ଓକେ?